ଆପଣ କ'ଣ ଆପଣ ବୋଧେ ବୁଝିପାରିନାହାନ୍ତି।
ଚା ପିଉଥିବୁ ଫୁଙ୍କି ଫୁଙ୍କି, ପାନ ଖାଉଥିବୁ କଲେ, ଯେତେ ପଡକାଷ୍ଟ ଦେଖିଛି ମୁଇଁ ମୋର ସଂଗ୍ରାମ ଭାଇର ତଲେ।
ଆପଣ ବି ଶବ୍ଦରେ ବହୁତ ଧନୀ।
ମତେ ଲାଗେ ଯେମିତି ଏଇଟା ନ କଲେ ମୋ ଦେହ ହାତ ତ କୁଣ୍ଡେଇ ହବ ଆଉ।
ଆପଣ ପଲିଟିକାଲ ସାଟାୟାର କରନ୍ତି।
ମୋ ପାଖରୁ ଯଦି ଆପଣ ସମାଲୋଚନା ପାଇବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣଙ୍କୁ ସରକାରକୁ ଆସିବା ପାଇଁ ପଡ଼ିବ।
ଶ୍ୱଶୁରର ଝିଅ ଆପଣଙ୍କର ବ୍ୟଙ୍ଗର ଉପାଦାନ କାହିଁକି ହୁଅନ୍ତି?
ତମ ଝିଅମାନଙ୍କ ମୁଣ୍ଡରେ ସିନ୍ଦୁର ଲାଗିଗଲା ପରେ ସ୍ୱାମୀର ସ୍ଥାବର ଅସ୍ଥାବର ସମ୍ପତ୍ତିର ହାଫ ତମର।
ପରକୀୟା ପ୍ରୀତିକୁ ମଧ୍ୟ ଆପଣ ଦରମା ଉପରେ ସହିତ ମିଶେଇଛନ୍ତି।
ଘରେ କଞ୍ଜ୍ୟୁମର ମିଟର ଥାଇକି ପର ତାରରୁ ଜଳୁଛି ବତି, ତାକୁ ହିଁ କହନ୍ତି ପରକୀୟା ପ୍ରୀତି।
ଆପଣ ସାମ୍ପ୍ରତିକ ଘଟଣାବଳୀ ଗୁଡାକୁ ଅତି ଚମତ୍କାର ଭାବରେ ଉପସ୍ଥାପନ କରନ୍ତି।
ଆରେ ଗୋଟିଏ ହିନ୍ଦୁକୁ ମାରି ଦେଇ ତମେ ମନେ ମନେ ମହାବୀର, ଯୁଦ୍ଧ ଯଦି ହୁଏ ମିସାଇଲ ନୁହେଁ ମାରିଦବୁ ମାରି ତୀର।
କଳା ଗୋରା।
କଳା ଡ୍ରେସ୍ ଭଲ, କଳା ଧନ ଭଲ, ଭଲ ଲାଗେ କଳା ଠାକୁର, ହେଲେ ପିଲା କାଳେ କଳା ହେଇଯିବ ବୋଲି ମାକୁ ଖୁଆନ୍ତି କେଶର।
କେମିତି ବ୍ୟଙ୍ଗ କରନ୍ତି ଆପଣ ମଦ ବିରୁଦ୍ଧରେ?
ନେତା କଲାବେଳେ ରାଲି ତମେ କେହି ଭଲ ଲୋକ ଜମା ଆସୁନ, ଏଇ ମଦୁଆ ଯାଇକି ରାଲିରେ ଚାଲିକି ନେତାଙ୍କ ରଖନ୍ତି ସମ୍ମାନ। ବାକି ରହିଲା ସେ ଅପରାଧ କଥା, ବଢିବନି ସେଟା କମିବ, ପିଏଇ ପିଏଇ ପୁରା ଶୁଏଇ ଦବୁ, ସେ ହୋସରେ ରହିଲେ ତ କରିବ।
ବିଭିନ୍ନ ୟୁଟ୍ୟୁବର ଯେଉଁମାନେ ସକ୍ସେସ୍ ହେଇଛନ୍ତି, କିଛି ପ୍ରମୋସନାଲ ଭିଡ଼ିଓ କରନ୍ତି।
ସେମାନେ ଜୁଆଡ଼ି ହେବେ, ମୁଁ ତାଙ୍କୁ ଜୁଆ ଖେଳ ଶିଖେଇବି।
ସ୍ୱର୍ଗରୁ ବି ଆପଣ କବିତା ଲେଖିଛନ୍ତି।
ମୁଁ ମଲା ପରେ ଘର ଲୋକ ମୋର କାନ୍ଦୁଥିଲେ ଛାଡ଼ି ଚିତ୍କାର, କିଛି ସମ୍ପର୍କୀୟ ବ୍ୟସ୍ତ ହେଇ ଖୋଜୁଥିଲେ LIC paper.
ସମାଜରେ ଯୋଉ ତାରତମ୍ୟ ଅଛି, ପୁଅ ଝିଅ ଭେଦଭାବ।
ବିଶ୍ୱକପ୍ ଜିତି ଭାରତର ଛାତି ଫାଟି ପଡୁଅଛି ଗର୍ବରେ, ଏ ଗର୍ବ କେମିତି କରିଥାନ୍ତ ଯଦି ମାରି ଦେଇଥାନ୍ତ ଗର୍ଭରେ।
ମୋବାଇଲର ନକାରାତ୍ମକ ପ୍ରଭାବ ବି ରହୁଛି।
ମୋବାଇଲ ଆମର ପିଲା ଛୁଆଙ୍କୁ ଆଗୁଆ ଯବାନ କରୁଛି, ଷଷ୍ଠ ଶ୍ରେଣୀ ପୁଅ ପଞ୍ଚମ ଝିଅକୁ ଡାଇରେକ୍ଟ ପ୍ରପୋଜ କରୁଛି।
ଆପଣ ଦେଶପ୍ରେମ ଉପରେ ବି ଲେଖନ୍ତି।
ସୁନାର ଭାରତ କାହିଁକି ଗଢୁନ ମନ୍ତ୍ରୀଙ୍କୁ ପଚାରିଲି ଯାଇ, ମନ୍ତ୍ରୀ କହିଲେ ଏଥିରେ ଆମ ଦୋଷ ନାହିଁ, ୟା ପାଇଁ ପୂର୍ବ ସରକାର ଦାୟୀ।
ବିବାହିତା ନାରୀର ପ୍ରତୀକ ଶଙ୍ଖା ସିନ୍ଦୁର, ବିବାହିତ ପୁରୁଷର କ'ଣ?
ପରାଧୀନ ଦେଶର ନିଜସ୍ୱ ଜାତୀୟ ପତାକା କୋଉଠୁ ଆସିବ?
ଖବରର ଶିରୋନାମା ଯାହା ବାହାରେ ଆପଣ ତାକୁ ଉଠାନ୍ତି ଟପିକ କରିକି।
ଓଏସ୍ ପରୀକ୍ଷାରେ ସିନା ଟପର ହେଇଗଲ, ଲାଞ୍ଚ ନେବାରେ କିନ୍ତୁ ଫେଲ। କ୍ଲର୍କ ପିଅନ ଲକ୍ଷ ଲକ୍ଷ ଖାଆନ୍ତି, ତମେ 15,000 ନେଇ ଜେଲ।
ଏଇ କ୍ୟାପ୍ଟି ମୁଣ୍ଡରେ ସବୁବେଳେ ଏମିତି ଥାଏ।
ନା ବାଳ ମୋର ନା ମୁଁ ବାଳର।
ଛୁଆ ବେଳରୁ ଯୋଉ ପାଠ ପଢା, ଯୋଉ ଭଲ ଷ୍ଟୁଡେଣ୍ଟ।
ଯଦିଓ
Scan Steels Limited presents Argus Podcast. Presenting sponsor
Srishti TMT Chhada, a product of Scan Steels Limited.
ନମସ୍କାର। ଅର୍ଗସ୍ ପଡକାଷ୍ଟ କିଛି କଥା କିଛି ବାର୍ତ୍ତାର ଆଉ ଏକ ନୂଆ ଅଧ୍ୟାୟରେ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ସଂଗ୍ରାମ। ପଡକାଷ୍ଟର ଧାରାରେ ଆଜି ଜଣେ ନୂଆ ଅତିଥି, ନିଆରା ଅତିଥି। ନୂଆ ଓ ନିଆରା କାହିଁକି ଆପଣ ଇଣ୍ଟ୍ରୋରେ ଦେଖିସାରିଛନ୍ତି। ବୋଧହୁଏ ଇଏ ତାଙ୍କର ପ୍ରଥମ ପଡକାଷ୍ଟ, ପ୍ରଥମ ଇଣ୍ଟରଭ୍ୟୁ। କିନ୍ତୁ ତା ପୂର୍ବରୁ ଏମିତି ହଜାର ହଜାର ଥର ସେ ଆସିଛନ୍ତି ସାମ୍ନାରେ, ଆପଣ ତାଙ୍କୁ ଦେଖିଛନ୍ତି, ଭଲ ପାଇଛନ୍ତି। ତାଙ୍କର ପ୍ରତିଟି କଥା ଲୋକଙ୍କ ହୃଦୟକୁ ଛୁଇଁଛି। ସାମ୍ପ୍ରତିକ ଘଟଣାବଳୀ ଗୁଡ଼ିକୁ ସେ ଏମିତି ଶାଣିତ ବ୍ୟଙ୍ଗ ଭାବରେ ଉପସ୍ଥାପନା କରନ୍ତି ଯେ କେହି ଲୋକ ତାକୁ ଭଲ ପାଇବେ, ଗ୍ରହଣ କରିବେ। ତାଙ୍କ ବ୍ୟଙ୍ଗରେ ତାତ୍ସଲ୍ୟ ନଥାଏ, ଆଘାତ କରିବାର ଉଦ୍ଦେଶ୍ୟ ନଥାଏ, କିନ୍ତୁ ସେ କଥା ଚାତୁରୀରେ ଗୁଡ଼ାଏ ସାମ୍ପ୍ରତିକ ପ୍ରସଙ୍ଗକୁ ଏମିତି ଉପସ୍ଥାପନ କରନ୍ତି ଯେ ନ କହି ନ କହି ଅନେକ କଥା କହି ହେଇଯାଏ। ନନଷ୍ଟପ୍ ସୁଶାନ୍ତ ନାଁରେ ସେ ପରିଚିତ। ପ୍ରତିଟି ଭିଡ଼ିଓ ତାଙ୍କର ମିଲିୟନ ମିଲିୟନ ଲୋକଙ୍କ ପାଖରେ ପହଞ୍ଚେ। ଆଉ ସବୁଠାରୁ ବଡ଼ କଥା ହେଉଛି, କଥାର ଚାତୁରୀରେ, ଶବ୍ଦର ଚାତୁରୀରେ ସେ ଯେକୌଣସି ଲୋକକୁ ବାନ୍ଧି ରଖିବା ପାଇଁ ସକ୍ଷମ। 4 ମାସରୁ ଅଧିକ ସମୟ ଧରି ତାଙ୍କ ପଛରେ ପଡ଼ିଥିଲି, 10 ଥରରୁ ଅଧିକ ସମୟ ତାଙ୍କ ସହିତ ଫୋନରେ କଥା ହେଇଛି। କେବଳ ଆମ ସହିତ କିଛି ସମୟ କଥା ହେବା ପାଇଁ ଝାରସୁଗୁଡ଼ାରୁ ଭୁବନେଶ୍ୱର ପର୍ଯ୍ୟନ୍ତ ଆସିଛନ୍ତି ଗୋଟିଏ ଦିନ ଛୁଟି ନେଇକି। ନନଷ୍ଟପ୍ ସୁଶାନ୍ତକୁ ସ୍ୱାଗତ କରିବି।
ନମସ୍କାର ଭାଇ। ପ୍ରଥମ କଥା ହେଉଛି ଆପଣ ଯେଉଁ କହିଲେ ଯେ 4 ମାସ ଧରି ଆପଣ ମୋତେ ଫୋନ୍ କରୁଥିଲେ, ଏ କରୁଥିଲେ, ଆକ୍ଚୁଆଲି ମୁଁ ଆପଣଙ୍କ ପାଖକୁ ଆସିବା ପାଇଁ 4 ମାସ ନୁହଁ, ବହୁତ ଦିନ ଆଗରୁ ଭାବୁଥିଲି। ହେଲେ ମୋ ଭିତରେ ସେ କନଫିଡେନ୍ସ ଥିଲା ନାହିଁ ଯେ ମୁଁ 30 ସେକେଣ୍ଡର ଭିଡ଼ିଓ କଲାବାଲା 30 ମିନିଟ୍ ପର୍ଯ୍ୟନ୍ତ ମୋତେ ଲୋକ ବରଦାସ୍ତ କରିବେ ତ, ଏ ଡର। ଆଉ ପ୍ଲସ୍ ମୁଁ ଯେଉଁଠି କାମ କରୁଛି ସେଇଠି ମୋର ଯେତେ ଲୋକ ଥିଲେ ସେମାନେ ମୋତେ କେତେବେଳେ ଫିଲ୍ କରେଇ ଦେଇନାହାନ୍ତି ଯେ ତୁ ଗୋଟେ କ'ଣ ହେଇଗଲୁଣି କି ତୁ ଗୋଟେ କ'ଣ କଲୁଣି ଯେ ତୁ ପଡ଼କାଷ୍ଟ ପର୍ଯ୍ୟନ୍ତ, ସିଏ ବି ସଂଗ୍ରାମ ଭାଇଙ୍କ ପଡ଼କାଷ୍ଟ ପର୍ଯ୍ୟନ୍ତ ଯାଇପାରିବୁ।
ନାଇଁ, ନାଇଁ।
ସେଇ କନଫିଡେନ୍ସ ମୋ ଭିତରେ ନଥିଲା।
ଆପଣ ମାନେ ଶାମୁକା ଭିତରେ ମୁକ୍ତା ଥାଏ ତ ଶାମୁକା ତାକୁ ବୁଝିପାରେନି, ସେମିତି ଆପଣ କ'ଣ ଆପଣ ବୋଧେ ବୁଝିପାରି ନାହାନ୍ତି, ଆମେ ବୁଝିପାରିଛୁ।
ସେଇଟା ଆପଣ ପ୍ରଶଂସା କରୁଛନ୍ତି। ଆକ୍ଚୁଆଲି ମୁଁ ଏ କଥା ବି ଜାଣିନି ଯେ ପ୍ରଶଂସା ପରେ ରିଆକ୍ସନ୍ କେମିତି ଦିଅନ୍ତି, ସେଇଟା ବି ମୋତେ ଜଣା ନାହିଁ। ଆଉ ସବୁଠୁ ବଡ଼ କଥା ହେଉଛି ଆପଣ ଏଇ ଚେୟାରରେ କେତେ ବଡ଼ ବଡ଼ ନେତା, କେତେ ବଡ଼ ବଡ଼ ମନ୍ତ୍ରୀ, କେତେ ଅଭିନେତା, କେତେ ଅଧିକାରୀ ସମସ୍ତଙ୍କୁ ବସେଇଛନ୍ତି। ମାନେ ସେମାନେ ଯଦି ସୂର୍ଯ୍ୟ, ତାଙ୍କ ଆଗରେ ମୁଁ ଜୁଳୁଜୁଳିଆ ପୋକ। ତାପରେ ବି ମୋତେ ଆପଣ ଏଠି ବସେଇଛନ୍ତି, ସେଇଟା ଆପଣଙ୍କର ବଡ଼ପଣ। ଆପଣଙ୍କୁ କୋଟି କୋଟି ଧନ୍ୟବାଦ। ଆପଣଙ୍କର ଦେଖୁଥିବା ଦର୍ଶକଙ୍କୁ ମଧ୍ୟ କୋଟି କୋଟି ଧନ୍ୟବାଦ। ସେ ମୁଁ ଆସିଲା ବେଳେ ଆକ୍ଚୁଆଲି ଆପଣଙ୍କୁ ଖୁସି କରିବା ପାଇଁ, ଆକ୍ଚୁଆଲି ମୋ ସାଙ୍ଗ ଯେଉଁ ଦୁଇ ଜଣ ମୋ ସାଙ୍ଗରେ ଆସିଥିଲେ, ଆପଣଙ୍କ ସାଙ୍ଗରେ ଦେଖା କରେଇଥିଲି, ସେମାନେ କହିଥିଲେ, ଆଗେ ଯାଇକି ତୁ ସଂଗ୍ରାମ ଭାଇଙ୍କ ସାଙ୍ଗରେ ଟିକେ ଚାପଲୁସି କରିବୁ, ପ୍ରଶ୍ନ ସେ ତୋତେ କଷ୍ଟିଆ ପଚାରିବେ ନାହିଁ, ସାଦା ଗୁଡ଼ା ସବୁ ପଚାରିବେ।
ନାଇଁ, ସେମିତି କିଛି ନାହିଁ।
ତେଣୁ ମୁଁ ବାଟରେ ଆସିଲା ବେଳେ ଆପଣଙ୍କ ପାଇଁ ପଦେ ଲେଖିକି ବି ଆଣିଛି। ଲେଖିକି ନୁହେଁ, ଯେଉଁ ଯାତ୍ରାରେ ଯେଉଁମାନେ ଏଙ୍କରିଂ କରନ୍ତି, ସେମାନେ ଯେଉଁ ଷ୍ଟାଇଲରେ କହନ୍ତି, ସେଇ ଷ୍ଟାଇଲରେ ଯେ ଚା ପିଉଥିବୁ ଫୁଙ୍କି ଫୁଙ୍କି, ପାନ ଖାଉଥିବୁ କଲେ, ଯେତେ ପଡ଼କାଷ୍ଟ ଦେଖିଛି ମୁଇଁ ମୋର ସଂଗ୍ରାମ ଭାଇର ତଲେ, ସବୁ ସଂଗ୍ରାମ ଭାଇର ତଲେ।
ଓ ମାଇ ଗଡ୍, ବୋଧହୁଏ ପଡକାଷ୍ଟର ଧାରା ଭିତରେ ସବୁଠୁ ଭଲ କମ୍ପ୍ଲିମେଣ୍ଟ ଆଉ ଶ୍ରେଷ୍ଠ କମ୍ପ୍ଲିମେଣ୍ଟସ୍ ମତେ ଦେଲେ ଆପଣ।
ଆପଣ ପାଇବାର ଆପଣ ପାଇବାର ଯୋଗ୍ୟ।
ବହୁତ ବହୁତ ଧନ୍ୟବାଦ।
ଏବଂ ଆପଣଙ୍କ ଭାଷାରେ ଯେଉଁ ଶାଳୀନତା, ପ୍ରଶ୍ନ ପଚାରିବାରେ ଯେଉଁ ନମ୍ରତା, ସେଇଟା ବିରଳ।
ଧନ୍ୟବାଦ।
ମୁଁ ଯେତିକି ଦେଖିଛି ଯେ ଅତିଥିଙ୍କୁ ଡାକିକି କେମିତି ସମ୍ମାନ ଦିଆଯାଏ କିମ୍ବା ଅତିଥିଙ୍କୁ କେମିତି ନମ୍ରତାର ସହିତ ପ୍ରଶ୍ନ ପଚରାଯାଏ, ସେ କଥା ଆପଣଙ୍କ ପାଖରୁ ଶିଖିବା ଦରକାର। ଏବଂ ସେଇଥିପାଇଁ ବୋଧେ ମୋ ଭିତରେ ଡର ଥିଲା, କିନ୍ତୁ ତାପରେ ବି ମୁଁ ଆସିଛି।
ଏବେ ଆଉ ଡର ନାହିଁ ତ?
ନା, ଏବେ ଡର ନାହିଁ। ଡର ଥିଲା ପ୍ଲସ୍ ଲୋଭ ବି ଥିଲା। ଭାଇଙ୍କ ପାଖକୁ ଗଲେ ଅଧିକା ଲୋକ ମୋତେ ଦେଖିବେ, ତେଣୁ ଡର ସେପଟେ ଟାଣି ରଖୁଥିଲା, ଲୋଭ ଏପଟେ ମୋତେ ଯିବା ପାଇଁ ବାଧ୍ୟ କରୁଥିଲା। ଦୁଇ ଜଣଙ୍କ ଭିତରେ ଲୋଭ ବର୍ତ୍ତମାନ ମୋର ଜିତିଗଲା, ଆପଣଙ୍କ ପାଖରେ ମୁଁ ବସିଛି, ଆଉ କ'ଣ।
ଆପଣ ବି ଶବ୍ଦରେ ବହୁତ ଧନୀ।
ଶବ୍ଦ ପିଲାବେଳୁ ଆମେ ଯଦି ଓଡ଼ିଆ ଓଡ଼ିଆ କହୁଛୁ, ଶବ୍ଦ ଶବ୍ଦ କହୁଛୁ, ତେଣୁ ସେଥିରେ ଧନୀ ହେବା ନିହାତି ଦରକାର ବି।
ନନଷ୍ଟପ୍ ସୁଶାନ୍ତ, ବାପା ମା ତ ଏମିତି ନାଁ ଦେଇନଥିବେ?
ନା।
ସୁଶାନ୍ତ ମହାନ୍ତି ବୋଧେ ଆପଣ?
ନାଇଁ, ବାପା ମା ଆକ୍ଚୁଆଲି ଦେଖନ୍ତୁ, ବାପା ମା ମୋର ତ ବର୍ଣ୍ଣ ଆପଣ ଦେଖୁଛନ୍ତି, ଆକ୍ଚୁଆଲି ବର୍ଣ୍ଣ ଉପରେ କହିବା କଥା ନୁହେଁ, କିନ୍ତୁ ଆମର ଗୋଟେ ଓଡ଼ିଆ ଘରର ମୁଁ ଦେଖେ, କାଳିଆ ଆମର ଜଗନ୍ନାଥ ଆମର ଆରାଧ୍ୟ ଦେବତା, ସିଏ ତାଙ୍କୁ ତ କୋଟି ଜୁହାର, କିନ୍ତୁ ପିଲାମାନଙ୍କ ରଙ୍ଗ ଦେଖିକି ବି ନାମକରଣ କରିଦିଅନ୍ତି। ପିଲାଟା ଯଦି କଳା ହେଇଛି, ତା ନାଁ କାଳିଆ ଦେଇଦେବେ ଆକ୍ଚୁଆଲି। ତାପରେ ମନ ବୁଝିବା ପାଇଁ କହିବେ ଯେ ଆମେ ଠାକୁରଙ୍କ ନାଁ ରଖିଥିଲୁ, ଆଉ ତୁମେ ମଲା ବେଳକୁ ତୁମ ନାଁ ବାରମ୍ବାର ବାରମ୍ବାର ଧରିଲେ ଆମକୁ ମୋକ୍ଷ ମିଳିବ। ତେଣୁ ମୋ ନାଁ ପ୍ରଥମେ ସେଇ ହିସାବରେ କାଳୀଚରଣ ମହାନ୍ତି ରଖିଦେଇଥିଲେ। ମୋର ଯେତେବେଳେ ଜ୍ଞାନ ଆସିଲା ପଞ୍ଚମ ଷଷ୍ଠ ବେଳକୁ, ମୁଁ କହିଲି ନା, ଏ ନାଁ ମୋ ଦେଇ ବରଦାସ୍ତ ହେବନି, ହୁଁ ହୁଁ ମୋ ନାଁ ଚେଞ୍ଜ କର। ମୁଁ ଜେଜେଙ୍କୁ କହିଲି, ଜେଜେ ତାପରେ ବାଛି ବାଛି ଦେଲେ ସୁଶାନ୍ତ କୁମାର ମହାନ୍ତି। ଆଚ୍ଛା, ପ୍ରଥମ ନାମ ଚେଞ୍ଜ ହେଲା, ଦ୍ୱିତୀୟ ନାମ ଏଇଟା ସୁଶାନ୍ତ କୁମାର ମହାନ୍ତି ଆସିଲା। ଯେତେବେଳେ ମୁଁ ଆରମ୍ଭ କଲି ଏଇ ଯେଉଁ ବ୍ୟଙ୍ଗ ଯାହାକୁ ଆପଣ କହୁଛନ୍ତି, ତାକୁ ପ୍ରଥମ ପ୍ରାରମ୍ଭିକ କ୍ଷେତ୍ରରେ ମୁଁ ବାଳୁଙ୍ଗାମି କହୁଥିଲି, ମାନେ କିଛି ବି କହୁଥିଲି, କିଛି ବି କହୁଥିଲି। ଆକ୍ଚୁଆଲି ଯାହା ବି କହିବି ନନଷ୍ଟପ୍ କହିବି, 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 କହିବି। ସେ କାହାଣୀଟା ଆମର ମେସ୍ରୁ ଆରମ୍ଭ ହେଇଥିଲା। ଯେତେବେଳେ ଆମେ 10th ପରେ +2 ପଢ଼ିବା ପାଇଁ ଗଲୁ, ଆମକୁ ଲାଗିଲା ଯେମିତି ଆମ ହାତରେ ସବୁ ଜୀବନର ସବୁ ସ୍ୱାଧୀନତା ଆମ ହାତରେ ମିଳିଗଲା। ତେଣୁ ଆମର ସେଠି ମେସ୍ରେ ପାଠ ପଢ଼ା ହେଉନଥିଲା। ଆକ୍ଚୁଆଲି ପାଠ ପଢ଼ା ନାହିଁ ଆମର, ପାଠ ସାଠ କିଛି ନାହିଁ, ନିଜେ ବର୍ବାଦ ହେଲୁ। ମେସ୍ରେ ଯେତେ ଜଣ ଥିଲେ ସମସ୍ତଙ୍କୁ ଆମେ ବର୍ବାଦ କଲୁ। ଆମର ସକାଳେ ଭଜନ ପ୍ରୋଗ୍ରାମ ହେବ, ଦ୍ୱିପହରେ ଆମର ପାଲା ହେବ, ରାତିରେ ଆମେ ଯାତ୍ରା କରିକି ଶୋଉଥିଲୁ। ହଁ, ଏଇ ଯେଉଁ ମୋର ଯେଉଁ ସାଙ୍ଗ ଆସିଥିଲା, ଯେଉଁ ଆପଣଙ୍କ ସାଙ୍ଗେ ଦେଖା କରିଥିଲେ ସୁଦର୍ଶନ, ସେ ହିଁ ଏଇ ନାମକରଣଟା ଦେଇଛି ମୋର ଯେ ନନଷ୍ଟପ୍ ସୁଶାନ୍ତ, କାରଣ ମୁଁ ଅନବରତ କୁହେ।
ନାଇଁ, ମୁଁ ସେଟା ଫିଲ୍ କରୁଛି, କାରଣ ପ୍ରଥମ ପ୍ରଶ୍ନରେ ଆପଣ ଯେମିତି ନନଷ୍ଟପ୍ ଭାବେ ଆନ୍ସର ଦଉଛନ୍ତି, ମୁଁ ସେକେଣ୍ଡ ପ୍ରଶ୍ନ କେତେବେଳେ ପଚାରିବି ବୋଲି ଅପେକ୍ଷା କରିକି ଅଛି।
ଆପଣ ଉତ୍ତର ପାଇଗଲେ?
ଆଜ୍ଞା।
ହଁ, ତେଣୁ ଉତ୍ତର ନିହାତି, ଆପଣ ଯାଆନ୍ତୁ।
ଏବେ ସେକେଣ୍ଡ ପ୍ରଶ୍ନକୁ ଯିବି ତ? ମୁଁ ଯାହା ଶୁଣିଛି, ଆପଣ ଜଣେ ବ୍ରିଲିଆଣ୍ଟ ଷ୍ଟୁଡେଣ୍ଟ ଥିଲେ। 10thରେ 94%, +2ରେ ସାଇନ୍ସରେ 85% ଆଉ +3ରେ ଫିଜିକ୍ସ ଅନର୍ସ। ଗୋଟେ ବ୍ରିଲିଆଣ୍ଟ ଷ୍ଟୁଡେଣ୍ଟ ଥିଲେ। ତ ଯେତେବେଳେ କୁହା ହୁଏ ଯେଉଁମାନଙ୍କ ପାଖରେ ପାଠ ବହୁତ ଭଲ ହୁଏ, ସେମାନେ ଗୋଟେ ଚାକିରି ପଛରେ ଗୋଡ଼ାନ୍ତି, ଗୋଟେ ଭଲ ଦରମାର ଚାକିରି ଚିନ୍ତା କରନ୍ତି, କିନ୍ତୁ କଳା, ବ୍ୟଙ୍ଗ, ସାହିତ୍ୟ, ଶବ୍ଦ, ସାଟାୟାର ୟାକୁ କେମିତି ବାଛିଲେ?
ଆକ୍ଚୁଆଲି ବାଛିଲି କେମିତି ମୁଁ ଜାଣିନି, କିନ୍ତୁ ପାଠ ତ ହେଉଥିଲା, ପାଠ ଠିକ୍ଠାକ୍ ହେଉଥିଲା। ଯେମିତି ଆପଣ କହିଲେ, ଆପଣ କେମିତି କ'ଣ କେମିତି ଜାଣୁଛନ୍ତି ସେଇଟା ଭଗବାନ ଜାଣନ୍ତି। ବାକି ଯେମିତି ବ୍ୟଙ୍ଗ କମେଡ଼ି, ଏଇଟା ମୋତେ ଲାଗେ ଯେମିତି ଏଇଟା ନ କଲେ ମୋ ଦେହ ହାତ ତ କୁଣ୍ଡେଇ ହେବ। ଆଉ ମୋତେ ମୋ କଲେଜ ବେଳୁ ଆକ୍ଚୁଆଲି ସମସ୍ତେ କୁହନ୍ତି ଛୁଆ ବେଳୁ, ମୋ ଛୁଆ ନୁହେଁ, ମୁଁ ଯେଉଁ କଲେଜ ବେଳୁ ବାତ୍ରାମିଟା ଆରମ୍ଭ କଲି, ମୋର ଆକ୍ଚୁଆଲି ଏଇ ଯେଉଁ ରୋଗଟା ଆସିଲା ପପୁ ପମ୍ପମ୍ ସାର୍ଙ୍କୁ ଦେଖିକି। ସିଏ ଯାଉଛନ୍ତି, ଏତେ ଲୋକ କାହିଁ ତାଳି ମାରୁଛନ୍ତି? ମୁଁ ଫେର ପୁଣି ପ୍ରଥମେ ପ୍ରଥମେ ତାଙ୍କର ଡାଇଲଗ୍ ଗୁଡ଼ା ସବୁ କପି କରି କହୁଥିଲି। ଡାଇଲଗ୍ ଗୁଡ଼ା କପି କରି କହିବି, ଲୋକ ସବୁ ହସିଦେବେ। ମୁଁ କହିଲି ନା, ତାହେଲେ ଭଲ ହେଉଛି, ଭଲ ହେଉଛି। ତାପରେ ଆରମ୍ଭ କଲି ନିଜର କହିବା। ଏବଂ ମୁଁ ଏମିତି ଜିନିଷ ମୋ ଭିତରେ ଥିଲା, ମୁଁ ଯଦି ଗୋଟେ ଡାଇଲଗ୍ କହିବି, ଲୋକ ଯଦି ନ ହସିବେ ତାହେଲେ ମୋ ମୁଣ୍ଡ ଖରାପ ହେଇଯିବ, କାହିଁକି ସେ ହସିଲାନି? ପୁଣି ଭାବିବି, ପୁଣି ଭାବିବି। ମାନେ ଏ ଜିନିଷଟା ମୋତେ ୟାରି ପାଇଁ ବି ମୁଁ ଆହୁରି ପାଠରେ ବହୁତ ଆଗକୁ ଯାଇପାରିଥାନ୍ତି କିମ୍ବା କିଛି କରିପାରିଥାନ୍ତି, କିନ୍ତୁ ଏଇ ଜିନିଷ ବାରମ୍ବାର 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 ମୋ ଭିତରକୁ ଆସିବ, ମୁଁ କଳାକାରଟେ ହେବି।
ଆପଣଙ୍କର ଛୁଆବେଳରୁ ଯେଉଁ ପାଠପଢ଼ା, ଯେଉଁ ଭଲ ଷ୍ଟୁଡେଣ୍ଟ, ତାକୁ ନେଇକି ଆପଣଙ୍କ ଅଞ୍ଚଳରେ, ଆପଣଙ୍କ ପରିବାରରେ, ଆପଣଙ୍କ ବନ୍ଧୁବାନ୍ଧବରେ, ଆପଣଙ୍କ ସାଙ୍ଗସାଥି, ଟିଚର ସମସ୍ତେ ଗୋଟେ ସ୍ୱପ୍ନ ଦେଖୁଥିଲେ ଯେ ସୁଶାନ୍ତ ଗୋଟେ ନାଁ କରିବ।
କେମିତି ନାଁ କରିବ ସେମାନେ ଜାଣିନଥିଲେ। ହୁଏତ IAS ପାଇବ, IPS ପାଇବ, ବଡ଼ ଚାକିରି କରିବ, ଏମିତି ସ୍ୱପ୍ନ ଥିଲା। କିନ୍ତୁ ସୁଶାନ୍ତ ନାଁ କଲେ ଭିନ୍ନ ଉପାୟରେ। ଏବେ ସେମାନେ କ'ଣ କହନ୍ତି?
ଏବେ ସେମାନେ କହନ୍ତି, ତଥାପି ଅଫସୋସ କରନ୍ତି ଯେ ସେମାନେ ଭାବନ୍ତି ଯେ ମୁଁ କଳାରେ ଯେତିକି କରୁଛି, ହୁଏତ ପାଠରେ ଆଉ ଟିକେ ଭଲ କରିପାରିଥାନ୍ତି, କାରଣ ପାଠ ମୋର ସତରେ ଭଲ ଥିଲା, ଆକ୍ଚୁଆଲି ଭଲ ଥିଲା। କିନ୍ତୁ ଆଉ ଗୋଟେ କଥା ବି ମୁଁ କହିବା ପାଇଁ ଚାହିଁବି, ପାଠରେ ଭଲ ଥିଲା, ମୁଁ ପଢ଼ି ବି ପାରିଥାନ୍ତି। କଳା ଯଦିଓ ଭଲ ପାଉଥିଲି, କିନ୍ତୁ ମୋର ଅଳ୍ପ ପଢ଼ିଲେ ହେଇଯାଉଥିଲା। କିନ୍ତୁ ପରିସ୍ଥିତି ଆଗରେ ମୁଁ ଟିକେ ହାରିଯାଇଛି। ଆକ୍ଚୁଆଲି ଆମେ ବହୁତ ମାନେ ଗରିବ ପରିବାରରୁ ଥିଲୁ। ତଥାପି ଚାଲିଥିଲା, ଠିକ୍ଠାକ୍ ସବୁ ଚାଲିଥିଲା। ପଇସା ଘରୁ ମାଗିବା ପାଇଁ ମୋତେ ବହୁତ ଖରାପ ଲାଗୁଥିଲା। ଯେତେବେଳେ ମୋର ଗ୍ରାଜୁଏସନ୍ ସରିଲା, ଗ୍ରାଜୁଏସନ୍ ମୁଁ ବି ବଡ଼ କଲେଜରେ କରିପାରିନି, ଯଦିଓ ମୋର ଭଲ ମାର୍କ ଥିଲା, କିନ୍ତୁ ବାହାରେ ପଢ଼ିଲେ ପଇସା ଖର୍ଚ୍ଚ ହେବ, ତ ମୁଁ ପଢ଼ିପାରିନି।
ସରି, ଓକେ।
ତ ଭୁବନେଶ୍ୱର ଯେତେବେଳେ ଆସିଲି, ଆକ୍ଚୁଆଲି ପ୍ରଥମରୁ ମୋର ମେଡ଼ିକାଲ କରିବା ପାଇଁ ଇଚ୍ଛା ଥିଲା। ସେ ତ ପଇସା ପାଇଁ ପାରିଲିନି। ତାପରେ ବାପାଙ୍କ ଉପରେ କେତେ ବି ଚାପ ଦେବି? ସେ ଆକ୍ଚୁଆଲି ତାଙ୍କୁ ଯଦି ପ୍ରତିଥର ମୁଁ ପଇସା ମାଗିଲେ, ସେ କାହା କାହା ପାଖରୁ ଧାର କରିକି ଆଣିବେ।
ବାପା କ'ଣ କରୁଥିଲେ?
କିଛି ନାହିଁ, ଚାଷ ନର୍ମାଲ ଏମିତି। ଆଉ ଖାଲି ବହିରେ ହିଁ ଶୋଭା ପାଇ ଯେ ଚାଷ ଅଛି ଯାହାର କେଡ଼େ ସୁଖ ତାହାର, କିନ୍ତୁ ଦୁଃଖଟା କେହି ଦେଖିନି। ତ ଯେତେବେଳେ ମୁଁ ଗ୍ରାଜୁଏସନ୍ ପରେ ଆସିଲି ବ୍ୟାଙ୍କିଙ୍ଗ ରେଲୱେ କୋଚିଂ ନେବା ପାଇଁ ଭୁବନେଶ୍ୱର ଆସିଲି, ସେଠି ତ ଘର ଭଡ଼ା ନେଇକି ରହିପାରିବିନି। ମୋ ଭଉଣୀ ଭିଣେଇ ସେଠି ରହୁଥିଲେ। ତ ଆମେ ତ ଗରିବ, ଆଉ ଗରିବର ସମ୍ପର୍କୀୟ ସବୁ ବି ଗରିବ। ତ ସେମାନଙ୍କ ଅବସ୍ଥା ବି ଏତେ ଭଲ ନଥିଲା। ସେମାନେ ସେ ଟଙ୍କପାଣି ରୋଡ଼ ସାଇଡ଼୍ରେ ସେମାନେ ବି ଗୋଟେ ବସ୍ତିରେ ରହୁଥିଲେ। ଆମର ଗୋଟେ ଛୋଟ ଘରଟେ ଥିଲା। ତ ତାଙ୍କୁ ବି ବହୁତ ବହୁତ ଧନ୍ୟବାଦ ଯେ ସେମାନେ ମୋତେ 6 ମାସ ରଖିକି ଗୋଟେ ରୁମ୍ରେ ଆମେ ପର୍ଦ୍ଦା ଏମିତି ଟାଣିକି ସେମାନେ ଗୋଟେ ପଟେ, ଆମେ ଗୋଟେ ପଟେ, ଯଦିଓ
ପ୍ଲିଜ୍, ଆପଣ ପ୍ରଥମରୁ ଏତେ ଭାବପ୍ରବଣ ହେଲେଣି, ମୁଁ ଆଗକୁ କେମିତି ଯିବା ଭାବୁଛି।
ନାଇଁ,
ସରି।
ଯଦିଓ ମୋତେ ଅଡ଼ୁଆ ଲାଗୁଥାଏ, କିନ୍ତୁ ପାଖରେ ତ ନାହିଁ ଯେ ସମ୍ବଳ କେଉଁଠି ଯାଇକି ଇଏ କରି। ମୁଁ ସବୁବେଳେ ଭାବୁଥାଏ ଯେ ମୁଁ ଏ ଗରିବୀର ବଳୟରୁ କେମିତି ବାହାରିବି।
ସୁଶାନ୍ତ ବାବୁ, ଲୁହ ପୋଛନ୍ତୁ, ଫାଷ୍ଟରେ ଲୁହ ପୋଛନ୍ତୁ। ସୁଶାନ୍ତ ବାବୁ, ଗୋଟେ କଥା ଜାଣିଛନ୍ତି ଯେ ବଡ଼ ଲୋକର ପୁଅ ହେଇକି ଜନ୍ମ ହେବାରେ ନୁହେଁ, ଗରିବ ସାଙ୍ଗରେ ଦାରିଦ୍ର୍ୟ ସାଙ୍ଗରେ ଲଢ଼ିକି ଯଦି ବଡ଼ ଲୋକ ହେଉଛନ୍ତି, ସ୍ୱତନ୍ତ୍ର ପରିଚୟଟି ତିଆରି କରୁଛନ୍ତି, ସେଥିରେ ହିଁ ପୁରୁଷାକାର ଥାଏ। ତ ସେଇଟା ଆପଣ ସତ କରିକି ଦେଖେଇଛନ୍ତି। କର୍ଣ୍ଣ କହିଥିଲେ ଯେ ଉଚ୍ଚ କୂଳରେ ଜାତ ହେବା ଦୈବର ଅଧୀନ, କିନ୍ତୁ ମୋ ପୁରୁଷାର୍ଥକୁ ସାକାର କରିବା ସେ ମୋ ନିଜ ଅଧୀନ। ତ ଆପଣ ତ ଆପଣଙ୍କ ପୁରୁଷାର୍ଥକୁ ସାକାର କରିଛନ୍ତି, ଭାଙ୍ଗି ପଡ଼ିଲେ କେମିତି ହବ?
ନାଇଁ, ଭାଙ୍ଗି ପଡ଼ିନି। ମାନେ ଆକ୍ଚୁଆଲି ସତ କଥା ହେଉଛି, ଯେତେବେଳେ ଛୋଟ ବେଦାନ୍ତ, ଯେଉଁ ଝାରସୁଗୁଡ଼ାରେ ବେଦାନ୍ତ ଆଲୁମିନିୟମରେ ମୁଁ ଯେତେବେଳେ ଇଣ୍ଟରଭ୍ୟୁ ଦେଲି, ମୋତେ ହେଇଗଲା। ମୁଁ 6 ମାସ ପର୍ଯ୍ୟନ୍ତ, 6 ମାସ, 7-8 ମାସ ପର୍ଯ୍ୟନ୍ତ ମୁଁ ସେଇ କଷ୍ଟରେ ଅଛି ଯେ ମୋତେ ଅଡ଼ୁଆ ଲାଗୁଛି, ଭଲ ଲାଗୁନି, କିନ୍ତୁ କହିବା ପାଇଁ ବି ସାହସ ନାହିଁ। ଆଉ ମୁଁ ଗରିବୀ ଦେଖିଛି ବହୁତ ପାଖରୁ, ତ ମୁଁ ଚାହୁଁଥିଲି ଗରିବୀ ବଳୟରୁ କେମିତି ଯିବି। ମୋତେ ଯେତେବେଳେ ଚାକିରି ମିଳିଗଲା, ମୋତେ ଲାଗିଲା ଯେମିତି ମୋ ଏସ୍କେପ୍ ଭେଲୋସିଟି ମୋତେ ମିଳିଗଲା। ମୋତେ ଲାଗିଲା ମୋ 20,000 ଟଙ୍କାର ପ୍ରଥମ ଆମର ମୁଁ ଜଏନ୍ କରିଥିଲି, ମୋତେ ଲାଗିଲା ଦୁନିଆର ସବୁ ଖୁସି ଯେମିତି ମୋ ହାତରେ। ଆଉ ସେ ପଇସା, ସତ ବିଶ୍ୱାସ କରିବେନି, ଯେତେବେଳେ 20,000 20 ଟଙ୍କା ପାଇଲି, ମୋ ବାପା ମା ଦୁନିଆରେ ସବୁଠୁ ଖୁସି ଥିଲେ।
ମୋ ପୁଅକୁ ଚାକିରି ମିଳିଲା ଆଉ 20,000 ଟଙ୍କା ମିଳିଲା। ଓକେ ସୁଶାନ୍ତ ବାବୁ, ପ୍ଲିଜ୍ ଧୈର୍ଯ୍ୟ ଧରନ୍ତୁ। ଆମେ କେମିତି ନେବା ଆଗକୁ? କାରଣ ହସଉଥିବା ମଣିଷଟାର ଆଖିରେ ଏତେ ଲୁହ ଅଛି। ଆମେ ଟପିକ୍ ବଦଳାଇବା, ଟପିକ୍ ବଦଳାଇବା ପ୍ଲିଜ୍। ନିଜ ଭିତରେ ଗୋଟେ ପୋଟେନ୍ସିଆଲିଟି ଥିଲା, ନିଜ ଭିତରେ ଗୋଟେ କବି ବଞ୍ଚିକି ଥିଲା, ଗୁଡ଼ାଏ ଶବ୍ଦ ଥିଲା, ଆଉ ସାମ୍ପ୍ରତିକ ଘଟଣାବଳୀ ଗୁଡ଼ାକୁ ପ୍ରେଜେଣ୍ଟ କରିବାର ଗୋଟେ ଦକ୍ଷତା ଥିଲା। ତାକୁ ଆପଣ ବାଛିବା ପାଇଁ ଆରମ୍ଭ କଲେ, ଆଉ ଆରମ୍ଭ କଲେ ପୂର୍ବ, ପଶ୍ଚିମ, ଉତ୍ତର, ଦକ୍ଷିଣରୁ, ଯେଉଁଥିରେ ବେଶୀ ଭାଇରାଲ ହେଲେ। ତ କେମିତି ଆରମ୍ଭ ହେଇଥିଲା ସେ ଧାରାଟା?
ଭାଇରାଲ ମାନେ ସେ କ'ଣ ଭାଇରାଲ ଭଳିଆ ଭାଇରାଲ ହେଲା, ଭୟଙ୍କର ଭାଇରାଲ ହେଲା। ମୁଁ 2017 ପାଖରୁ ଭିଡ଼ିଓ କରୁଥିଲି, ଲଗେଇଛି, ଚଲେଇଛି, ଚଲେଇଛି, କେମିତି ଗୋଟେ ମୁଁ ଭାଇରାଲ ହେବି, କେମିତି ଭାଇରାଲ ହେବି, ମୋତେ ବି ପପୁ ପମ୍ ପମ୍ ହେବାର ଅଛି। ପୂର୍ବ, ପଶ୍ଚିମ, ଉତ୍ତର, ଦକ୍ଷିଣ। ଆପଣ ଭାବୁଥିବେ ଚାରିଟା ଦିଗ କହିଲାନି ନା। ପୂର୍ବ, ପଶ୍ଚିମ, ଉତ୍ତର, ଦକ୍ଷିଣ, ଏ ହେଉଛି ସଫଳତାର ଚାରିଟା ଦିଗ। ପୂର୍ବର ଅର୍ଥ ହେଉଛି ତୁମ ପୂର୍ବପୁରୁଷରେ ଯଦି କିଏ ସଫଳ ଥିବେ, ତୁମକୁ ସଫଳ ହେବା ପାଇଁ ସୁବିଧା ହେବ। ଉତ୍ତମ ମହାନ୍ତିଙ୍କ ପୁଅ ବାବୁସାନ, ମିହିର ଦାସଙ୍କ ପୁଅ ଅମ୍ଳାନ ହିରୋ ହେବା ସହଜ। ପଶ୍ଚିମର ଅର୍ଥ ହେଉଛି ତୁମ ପଛରୁ ଯଦି କିଏ ପ୍ରେରଣା ଦେଲା ଭଳିଆ ଲୋକ ଥିବ, ତାହେଲେ ତୁମକୁ ସଫଳ ହେବା ପାଇଁ ସୁବିଧା ହେବ। ତୁ ଯା, ତୁ କରିପାରିବୁ, ତୋ ଦ୍ୱାରା ହେଇପାରିବ, ହଁ ତୁ ପାରିବୁ, ମୋଟିଭେସନ୍ ଦରକାର। ଉତ୍ତରର ଅର୍ଥ ହେଉଛି ଜୀବନର ଯେକୌଣସି ପ୍ରଶ୍ନ ଆସୁ, ତା ଉତ୍ତର ଆପଣଙ୍କ ପାଖରେ ଥିବା ଦରକାର, ଅର୍ଥାତ୍ ଆପଣ ଟ୍ୟାଲେଣ୍ଟେଡ଼ ହେଇଥିବା ଦରକାର।
ଆଉ ସବୁ ଶେଷରେ ବର୍ତ୍ତମାନ ସମୟରେ ଦକ୍ଷିଣା, ଅର୍ଥାତ୍ ଦକ୍ଷିଣା ଟିକେ ନହେଲେ କାମ ହେବ ନାହିଁ, ସଫଳତା ମିଳିବ ନାହିଁ, ସଫଳତା ମିଳିବ ନାହିଁ।
କିଛି ସମୟ ପୂର୍ବରୁ କାନ୍ଦୁଥିଲେ, ଆଖିରେ ଲୁହ ଆସୁଥିଲା। ଯୋଉ ନିମ୍ନବିତ୍ତ ପରିବାର ସଂଘର୍ଷର କଥା, ନିମ୍ନ ମଧ୍ୟବିତ୍ତ ପରିବାର ସଂଘର୍ଷର କଥା ଆପଣ ଅଙ୍ଗେ ନିଭେଇକି ବଡ଼ ହେଇଛନ୍ତି।
ଆପଣ ମତେ ଆପଣ ମଧ୍ୟବିତ୍ତ ଶବ୍ଦଟା ହଟେଇ ଦିଅନ୍ତୁ।
ନିମ୍ନ ମଧ୍ୟବିତ୍ତ ବି।
ମଧ୍ୟବିତ୍ତ ଗୋଟେ ମିଥ୍। ମଧ୍ୟବିତ୍ତ କ'ଣ ମୁଁ କିଛି ବୁଝି, ଗରିବ କୁହନ୍ତୁ ନା, ଗରିବ ଧନୀ, ମଧ୍ୟବିତ୍ତ କିଛି ନାହିଁ।
ଗରିବ ଧନୀ ଦୁଇଟା ଯାକ। ଆପଣ ଗରିବୀ ଭିତରେ ବଡ଼ ହେଇଛନ୍ତି, ଠିକ ଅଛି, ମୋ ଶବ୍ଦକୁ ମୁଁ ଫେରେଇ ନେଉଛି। ଓକେ, ଆପଣ ଗରିବୀ ଭିତରେ ବଡ଼ ହେଇଛନ୍ତି, ଅଭାବୀ ସଂସାର ଦେଖିଛନ୍ତି, ଆଉ ସେଇଥିପାଇଁ ଯୋଉ ଗରିବର ଅଭାବର ସଂଘର୍ଷର କଥାଟା ବୁଝିଛନ୍ତି। ଆଉ ବିଶେଷ କରି ଯଦି ପୁଅଟିଏ ହେଇଛନ୍ତି, ତାହେଲେ ଆପଣଙ୍କ ଉପରେ ତ ଆଶା ଅପେକ୍ଷା ସମସ୍ତଙ୍କର ରହିବ, ଭାଇ ଭଉଣୀ ବାପା ମା ବନ୍ଧୁବାନ୍ଧବ ସମସ୍ତଙ୍କର ଅଧିକ ଅପେକ୍ଷା ରହିବ। ତ ସେଇଥିପାଇଁ ଆପଣଙ୍କର ଆଉ ଗୋଟିଏ ଭିଡ଼ିଓ ବି ବହୁତ ପପୁଲାର ହେଇଥିଲା ଯେ ଆପଣ ତାକୁ ଅତି ନିଛକ ଭାବରେ ଉପସ୍ଥାପନ କରିଥିଲେ, ଯୋଉ ନିମ୍ନବିତ୍ତ ପରିବାରର ପୁଅଟିର ସଂଘର୍ଷର କଥା।
ବହୁତ ହିଟ୍ ହେଇଥିଲା ସେଇଟା, ଯେ ଆମେ ଭାବୁ ଯେ ଗୋଟେ ମଧ୍ୟବିତ୍ତ ଘର କିମ୍ବା ଗରିବ ଘର, ସେ ପିଲା ଗୋଟେ ଚାକିରି ପାଇଗଲା ପରେ ସଫଳ ହେଇଗଲା। କିନ୍ତୁ ମୁଁ ତାପରେ ଟିକେ ଆଗକୁ ନେଇଥିଲି କଥାଟାକୁ ଯେ ଚାକିରି ପାଇଲା ପରେ ହିଁ ତାର ଅସଲି ସଂଘର୍ଷ ଆରମ୍ଭ ହୁଏ। କାରଣ କ'ଣ କହିଲେ, ଚାକିରି ପାଇଲା ପରେ ବାପା ମାଆଙ୍କର ପ୍ରଥମ କାମ ୟା ବାହାଘରଟା କରିଦିଅ। ସେ ବାହାଘର ବେଳେ ଝିଅ ବାପର ଦୁଇଟା ଡିମାଣ୍ଡ, ଭଲ ବର ଭଲ ଘର। ଆପଣ ଚାକିରି ପାଇଛନ୍ତି ମାନେ ଆପଣ ଭଲ ବର, କିନ୍ତୁ ଭଲ ଘର ପାଇଁ ଆପଣଙ୍କର ପାଉନି। ଭଲ ଘର ପାଇଁ ଆପଣ ୟା ତା ଗୋଡ଼ ଧରି ଧାର ଉଧାର କରି ଘରଟେ କରିବେ। ଆଚ୍ଛା, ଆପଣ ଘର କରିବେ, କିନ୍ତୁ ତାଙ୍କ ସୁକୁମାରୀ ଝିଅ ସେ ଘରେ ରହିବେନି, ସେ ଭଡ଼ା ଘରେ ରହିବେ ବାହାରେ। ଆଚ୍ଛା, ଘର ଆପଣ କରିଦେଲେ, ତାପରେ ଆପଣ ବାହାଟେ ହେବେ। ବାହାଘରଠୁ ଯାବତୀୟ ବାଜ୍ୟ ଖର୍ଚ୍ଚ ଦୁନିଆର ଆଉ କିଛି ନାହିଁ। ଆପଣଙ୍କର ଯେଉଁ ସାଙ୍ଗମାନେ ଆପଣଙ୍କୁ ବର୍ଷରେ 2ଥର ମେସେଜ୍ କରନ୍ତି, ଗୋଟେ ହ୍ୟାପି ନ୍ୟୁ ଇୟର୍, ଗୋଟେ ହ୍ୟାପି ବର୍ଥଡେ ଟୁ you, ତାଙ୍କୁ ଡାକିକି ଆପଣ ମାଲ ପିଆଇବେ। ଯେଉଁ ଗାଁ ଲୋକ କେବେ ଚାହାନ୍ତିନି ଆପଣ ଜୀବନରେ ଉନ୍ନତି କରନ୍ତୁ, ତାଙ୍କୁ ଡାକିକି ଆପଣ ମଟନ ଖୁଆଇବେ। ଯେଉଁ ସମ୍ପର୍କୀୟ ଆପଣଙ୍କୁ ଦେଖିକି ଈର୍ଷା କରନ୍ତି, ତାଙ୍କୁ ଡାକିକି ଆପଣ ଲୁଗା ଦେବେ। ଆଉ ମହାରାଣୀ ପାଇଁ ରାଣୀ ହାର କରୁ କରୁ ତ ଆପଣଙ୍କର ବ୍ୟାଣ୍ଡ ବାଜି ଯାଇଥିବ। ୟା ଭିତରେ ଆପଣଙ୍କର ତ ଏତେ ପାଇଁ ପଇସା ନାହିଁ, ଆପଣ କାହା ଗୋଡ଼ ଧରିବେ? ବ୍ୟାଙ୍କ ବାଲାର ଗୋଡ଼ ଧରିବେ। ବ୍ୟାଙ୍କ ବାଲାର ଗୋଡ଼ ଧରୁ ଧରୁ EMI ସୁଝୁ ସୁଝୁ ଆପଣଙ୍କର ବୟସ 40, ବାତପିତ୍ତ ଡାଇବେଟିସ୍, ଆପଣ ଭୋଗିଲେ ଅଳ୍ପ ସୁଝିଲେ ବେଶୀ। ତେଣୁ ମଧ୍ୟବିତ୍ତ ପରିବାର ପୁଅ ପିଲାର ଜୀବନଟା ରହିଲା କ'ଣ ଆଉ?
ଆପଣ ପଲିଟିକାଲ ସାଟାୟାର କରନ୍ତି, ବିଭିନ୍ନ ରାଜନୈତିକ ଦଳକୁ ବ୍ୟଙ୍ଗ କରନ୍ତି। ପ୍ରକୃତରେ କିଛି ରାଜନୈତିକ ମତବାଦ ବା କୌଣସି ଦଳର ରାଜନୈତିକ ଆଦର୍ଶରେ ଆପଣ ଅନୁପ୍ରାଣିତ ନା ଏମିତି ସବୁ ଦଳକୁ ସମାଲୋଚନା କରନ୍ତି?
ନାଇଁ, ମୁଁ ସବୁ ଦଳକୁ, ମୁଁ କାହାକୁ ଛାଡ଼ିନି।
ଦଳକୁ ସମାଲୋଚନା କରନ୍ତି ନା ଦଳର ଭୁଲ କାମକୁ ସମାଲୋଚନା କରନ୍ତି?
ମୋର ଦେଖନ୍ତୁ, ମୁଁ ସରକାରଙ୍କୁ ସମାଲୋଚନା କରେ। ତେଣୁ ମୋ ପାଖରୁ ଯଦି ଆପଣ ସମାଲୋଚନା ପାଇବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣଙ୍କୁ ସରକାରକୁ ଆସିବା ପାଇଁ ପଡ଼ିବ। ଯେତେବେଳେ ଆମର ବିଜେଡ଼ି ଶାସନରେ ଥିଲେ, ମୁଁ ସେତେବେଳେ ବିଜେଡ଼ି ସରକାରଙ୍କୁ ମଧ୍ୟ କରିଛି ବ୍ୟଙ୍ଗ। ଆଜି ବିଜେପି ସରକାର ଅଛନ୍ତି, ମୁଁ ତାଙ୍କୁ ମଧ୍ୟ ବ୍ୟଙ୍ଗ କରୁଛି। କିନ୍ତୁ ମୁଁ ସବୁବେଳେ ଗୋଟେ ବନ୍ଧନୀ ଭିତରେ ରହିକି ବ୍ୟଙ୍ଗ କରେ।
ଏବଂ କ୍ଷମତାଶାଳୀକୁ ହିଁ ପ୍ରଶ୍ନ କରନ୍ତି।
କରିବା ଦରକାର। ଦୁର୍ବଳକୁ କରି ଲାଭ କ'ଣ? ସେ ତ ଅଲରେଡ଼ି ପ୍ରଥମରୁ ମରିଯାଇଛି, ତାକୁ କ'ଣ ଆଉ ମାରିବି ମୁଁ? ତେଣୁ ତମେ ଯେହେତୁ ତମକୁ ପଠେଇଲୁ ଆମେ, ତମେ ଆମର ସେବା କରିବ, ତମେ ସେବା ନାଁରେ ଯଦି ଆମ ପାଖରୁ ନେବା କାମ କରିବ, ତାହେଲେ ଆମେ ବି ଦେବୁ। ମୁଁ ତ ଆହୁରି ଟିକେ ସଫ୍ଟ ହେଇଯାଉଛି। ଆକ୍ଚୁଆଲି ବ୍ୟଙ୍ଗକାର ମାନେ ଆଉ ଟିକେ ଶାଣିତ ସ୍ୱରରେ କହିବା ଦରକାର, ଆଉ ଟିକେ ଏଗ୍ରେସିଭ୍ ହେବା ବି ଦରକାର। କିନ୍ତୁ ମୁଁ ଯେହେତୁ ମୁଁ ଡରରେ ବି କରିପାରୁନି ଆକ୍ଚୁଆଲି, ସତ କଥା। ତେଣୁ ବନ୍ଧନୀ ଭିତରେ ରହିକି କରିବା ପାଇଁ ପଡ଼ୁଛି।
କାହିଁକି ଡରନ୍ତି? କିଛି ଧମକ ଚମକ ପାଇଛନ୍ତି?
ଧମକ ଏ ପୁରା ପ୍ରଥମ ପ୍ରଥମ ଯେଉଁ ଧମକ ଦିଅନ୍ତି, ରାସ୍ତାରେ ଦେଖିନେବୁ, ଏଠି ଦେଖିନେବୁ, ସେଠି ଦେଖିନେବୁ, କମେଣ୍ଟ ବକ୍ସରେ ସେମାନେ କରିବେନି, ସେମାନେ ମେସେଞ୍ଜରରେ ଯାଇକି ମେସେଜ ଗୋଟେ ଛୋଟ ଗୋଟେ ମେସେଜ କରିଦେଇ ପଳେଇ ଆସିବେ। କିନ୍ତୁ ତାପରେ ମୁଁ ଦେଖିଲି ଯେଉଁମାନେ ମେସେଜ କରୁଛନ୍ତି, ଆପଣ ବିଶ୍ୱାସ କରିବେନି, ତାଙ୍କ ମେସେଜର ପ୍ରତିଟି ୱାର୍ଡ଼ରେ ଯେଉଁ ଗାଳି ଦେଇଛନ୍ତି, ପ୍ରତିଟି ୱାର୍ଡ଼ର ଗାଳିର ସ୍ପେଲିଂ ମିଷ୍ଟେକ୍ ଅଛି। ମୁଁ ବୁଝିନି, ୟାକୁ ୟା ଦଳ ଗୁରୁତ୍ୱ ଦେଉନ ତ ମୁଁ କାହିଁ ଗୁରୁତ୍ୱ ଦେବି?
ତ ତାକୁ ଗୁରୁତ୍ୱ ଦିଅନ୍ତିନି।
ନାଇଁ, ତାପରେ ମୁଁ ବୁଝିନେଲି ଇଏ କିଛି କାମର ନୁହଁ। ତେଣୁ ତାପରେ ମୁଁ ମୋ ବାଟରେ ଚାଲିଲି।
ପ୍ରତ୍ୟକ୍ଷ ଭାବରେ କେବେ ଧମକ ଚମକ ଏମିତି କାହାଠୁ ମିଳିନି?
ପ୍ରତ୍ୟକ୍ଷ ଭାବରେ ଧମକ କିଛି ନାହିଁ। ମୋତେ ଲାଗେ ବେଳେ ଅଧେ ମୋତେ କ୍ରିଟିସାଇଜ କରି କଲେ, ଏ ତୁ କ'ଣ ୟାକୁ କହୁଛୁ, ଏ ତୁ କ'ଣ ତାକୁ କହୁଛୁ, ଏମିତି। କିନ୍ତୁ ଡାଇରେକ୍ଟ କହିବାର ସାହସ ଏପର୍ଯ୍ୟନ୍ତ ହେଇନାହିଁ।
ହିତୈଷୀ ମାନେ କିମ୍ବା ଘରେ ପତ୍ନୀ, ବାପା ମା କେବେ କହନ୍ତିନି, ଆରେ କାହିଁକି ସେ ସବୁ କାମ କରୁଛୁ କି ଅସୁବିଧାରେ ପଡ଼ିବୁ, ସେଗୁଡ଼ାକ ଛୁଅନା ସେ ଦିଗକୁ ସବୁ?
ଆପଣ ବିଶ୍ୱାସ କରିପାରେନି, ଏଇସବୁ ବ୍ୟଙ୍ଗ ଭିଡ଼ିଓ ଏଇଗୁଡ଼ା ପାଇଁ ମୋ ବାହାଘର ଭାଙ୍ଗିଛି ତିନି ତିନି ଥର।
ଭାଙ୍ଗିଛି?
ବାହାଘର।
ଆଚ୍ଛା।
ବାହାଘର ଭାଙ୍ଗିଛି ମୋର ତିନି ତିନି ଥର।
ମାନେ ସେମ୍ ଝିଅ ସହିତ ନା?
ସେମ୍ ଝିଅ ସହିତ। ଏ ପ୍ରଥମ କଥା, ସେମ୍ ଝିଅ ସହିତ ହିଁ ତିନି ଥର ମୋର ଭାଙ୍ଗିଛି ବାହାଘର।
ଚତୁର୍ଥ ଥର ପୁଣି ଠିକ ହେଲା?
ମୁଁ ଚତୁର୍ଥ ଥର ଜବରଦସ୍ତି ବାହା ହେଲି ମୁଁ, ନହେଲେ ବାରମ୍ବାର ଶିଶୁପାଳ ହେଇ ଫେରୁଥିଲି। ସେ ଯାହାକୁ ମୁଁ ଭଲ ପାଉଥିଲି।
ତାଙ୍କୁ ହିଁ ବାହା ହେଇଛନ୍ତି ତ ଏବେ?
ତାଙ୍କୁ ହିଁ ବାହା ହେଇଛି।
ଓକେ।
ମୁଁ ସଫଳ ପ୍ରେମିକ।
ସଫଳ ପ୍ରେମିକ।
ସଫଳ ପ୍ରେମିକ। ତେଣୁ ଯେତେବେଳେ ତାଙ୍କ ଘରୁ ଜାଣିଗଲେ ଯେ ନାଇଁ, ଇଏ ଏଇ ପିଲାକୁ ଭଲ ପାଉଛି, ପ୍ରଥମେ ସର୍ଚ୍ଚ କଲାରୁ ମୋ ଫେସବୁକ୍ ଆଇଡ଼ି ସେମାନେ ସର୍ଚ୍ଚ କଲେ। ଫେସବୁକ୍ ଆଇଡ଼ିରେ ତ ମୋର କାରନାମା ସବୁ ପଡ଼ିଛି। ଇଏ କ'ଣ ନାଚିଲା ଗାଇଲା ବାଲା, ଇଏ ଆମ ଝିଅକୁ ବାହା ହେବ। ପ୍ରଥମ ଥର ଭାଙ୍ଗିଦେଲେ, ଦ୍ୱିତୀୟ ଥର, ତୃତୀୟ ଥର, ଯେତେ ଥର ତାଙ୍କ ଚେଷ୍ଟା ସମ୍ଭବ ହେଇଛି ଭାଙ୍ଗିଦେଲେ।
ଏବେ କାଇଦା କରିକି ବାହା ହେଇଗଲି, ବିଶ୍ୱାସ କରିବେନି, ଏବେ ଶାଶୁ ଆଉ ଶ୍ୱଶୁର ମୁଁ ଭିଡ଼ିଓ ପକେଇବି, 2 ମିନିଟ୍ ଭିତରେ 2 ଜଣ ଯାକ ପାଞ୍ଚ ପାଞ୍ଚ ଜଣଙ୍କୁ ଲିଙ୍କ ସେୟାର କରୁଛନ୍ତି। ହଁ, ଲିଙ୍କ ସେୟାର କରୁଛନ୍ତି। ମୋ ଜୋଇଁ ନନଷ୍ଟପ୍ ସୁଶାନ୍ତ, ମୋ ଜୋଇଁ ନନଷ୍ଟପ୍ ସୁଶାନ୍ତ।
ଗର୍ବର ସହିତ ପରିଚୟ ଦଉଛନ୍ତି।
ଗର୍ବର ସହିତ। ଏବଂ ରାସ୍ତାଘାଟରେ ଦେଖାଲେ ମୋ ଶାଶୁ ଯାହାକୁ ଦେଖିବେ, ତମେ ନନଷ୍ଟପ୍ ସୁଶାନ୍ତର ଭିଡ଼ିଓ ଦେଖୁନ, ତାକୁ ଲାଇକ୍ କରୁନ, ତାକୁ ସେ ଫଲୋ କରୁନ।
ସେ ମୋ ଜୋଇଁ। ସେ ମୋ ଜୋଇଁ।
ହଁ, ସେ ମୋ ଜୋଇଁ। ହଁ, ତେଣୁ ଏବେ ସେୟା ହଉଛି।
ଆଚ୍ଛା, ଶାଶୁଙ୍କୁ ତ ଆପଣ ଏତେ ପ୍ରଶଂସା କରୁଛନ୍ତି, ଆଉ କିନ୍ତୁ ଶ୍ୱଶୁରଙ୍କ ଝିଅକୁ ଭାରି ବ୍ୟଙ୍ଗ କରନ୍ତି, ତ କ'ଣ ଅସୁବିଧା ହୁଏ? ଯାହାକୁ ଭଲ ପାଇକି ବାହା ହେଲେ ଶ୍ୱଶୁରର ଝିଅ ଆପଣଙ୍କର ବ୍ୟଙ୍ଗର ଉପାଦାନ କାହିଁକି ହୁଅନ୍ତି?
ମୁଁ ଜ୍ଞାନତା ସାରଙ୍କର ଆପଣଙ୍କ ପଡକାଷ୍ଟ ଦେଖୁଥିଲି। ସିଏ ବି ସେଇ କଥା କହିଥିଲେ ଯେ ନିଜ ସ୍ତ୍ରୀକୁ ବ୍ୟଙ୍ଗ କରିହେବ, ପର ସ୍ତ୍ରୀକୁ କଲେ ସିଏ ପୁଣି ବାଡ଼େଇବ। ତେଣୁ ମୁଁ ନିଜ ସ୍ତ୍ରୀକୁ ବ୍ୟଙ୍ଗ କରେ। ଆକ୍ଚୁଆଲି ବ୍ୟଙ୍ଗ ମାନେ ଆମର କଥାରେ କଥାରେ ଆସିଯାଏ। ସିଏ ମୋତେ କହିବ ସବୁବେଳେ, ଆମେ ଝିଅମାନେ ବାହାଘରର ପ୍ରଥମ ଦିନରୁ ଶାଶୁ ଘରକୁ ନିଜର କରିନେବୁ, ଆଉ ତମ ପୁଅମାନେ ବାହାଘର 10 ବର୍ଷ ପରେ ବି ଶ୍ୱଶୁର ଘରକୁ ନିଜର ଭାବିପାରନି। ମୁଁ ବି ଉତ୍ତର ସେମିତି ଦେବି କି ନାହିଁ? ମୁଁ ତାକୁ ଉତ୍ତର ଦିଏ, ଦେଖ, ତମ ଝିଅମାନଙ୍କ ମୁଣ୍ଡରେ ସିନ୍ଦୁର ଲାଗିଗଲା ପରେ ସ୍ୱାମୀର ସ୍ଥାବର ଅସ୍ଥାବର ସମ୍ପତ୍ତିର ହାଫ୍ ତମର। ସେଇ ବେନିଫିଟ୍ ଯଦି ଆମକୁ ମିଳନ୍ତା, ଆମେ କ'ଣ ତାକୁ ଶ୍ୱଶୁର ଘର ଭାବନ୍ତୁ? ଆମେ ବି ସ୍ୱର୍ଗପୁର ଭାବନ୍ତୁ। ଆଉ ପୁଣି ସ୍ତ୍ରୀ ସାଙ୍ଗରେ ଆମର ଏମିତି ନୋକଝୋକ ହେବ। ସିଏ କହିବ, ତମେ ମୋତେ କମ୍ ଭଲ ପାଉଛ, ତମେ ଶାଳୀକୁ କାହିଁକି ତମେ ଏତେ ଭଲ ପାଉଛ? ତ ମୁଁ ସାଙ୍ଗେ ସାଙ୍ଗେ ମୋର ଉତ୍ତର, ବ୍ୟଙ୍ଗକାର ମାନେ ମୁଁ ଫଟଫଟ ଉତ୍ତର ଦେବି। ମୁଁ କହିବି, ଦେଖେ, ଦରମା ଯେତେ ଯାହା ଭଲ ହଉ, କିନ୍ତୁ ଉପରିରେ ଯେଉଁ ଆନନ୍ଦ ଥାଏ, ଦରମାରେ କ'ଣ ସେ ଆନନ୍ଦ ଥାଏ? ସାଙ୍ଗେ ସାଙ୍ଗେ।
ପରକୀୟା ପ୍ରୀତିକୁ ମଧ୍ୟ ଆପଣ ଦରମା ଉପରି ସହିତ ମିଶାଇଛନ୍ତି?
ହଁ, ମୁଁ ସେଇଟା ପରକୀୟା ପ୍ରୀତିକୁ ବି ଦରମା ଉପରେ ସହିତ, ଆଉ ଏ କଥା ବି କହିଛି ଯେ ଘରେ କଞ୍ଜ୍ୟୁମର ମିଟର ଥାଇକି ପର ତାରରୁ ଜଳୁଛି ବତି, ତାକୁ ହିଁ କହନ୍ତି ପରକୀୟା ପ୍ରୀତି।
ଆପଣଙ୍କୁ ପ୍ରଶଂସା ଗୁଡ଼ା କେବଳ କମେଣ୍ଟରେ ଆସେ ନା ରାସ୍ତାରେ ଘାଟରେ ବି ଆସେ?
ନାଇଁ, ରାସ୍ତାରେ ଘାଟରେ ବି ଆସେ। ଆକ୍ଚୁଆଲି ମୁଁ ଯେଉଁଠି ରହୁଛି, ପଶ୍ଚିମ ଓଡ଼ିଶାରେ, ମୋ ଜବ୍ ପଶ୍ଚିମ ଓଡ଼ିଶାରେ, ଯଦିଓ ଘର ବାଲେଶ୍ୱର, ସେପଟେ ପଶ୍ଚିମ ଓଡ଼ିଶାର ଲୋକମାନେ ତାଙ୍କ ଭାଷା, ତାଙ୍କ ସଂସ୍କୃତି, ତାଙ୍କ ଗୀତ, ତାଙ୍କ କମେଡ଼ି, ତାଙ୍କ ଭାଷାରେ ଯେଉଁଟା ତାଙ୍କୁ ଭଲ ପାଇବା ବହୁତ ତାଙ୍କର। ସେପଟେ ଏତେ ଆମ ଯେଉଁ ଏପଟ ଓଡ଼ିଆ ଲାଙ୍ଗୁଏଜ୍, ଯେଉଁଟା ଆମର କଟକ ଭୁବନେଶ୍ୱର ଓଡ଼ିଆ ଲାଙ୍ଗୁଏଜଟା ସେପଟେ ଏତେ ଦେଖନ୍ତି ନାହିଁ। ତେଣୁ ସେପଟେ ଯେବେ ଘରକୁ ଆସେ ମୁଁ, ସେବେ ମୋତେ ଲାଗେ ଯେ ନା।
ମୁଁ ଷ୍ଟାର, ମୁଁ ଷ୍ଟାର, ସୁଶାନ୍ତ ଷ୍ଟାର।
ସେଇଟା ମୁଁ କହିପାରୁନି, ମୁଁ ଛାଡ଼ିଦେଇଗଲେ ଆପଣ କହିବେ ବୋଲି। ଘରକୁ ଆସିଲେ ଲାଗେ ଯେ ନା, କିଛି ତ ଟିକେ ହେଇଛି, ଆଉ ଲୋକ ଟିକେ ଭଲ ପାଉଛନ୍ତି।
ସେଲ୍ଫି request ଆସେ?
ସେଲ୍ଫି ଟିକେ ନିଅନ୍ତି, ଆଉ କୁଣ୍ଢେଇ କିଏ କିଏ କୁଣ୍ଢେଇ ପକାନ୍ତି, କିଏ ବିଭିନ୍ନ ପ୍ରକାର ଫରମାଇଶ କରନ୍ତି ଭାଇ।
ଯେମିତି ଶାଶୁ କୁହନ୍ତି ମୋ ଜୋଇଁ, ସେମିତି ଅନ୍ୟ କେହି କହନ୍ତି ମୋ ସାଙ୍ଗ, ମୋ ଭାଇ, ମୋ ସମ୍ପର୍କୀୟ?
ଆକ୍ଚୁଆଲି ସତ କଥା ହେଉଛି ଭାଇ ଯେ ମାନେ ମୋର ଯେଉଁ 2 ଜଣ ସାଙ୍ଗ ଆସିଥିଲେ, 2 ଜଣଙ୍କ ମୁଁ କବିତା କୁହେ, 2 ଜଣଙ୍କ ନାଁ ବି ପଦ ପଟେଇକି, ସୁଦର୍ଶନ, ତ୍ରିଲୋଚନ। ସେ 2 ଜଣ ସାଙ୍ଗ ମୋତେ ହୃଦୟରୁ ମୋତେ ଲାଗେ, ଏବଂ ମୋ ସ୍ତ୍ରୀ ଏବଂ ମୋ ବାପା ମା ଆଉ ମୋ ଶାଶୁ ଶ୍ୱଶୁର ଏବେ କରୁଛନ୍ତି, ଏଇମାନେ ଲାଗନ୍ତି ମୋତେ ଯେ ହୃଦୟରୁ ସପୋର୍ଟ କରନ୍ତି। ବାକି ମୋତେ ଏତେ ଲାଗେନି ଯେ କିଏ ମାନେ ସପୋର୍ଟ କଲା ଭଳିଆ। କିନ୍ତୁ କିଛି ସାଙ୍ଗ ମୋର ଅଛନ୍ତି ଯେଉଁମାନେ କେବେ କିଛି ପଚାରନ୍ତି ନାହିଁ। ହଠାତ୍ ଯଦି ତାଙ୍କର ସାଙ୍ଗ କିଏ ଷ୍ଟାଟସ୍ ରଖିଦେଇଥିବ ମୋ ଭିଡ଼ିଓ, କିମ୍ବା କିଏ ପଚାରି ଦେଇଛି, ଏଇ ନନଷ୍ଟପ୍ ସୁଶାନ୍ତକୁ ଜାଣିଛୁ? ହଁ, ନନଷ୍ଟପ୍ ସୁଶାନ୍ତ ମୋ ସାଙ୍ଗ, ମୁଁ ଜାଣିନି। ଆଚ୍ଛା, କହି ତ ଦେଲା, ଡାଉଟ୍ରେ ତ ମାରିଦେଇଛି, କିନ୍ତୁ ତାକୁ ଦେଖିବା ପାଇଁ ପଡ଼ିବ। ସେତିକି ବେଳେ ସେ ନମ୍ବର ଗୋଟେ କେଉଁଠୁ ଆଣିକି ଭିଡ଼ିଓ କଲ୍ଟେ ହଠାତ୍ କରିଦେବ। ଆଚ୍ଛା, ମୁଁ ବି ଉଠେଇ ଦିଏ, ଆରେ ଭାଇ, ଆଉ କ'ଣ ଖବର? ମୁଁ ଭାବେ ଇଏ ତ ଖବର ଜୀବନ ସାରା ପଚାରିନି, ଆଜି ହଠାତ୍ ଆଜି ହଠାତ୍ କ'ଣ ପଚାରୁଛି?
ହଠାତ୍ କ'ଣ ପଚାରୁଛି?
ତାପରେ ମୁଁ ବି ଏଇଗୁଡ଼ା ହେଇକି ଅଭ୍ୟସ୍ତ ହେଇଗଲି ନା, ସାଇଡ଼୍ରେ ଆଉ ଜଣେ କିଏ ଅଛି। ତାପରେ ସେ ସସ୍ପେନ୍ସ ଦେଲା ଭଳିଆ ଜଣକୁ କାହାକୁ ଡାକିବ, ଏ ଦେଖ ଭାଇ, ଇଏ ଭାଇ ତୋତେ ଚିହ୍ନିଛନ୍ତି, ତୋ ଭିଡ଼ିଓ ଦେଖନ୍ତି, ମୁଁ ସେଇ ପାଇଁ କହିଲି ଭାଇକୁ ମୋର ଦେଖେ। ମୁଁ ବି ସେଥିପାଇଁ ତାକୁ ବି ଟେକିକି କହିଦିଏ, ଆ ଭାଇ, ତୁ ମୋ ଭାଇ, ତୁ ମୋ ଭାଇ।
ଗୋଟେ ପଟେ ସ୍ତ୍ରୀଙ୍କୁ ଆପଣ ବ୍ୟଙ୍ଗ କରନ୍ତି ଆଉ ସ୍ତ୍ରୀ ଶାନ୍ତି ମନ୍ତ୍ର ବୋଲନ୍ତି, ABCD ର କଥା କୁହନ୍ତି।
ଘରେ ସ୍ତ୍ରୀ ଶାନ୍ତି ନ ରହିଲେ କିଛି ଶାନ୍ତି ହେବ ନା, ତେଣୁ ସ୍ତ୍ରୀ ଶାନ୍ତି ମନ୍ତ୍ରଟା ନିହାତି ଦରକାର। ମୁଁ ତା ପାଇଁ କୁହେ, ଓଁ ନମୋ ମମ ଅର୍ଦ୍ଧାଙ୍ଗିନୀ ମମ ସର୍ବ ସାଲାରୀ ତବ ପାଦେ ଅର୍ପଣଂ କୃତ୍ୱା ତ୍ୱಂ ପ୍ରତି ସପ୍ତାହେ ଦିଥର ବ୍ୟୁଟି ପାର୍ଲରಂ ନେମାମି, ଶୟନ କାଳେ ତବ ଚରଣ ସେବା ଅହಂ କରାମି, ତବ ସର୍ବ ଆଜ୍ଞା ପାଳନಂ କରିଷ୍ୟାମି, ତ୍ୱಂ ଖୁସି ଭବ, ଖୁସି ଭବ, ଖୁସି ଭବ।
ଚମତ୍କାର। ଆଉ ABCD?
ହଁ, ABCD ବି ଲେଖିଛି ଯେ ସ୍ତ୍ରୀକୁ ଖୁସି କରିବା ପାଇଁ ଆପଣଙ୍କୁ ABCD ଶିଖିବା ପାଇଁ ପଡ଼ିବ। ଏ ଫର୍ ଅନ୍ୟ ସ୍ତ୍ରୀର ପ୍ରଶଂସା ନିଜ ସ୍ତ୍ରୀ ଆଗରେ କରନ୍ତୁ ନାହିଁ। ବି ଫର୍ ବାହାରକୁ ଗଲେ ସ୍ତ୍ରୀ ଅର୍ଡ଼ର କରିଥିବା ଜିନିଷ ଆଣିବାକୁ ଭୁଲନ୍ତୁ ନାହିଁ। ସି ଫର୍ ଚୁପ୍ ରହିବା ଶିଖିଯାଆନ୍ତୁ। ଡି ଫର୍ ଦୋଷ ନଥିଲେ ବି କ୍ଷମା ମାଗନ୍ତୁ। ଇ ଫର୍ ଏକା କୁଆଡ଼େ ବୁଲିବା ପାଇଁ ଗଲେ ଜାଣନ୍ତୁ ବେଳା ଖରାପ। ଏଫ୍ଟା ହେଉଛି ଗୁରୁତ୍ୱପୂର୍ଣ୍ଣ point. F for father in law, mother in law ବିଷୟରେ କହିବାର ସତ୍ସାହସ କରନ୍ତୁ ନାହିଁ, ସେଇଟା କହିଲେ ମାନେ ଘର ଭାଙ୍ଗିଲା। ଜି ଫର୍ ଗିଫ୍ଟ ମଝିରେ ମଝିରେ ଦେବା କମ୍ପଲସରି। ଆଉ ଏଚ୍ ଫର୍ ହରି ହରି ହରି, ସବୁଠୁ ଭଲ ମୋ ସ୍ତ୍ରୀ, ଏଇ ମନ୍ତ୍ରଟାକୁ ଜପ କରନ୍ତୁ।
ଏଇଟା ସବୁ ସ୍ୱାମୀମାନଙ୍କ ପାଇଁ କାମ ଦେବା ଦରକାର।
ସବୁ ସ୍ୱାମୀମାନଙ୍କ ସବୁ ସ୍ୱାମୀମାନେ, ସ୍ୱାମୀ ଶାନ୍ତି ମନ୍ତ୍ର, ସ୍ୱାମୀ ସୁଖରେ ରହିବା ମନ୍ତ୍ର।
ଆଚ୍ଛା ସୁଶାନ୍ତ ବାବୁ, ଆପଣ ସାମ୍ପ୍ରତିକ ଘଟଣାବଳୀ ଗୁଡ଼ାକୁ ଅତି ଚମତ୍କାର ଭାବରେ ଉପସ୍ଥାପନ କରନ୍ତି, ଯେମିତି ବାଂଲାଦେଶରେ ଯେଉଁ କଥା ଚାଲିଛି, ହିନ୍ଦୁଙ୍କ ଉପରେ ଆକ୍ରମଣ, ରୋହିଙ୍ଗ୍ୟା ଶରଣାର୍ଥୀର କଥା, ଏସବୁକୁ ଅତି ଚମତ୍କାର ଭାବରେ ଆଣନ୍ତି। ଏଥିପାଇଁ ପ୍ରବଳ ପଢ଼ାପଢ଼ି କରିବା ପାଇଁ ପଡ଼ୁଥିବ ପ୍ରଚୁର, ତ ସମୟ ସହିତ ଯିବା ପାଇଁ ପଡ଼ୁଥିବ, ତ ନହେଲେ ତ ସାମ୍ପ୍ରତିକ ଘଟଣାବଳୀ ଆସିପାରିବନି ଆପଣଙ୍କ କବିତା ମାଧ୍ୟମରେ ବା ଉପସ୍ଥାପନା ମାଧ୍ୟମରେ। କେମିତି ପ୍ରସ୍ତୁତି କରନ୍ତି ଆପଣ ନିଜକୁ?
ନିହାତି ଆମକୁ ଟ୍ରେଣ୍ଡକୁ ଫ୍ରେଣ୍ଡ କରିବା ପାଇଁ ପଡ଼ିବ।
ଏକ୍ଜାକ୍ଟଲି, ଟ୍ରେଣ୍ଡକୁ ଫ୍ରେଣ୍ଡ।
ନହେଲେ ଆମର ବ୍ୟାଣ୍ଡ ବାଜିଯିବ।
ଓ, ଟ୍ରେଣ୍ଡକୁ ଫ୍ରେଣ୍ଡ କର, ନହେଲେ ବ୍ୟାଣ୍ଡ
ବ୍ୟାଣ୍ଡ ବାଜିବ। ତେଣୁ ଜିନିଷ ଯେଉଁଟା ଘଟଣା ଘଟିବ, ତା ବିଷୟରେ ଆଗେ ଆମକୁ ଦେଖିବା ପାଇଁ ପଡ଼ିବ, ସେ ଘଟଣାଟା କ'ଣ, ତା ଉପରେ ସବୁ ଜାଣିବା ପାଇଁ ପଡ଼ିବ। ଆଉ ଯେତେ ଜଲ୍ଦି ହେବ ମାର୍କେଟକୁ ଛାଡ଼ିବା ପାଇଁ ପଡ଼ିବ, ନହେଲେ ସେ ଖବର ବାସି ହେଇଯିବ। ତେଣୁ ଯେତେବେଳେ ଆଉ ତାପରେ ମାର୍କେଟକୁ ଆମେ ଯେଉଁ ଛାଡ଼ିବୁ, ସେ ପୁଣି ଛାଡ଼ିବା ଦରକାର ଲୋକଙ୍କ ଟେଷ୍ଟ ଅନୁଯାୟୀ, ଲୋକଙ୍କ ସ୍ୱାଦ ଅନୁଯାୟୀ। ଛାଡ଼ି ନ ଛାଡ଼ିଲେ ପୁଣି ହେବ ନାହିଁ। ଯେଉଁ ବାଂଲାଦେଶ କଥାଟା କହିଲେ, ଯେଉଁ ବାଂଲାଦେଶରେ ଯେତେବେଳେ ବାଂଲାଦେଶ ଆମ ମାନେ ବାଂଲାଦେଶ ଆମ ଭାରତ ବିରୋଧରେ ସେମାନେ ସ୍ଲୋଗାନ ଦେବେ, ଭାରତ ସାଙ୍ଗରେ ଲଢ଼ିବେ, ଏଇଟା ଗୋଟେ କଥା। ତେଣୁ ଇଏ ହେବ ମାନେ ବ୍ୟଙ୍ଗକାର ତା କଲମ ଚାଲିବ, ଲେଖିବ ସିଏ ଯେ ଚାଇନା ଭଳିଆ ଚିତି ସାପ ଠାରୁ ପାକିସ୍ତାନ ଭଳିଆ ତମ୍ପ, ତାଙ୍କ ପରେ ଏବେ ଆଖି ଦେଖାଉଛି ଏ ବାଂଲାଦେଶୀ ଧଣ୍ଡ ସାପ। ଆରେ ବାଂଲାଦେଶୀ, ଭୁଲି ଯାନା ତୁ, ଆମେ ତ ବାପର ବାପ। ବାପ ପିଟୁଥିଲା, ଜେଜେ ରକ୍ଷା କଲା, ଏଇଟା କି ତାର ପାପ? ଲୁଙ୍ଗି ଖଣ୍ଡେ ଧରି ଭାରତ ଆସୁଛ, ଖାଟି ଖୁଟି ମୁଠେ ଖାଇବ, ସେଇଥିରେ ପୁଣି କେମିତି କହୁଛ ଭାରତ ସାଙ୍ଗରେ ଲଢ଼ିବ? ଆରେ ଗୋଟିଏ ହିନ୍ଦୁକୁ ମାରିଦେଇ ତମେ ମନେ ମନେ ମହାବୀର, ଯୁଦ୍ଧ ଯଦି ହୁଏ ମିସାଇଲ ନୁହେଁ, ମାରିଦବୁ ମାରି ତୀର, ଖାଲି ମାରିଦବୁ ମାରି ତୀର।
ପଞ୍ଚ ଲାଇନଟା ଦେଲା ପରେ ଫେସିଆଲ ଏକ୍ସପ୍ରେସନଟା ଗୋଟେ ଏମିତି ହୁଏ, ଏଟା କେମିତି ଆଉଥରେ କରିବେ?
ଆକ୍ଚୁଆଲି ମୁଁ ନିଜେ, ଆପଣ ମୋତେ କରିବା ପାଇଁ କହିଲେ ମୁଁ କରିପାରିବିନି। ସେ ଯେଉଁ ଭିଡ଼ିଓ ଫ୍ଲୋରେ ମୋର ଯାଏ ନା, ମାରିଦେବୁ ମାରି ତୀର ମାରି, ମୁଁ ଏବେ କହିଲେ ବି କରିପାରୁନି। ମୋର ସେଇଟା ଗୋଟେ ଫ୍ଲୋରେ ଆସିଯାଏ।
କେମିତି ଗୋଟେ ଆସେ facial expression ଟା?
କେମିତି ଗୋଟେ ଅଟୋମେଟିକ୍ ହିଁ ଆସିଯାଏ। ଆକ୍ଚୁଆଲି ସେଇଟା ବହୁତ ଲୋକ କମେଣ୍ଟ ବି କରନ୍ତି ଯେ ଭାଇ, ତମର ସେଇଟା ମତେ ଆମକୁ ଭଲ ଲାଗେ।
ସେଇଟା ହିଁ ଭଲ ଲାଗେ।
ମୁଁ ନିଜେ ଚେଷ୍ଟା କରୁଛି ପରେ ଯେ କେମିତି କରେ, ମୁଁ ପାରିନି, କିନ୍ତୁ ସେ ଗୋଟେ ଫ୍ଲୋ ସାଙ୍ଗରେ ଆସିଯାଏ କେମିତି।
ଆଚ୍ଛା, ଏ କ୍ୟାପ୍ଟି ମୁଣ୍ଡରେ ସବୁବେଳେ ଏମିତି ଥାଏ?
ଦୁଃଖ କଥାଟେ ପଚାରିଦେଲେ ଆପଣ।
କ'ଣ?
କ'ଣ ଆଉ କ'ଣ, ଆପଣ ତ ଡାଇରେକ୍ଟଲି ଚନ୍ଦା କହିଥାନ୍ତେ, ଇନଡାଇରେକ୍ଟଲି ତ ବୁଲେଇ କାହିଁ କହିଲେ?
ଚୁଟି ନାହିଁ ଆପଣଙ୍କର?
ଆଉ ଚୁଟି ନାହିଁ, ଆପଣ ବାଳ ଛେଉଣ୍ଡ କୁହନ୍ତୁ ଆମକୁ। ସେ ଚନ୍ଦା ଫନ୍ଦା ଶବ୍ଦ ଆଉ ଶୁଣି ଶୁଣି।
କ'ଣ ଶବ୍ଦ?
ବାଳ ଛେଉଣ୍ଡ।
ବାଳ ଛେଉଣ୍ଡ। ମୁଣ୍ଡରେ ନାହିଁ ବାଳ ବୋଲି। ଆଚ୍ଛା, କୋଉ ବୟସରୁ?
ଯୌବନର ପ୍ରାରମ୍ଭରୁ। ଯୌବନ ମୋର ବାଳ ଛଡ଼େଇ ନେଲା ପ୍ରାରମ୍ଭରୁ। ପୁରା ବାଳ ଛଡ଼େଇ ନେଲା। ମୁଁ ୟା ପରେ ଗୀତ ବି ଲେଖିଛି। ହଁ।
ଚୁଟି ନଥିବାକୁ ନେଇକି, ଚନ୍ଦାପଣକୁ ନେଇକି।
ହଁ, ଚୁଟି ଚନ୍ଦାପଣକୁ ନେଇ ମୁଁ ଗୀତ ଲେଖିଛି।
କ'ଣ ଲେଖିଛନ୍ତି?
ଝଡ଼ିଗଲା ମୋର ସବୁ ଅତୀତ ବାଳ, ନା ତେଲରେ ନା ସେମ୍ପୁରେ, ଯେତେ ଧୁଏ ସେତେ ଯାଏ ମୂଳରୁ ମୋର, ନା ବାଳ ମୋର ନା ମୁଁ ବାଳର।
ବୋଧେ ମୁଁ ଏତେ ପଡକାଷ୍ଟ ଭିତରେ ଏତେ ହସିନି କୋଉଠି, ଆଜି ଯେମିତି ଆପଣ ହସଉଛନ୍ତି। ଏ ଟୋପିଟା କୋଉ ବ୍ରାଣ୍ଡର ମତେ ଦେଖିବା ପାଇଁ ଦେଇପାରିବେ?
ଏଇଟା ହଉଛି ଆପଣଙ୍କର ଇଏ ନା।
ନାଇଁ, ଆପଣ ଯେତେ ଖରାପ କହୁଛନ୍ତି ତ ଭଲ ଦେଖାଯାଉଛନ୍ତି, କିଛି ଅସୁବିଧା ନାହିଁ ଆପଣ।
ଦେଖନ୍ତୁ, ଆପଣ ତ ବର୍ତ୍ତମାନ ଆପଣ ଯେହେତୁ ନିଜେ ନାଇଁ,
ବୁଲେଇ ଦିଅନ୍ତୁ, ଯେମିତି ଥିଲା, ନାଇଁ, ଯେମିତି ଥିଲା, ହଁ।
ଦେଖନ୍ତୁ, ଆପଣ ଯେହେତୁ ନିଜେ ଲିକ୍ କରିଛନ୍ତି, ପେଜ୍ ତ ଆପଣ ମାରିବେ। ତେଣୁ ଆପଣ କହିବେ ଭଲ ଲାଗୁଛନ୍ତି। କିନ୍ତୁ ମୁଁ ବି ଆଇନା ସାମ୍ନାରେ ଛିଡ଼ା ହେଇ ଦେଖିଛି।
ନାଇଁ, ଆପଣ ଟୋପିରେ ଯେମିତି ଭଲ ଲାଗନ୍ତି, ବିନା ଟୋପିରେ ବି ସେମିତି ଭଲ ଲାଗନ୍ତି।
ବରଦାସ୍ତ ହୁଏନି ମତେ, ସେ ଖାଲି ବିନା ଟୋପି ବାଲାଟା ମୋ ଦ୍ୱାରା ବରଦାସ୍ତ ହୁଏନି।
ଗୋଟେ ସେକେଣ୍ଡ ପର୍ଯ୍ୟନ୍ତ ମୁଁ ଖାଲି ଦେଖିବା ପାଇଁ ଚାହୁଁଥିଲି ଟୋପି ତଳର ରହସ୍ୟ କ'ଣ।
ହଁ, ହେଲା, ରହସ୍ୟ ଆପଣ ଦେଖିଲେ, ଓଡ଼ିଶାର କୋଟି କୋଟି ଜନତା ଦେଖିବେ। ଯାହା ଦେଖନ୍ତୁ, ଆଜି ତ ଚନ୍ଦା ବୋଲି ଘୋଷଣା ହେଇଗଲା, ବାକି ମୁଁ ଭାଇ ସାରିଛି, ମୋର ଆଉ ଟେନସନ୍ ବି ନାହିଁ।
ଆଚ୍ଛା ସୁଶାନ୍ତ ବାବୁ, ଯଦି ଆପଣ ଚୁଟି ନାହିଁ ବୋଲି ଏତେ ମନ ଦୁଃଖ ଅଛି, ତାକୁ ଘୋଡ଼େଇକି କ୍ୟାପ୍ ପିନ୍ଧୁଛନ୍ତି, କିନ୍ତୁ ଆପଣଙ୍କର ଫେସବୁକ୍ର ଡିପିରେ ଧୋନିଙ୍କର ଯେମିତି ପୂର୍ବରୁ ଲମ୍ବା ଚୁଟି ଥିଲା ସେମିତି ମାର୍କା ଗୋଟେ ଫଟୋଟିଏ ଅଛି, ତ କାହିଁକି?
ସେ
ନା ଯାହାକୁ ହରେଇ ଦିଅନ୍ତି ତାକୁ ବେଶୀ ମନେ ପଡ଼େ?
କୁହନ୍ତୁ ନା, ଯାହାର ଯେଉଁଟା ନାହିଁ ତାର ସେଇ ପ୍ରତି ସଉକ। ତେଣୁ ମୋର ବାଳ ପ୍ରତି ପ୍ରବଳ ସଉକ। ମୁଁ ଜାଣିଛି ଜୀବନରେ ତ ବଢ଼େଇ ପାରିବି ନାହିଁ, କିନ୍ତୁ ମୋ ଭାଗ୍ୟକୁ ଏଡିଟିଂ ଶିଖିଛି।
ଓ, ସେଟା ଏଡିଟେଡ୍ ଫଟୋ?
Edited photo.
ମୁଁ ଭାବିଲି କେତେବେଳେ ଗୋଟେ ରଖିଥିବେ ଚୁଟି।
ସେ ବାଳର ବଗିଚା ମୋର କୋଉଠୁ ଆସିବ? ଏଇଟା ସମ୍ପୂର୍ଣ୍ଣ ଏଡିଟିଂ। ହଁ, ସେଇଟା ବି ସେ ଏଡିଟିଂ କରି ମୋର ଜଣେ ଫ୍ୟାନ୍ ପଠେଇଥିଲେ। ଫ୍ୟାନ୍ ମାନେ ସେ ଭାଇ ଜଣେ, ସେ ମୋତେ ବହୁତ ଭଲ ପାଆନ୍ତି, ସେ ମୋତେ ପଠେଇଥିଲେ ଏବଂ ମୋତେ ଏତେ ଭଲ ଲାଗିଲା ଯେ ବାଳ ବହୁତ, ଆକ୍ଚୁଆଲି ନିଜ ବାଳ ବହୁତ ଦିନ ମୁଁ ଦେଖିନି, ତେଣୁ ମୋତେ ଗୋଟେ ଭଲ ଲାଗିଲା, ମୁଁ ଫେସବୁକ୍ରେ ଡିପି ରଖିଦେଇଥିଲି।
ସବୁବେଳେ ଅଛି ସେଇଟା।
ସବୁବେଳେ। ବହୁତ ଲୋକ କହନ୍ତି, ଭାଇ ସେଇଟା ଚେଞ୍ଜ କରୁନ, ତୁମ କଥାକୁ ସେ ଫଟୋଟା ଆକ୍ଚୁଆଲି ମ୍ୟାଚ୍ କରୁନି। ମୁଁ କହିଲି ନ କରୁ, ରଖିଦେଇ। ଆକ୍ଚୁଆଲି ସର୍ଚ୍ଚ କଲାବେଳେ ଆସେ ନା, ସେଇ ଫଟୋଟା ଗୋଟେ ଚିହ୍ନ ରହିଯାଏ, ସେଥିପାଇଁ ବି ମୁଁ ଚେଞ୍ଜ କରୁନାହିଁ। ମୁଁ ଥାଉ, ମୋ ସେଇ ବାଳବାଲା ଫଟୋ ଥାଉ।
ଏ ଯୋଉ ଆପଣ ରଙ୍ଗ କଥା ଆଗରୁ ଟିକେ କହୁଥିଲେ, ସେ କଳା ଗୋରା ୟାକୁ ନେଇକି ମଧ୍ୟ ଆପଣ ଭିଡ଼ିଓ କରିଛନ୍ତି?
ମୁଁ ଭିଡ଼ିଓ କରିଛି। ଆକ୍ଚୁଆଲି ଏଇ କଳା ଗୋରାକୁ ନେଇକି ମୁଁ ଭିଡ଼ିଓ କରିଛି। ତାର ଗୋଟେ ଲାଇନ୍ ମୋର ମନେ ଅଛି।
ଯେ କଳା ଡ୍ରେସ୍ ଭଲ, କଳା ଧନ ଭଲ, ଭଲ ଲାଗେ କଳା ଠାକୁର, ହେଲେ ପିଲା କାଳେ କଳା ହେଇଯିବ ବୋଲି ମାକୁ ଖୁଆନ୍ତି କେଶର, ମାକୁ ଖୁଆନ୍ତି କେଶର। ବଜାରର ସବୁ ପ୍ରଡକ୍ଟ ଉପରେ ଗୋରା ଲୋକଙ୍କର ଫଟୋ, ହେଲେ ଭୁଲି ଯାଅ ନାହିଁ ତାକୁ କିଣିବାକୁ ଲୋଡ଼ା କଳା ଗାନ୍ଧୀ ନୋଟ।
ତ ମୋତେ ଲାଗେ ସବୁବେଳେ ଆପଣ ଯେଉଁ ବିଭିନ୍ନ ଘଟଣାବଳୀକୁ ବ୍ୟଙ୍ଗ କରନ୍ତି, ସମାଲୋଚନା କରନ୍ତି, ଦରକାର ଯୋଉଟାକ, କାରଣ ଆମ ଭିତରେ ଯେଉଁ କୁସଂସ୍କାର ଅଛି, ଯେଉଁ ଅନ୍ଧବିଶ୍ୱାସ ଅଛି, ଯେଉଁ ଭେଦଭାବ ଅଛି, ତାକୁ ଦୂର କରିବା ପାଇଁ ଚେଷ୍ଟା କରନ୍ତି। ତ ବ୍ୟଙ୍ଗକାର ଗୋଟେ ସମାଜ ସଂସ୍କାରକ ମଧ୍ୟ।
ନିହାତି, ହେଲେ ଲୋକ ଏ କଥାଟା ବୁଝିବା ଦରକାର। ସମାଜରେ ଯେଉଁ ମାତ୍ରାରେ ଅଶ୍ଳୀଳତା ବ୍ୟାପୁଛି, କିଛି ବି ଶସ୍ତା ଜିନିଷ ଆପଣ କରିଦିଅନ୍ତୁ, ଆପଣଙ୍କୁ ରାତାରାତି ମିଲିୟନ ଫଲୋଅର୍ସ ମିଳିଯିବ। ଏବଂ ମଞ୍ଚରେ ତ ଅଶ୍ଳୀଳ ନାଚିଲେ ମୁଁ କୁଆଡ଼େ ଶୁଣୁଛି ଯେ ଲକ୍ଷେ ଟଙ୍କା ମିଳୁଛି, କିନ୍ତୁ କଲମ ଚଲେଇ ବ୍ୟଙ୍ଗ ଲେଖୁଥିବା ଲୋକଙ୍କୁ ଡାକିଲେ କୁହାଯାଏ, ସାର୍ ଆମର ଟିକେ ବଜେଟ୍ ସର୍ଟ ଅଛି, 5,000 10,000 ଟିକେ ଆଡ଼ଜଷ୍ଟ କରିଦିଅନ୍ତୁ ସାର୍। ଯେଉଁଠି କଲମ ଚଲାଉଥିବା ଲୋକଠାରୁ ଅଙ୍ଗ ପ୍ରଦର୍ଶନ କରୁଥିବା ଲୋକର ମୂଲ୍ୟ ବଢ଼ିଯାଏ, ସେତିକି ବେଳେ ବ୍ୟଙ୍ଗ ଆହୁରି ଆହୁରି ଶାଣିତ ହେବା ଦରକାର। ସେତିକି ବେଳେ ଓଡ଼ିଆ ଅସ୍ମିତା ଉପରେ ପ୍ରଶ୍ନ ଉଠେ।
ଏକ୍ଜାକ୍ଟଲି। ଆଚ୍ଛା, ଯେଉଁ ଶବ୍ଦ ଗୁଡ଼ିକ ଆପଣ ବାଛନ୍ତି, କେମିତି ଏତେ ଶବ୍ଦ ପାଆନ୍ତି ଆପଣ, ତାକୁ କେମିତି ଗୁନ୍ଥନ୍ତି?
ପ୍ରଭୁ ଜଗନ୍ନାଥଙ୍କ ଉପରେ ମୋର ପ୍ରବଳ ବିଶ୍ୱାସ ଏବଂ ସେ ମୋତେ ମୁଁ ଯେତେବେଳେ ବି ଝୁଣ୍ଟି ପଡ଼ିଛି, ମୋତେ ସେ ଉଠେଇଛନ୍ତି। ମୁଁ ମାନେ ଲାଇଭ୍ ପ୍ରୁଫ୍ ବି ପାଇଛି ଏବଂ ମୁଁ ବହୁତ ବିଶ୍ୱାସ କରେ। ତେଣୁ ଯାହା ବି କରିବା ଆଗରୁ ମୁଁ କେବଳ ଠାକୁରଙ୍କୁ ହାତ ଟେକି କହିଦିଏ ଯେ ପ୍ରଭୁ, ମୁଁ ତୁମ ଉପରେ ଛାଡ଼ିଦେଲି, ତୁମେ ମୋତେ ନେଇଯାଅ ଯୁଆଡ଼େ। ମୋତେ ଲାଗେ ତାଙ୍କରି ଶକ୍ତି କି କିଛି ବି ଶକ୍ତି ଯଦି ବି କିଛି କହିପାରୁଛି, ଆପଣଙ୍କ ମନ କିଣିପାରୁଛି, ସବୁ ପ୍ରଭୁ ଜଗନ୍ନାଥଙ୍କ ପାଇଁ, ଆଉ କାହା ପାଇଁ ନୁହେଁ।
ତ ବିଜ୍ଞାନର ଛାତ୍ରର ସାହିତ୍ୟ ସର୍ଜନା ତ କେମିତି ସମ୍ଭବ ହେଇପାରୁଛି, ମୁଁ ସେଟା ଭାବୁଛି।
ବିଜ୍ଞାନ ବି ନୂଆ ନୂଆ ଜିନିଷ ସୃଷ୍ଟି କରେ, ସାହିତ୍ୟର କାମ ବି ସୃଷ୍ଟି କରିବା। ତେଣୁ ବିଜ୍ଞାନ ହେଲେ କ'ଣ ହେବ, ଆମେ ତ ବ୍ୟଙ୍ଗଟା କ'ଣ, ଆମ ଶବ୍ଦ ଦୈନନ୍ଦିନ ଜୀବନରେ ପ୍ରବଳ ମାତ୍ରାରେ ବ୍ୟବହାର କରୁଛୁ। ମୁଁ ଆକ୍ଚୁଆଲି ଏତେ ବି ନୁହେଁ ଯେ ବହୁତ ବହି ପଢ଼ିଛି, ବହୁତ ସାହିତ୍ୟିକ ଜ୍ଞାନ, ବହୁତ ଶବ୍ଦ ମୋ ପାଖରେ ଗଚ୍ଛିତ ଅଛି। ମୋ ପାଖରେ ଦୈନନ୍ଦିନ ଜୀବନରେ ବ୍ୟବହାର କରୁଥିବା ଶବ୍ଦ, ଦେଶୀ ଶବ୍ଦ, ଗାଉଁଲି ଶବ୍ଦ, ମୋ ପାଖରେ ସମ୍ବଲପୁରୀ ଶବ୍ଦ ଅଛି, ବ୍ରହ୍ମପୁରୀ ଶବ୍ଦ ଅଛି, ବାଲେଶ୍ୱରୀ ଶବ୍ଦ ଅଛି, ପୁରୀ ଗଲେ ପୁରୀର ଶବ୍ଦ ଅଛି, ଭୁବନେଶ୍ୱର ଶବ୍ଦ ଅଛି। ମୁଁ ମାଟିର କଥା କହିବି, ଆଉ ବହୁତ କଷ୍ଟ ଶବ୍ଦ କହିଲେ ବି ମୁଁ ବହୁତ ଲୋକ ପାଖରେ ପହଞ୍ଚି ପାରିବି ନାହିଁ। କାରଣ ମୁଁ ଯଦି ସମାଜ ସୁଧାର କରିବା ପାଇଁ ଚାହୁଁଛି, ଗୋଟେ ମଦୁଆକୁ ଯଦି ମୁଁ ସୁଧାରିବି, ତାହେଲେ ମୋତେ ମଦୁଆ ଭାଷାରେ କଥା ହେବା ପାଇଁ କହିବ।
ମଦୁଆମାନଙ୍କୁ ଆପଣ ବହୁତ ସୁଧାରିବା ପାଇଁ ଚେଷ୍ଟା କରିଛନ୍ତି, କିନ୍ତୁ ମଦ ଉପରେ ଆପଣ ବହୁତ ଭିଡ଼ିଓ କରିଛନ୍ତି, ତ କାହିଁକି ଏଇ ଦିଗଟାକୁ ଆପଣ ଛୁଅନ୍ତି ବେଶୀ?
ମୁଁ ସନ୍ଧ୍ୟା ହେଲେ ମୁଁ ଦେଖୁଛି ଯେ ମଦୁଆମାନଙ୍କର ଉତ୍ପାତଟା ଦେଖୁଛି। ସମାଜରେ ଆଜି ଯେତେ ମାତ୍ରାରେ କ୍ରାଇମ୍ ହେଉଛି, ସେ ମର୍ଡ଼ର ହଉ, ଧର୍ଷଣ ହଉ, ଚୋରି ହଉ, ଯା ଜଣେ ଯେତେବେଳେ ତାର ସଚେତନ ମୁଦ୍ରାରେ ଅଛି, ସେ ତ ଏସବୁ କାମ କରିପାରିବ ନାହିଁ। ତେଣୁ ମଦ ପାଇଁ ହିଁ ଏସବୁ ହେଉଛି, ଆଉ ମଦକୁ ହିଁ ଆମକୁ ବ୍ୟଙ୍ଗ କରିବା ପାଇଁ ପଡ଼ିବ। ଯେତେବେଳେ ସରକାର ମଦ କାଉଣ୍ଟର ବନ୍ଦ କରିବା ବଦଳରେ 70 ନୂଆ ମଦ କାଉଣ୍ଟର ଖୋଲନ୍ତି, ସେତିକି ବେଳେ ଜଣେ ବ୍ୟଙ୍ଗକାରକୁ ତା କଲମ ଚଲାଇବା ପାଇଁ ପଡ଼ିବ।
କେମିତି ବ୍ୟଙ୍ଗ କରନ୍ତି ଆପଣ ମଦ ବିରୁଦ୍ଧରେ?
ବିଲକୁଲ କରିଛି।
କେମିତି କରନ୍ତି?
ଯେ ନେତା କଲାବେଳେ ରାଲି ତମେ କେହି ଭଲ ଲୋକ ଜମା ଆସୁନ, ଏଇ ମଦୁଆ ଯାଇକି ରାଲିରେ ଚାଲିକି ନେତାଙ୍କ ରଖନ୍ତି ସମ୍ମାନ। ତେଣୁ ସମୟ ଆସିଛି ଭେଟି ଦେବା ପାଇଁ ମଦୁଆଙ୍କୁ ଉପହାର, ସେଇଥିପାଇଁ ତ ସରକାର ଖୋଲୁଛି 70 ନୂଆ କାଉଣ୍ଟର। ହେଇ ହେଇ ଆଉ କ'ଣ ହବ, କିଛି ମଦୁଆ ଲିଭର ସଢ଼ିବ, ଆଉ ନିରୀହ ଘରଣୀ ଉପରେ ତାର ଦୁମଦାମ ଟିକେ ପଡ଼ିବ। ଆରେ ମଦୁଆ ଲିଭର ମରାମତି ପାଇଁ ଆୟୁଷ୍ମାନ ଦେଇଛୁ ବାଣ୍ଟି, ଆଉ ସୁଭଦ୍ରା ପାଇଁ ତ ମହିଳା ସଶକ୍ତ ଟାଣ ଅଛି ତାଙ୍କ ପିଠି। ବାକି ରହିଲା ସେ ଅପରାଧ କଥା, ବଢ଼ିବନି ସେଟା କମିବ, ପିଏଇ ପିଏଇ ପୁରା ଶୁଏଇ ଦେବୁ, ସେ ହୋସରେ ରହିଲେ ତ କରିବ।
ଗ୍ରେଟ୍। ବିଭିନ୍ନ ୟୁଟ୍ୟୁବର ଯେଉଁମାନେ ସକ୍ସେସ୍ ହେଇଛନ୍ତି, ଓଡ଼ିଶାରେ ଅଛନ୍ତି, ସେମାନେ ତାଙ୍କର କମେଡ଼ି କଲା ଭିତରେ କିଛି ପ୍ରମୋସନାଲ ଭିଡ଼ିଓ କରନ୍ତି, କାହା ପାଇଁ ଟିକେ ବିଜ୍ଞାପନ କରିଦିଅନ୍ତି, କିନ୍ତୁ ଆପଣ ସେ ଦିଗକୁ ଏପର୍ଯ୍ୟନ୍ତ ଛୁଇଁ ନାହାନ୍ତି ବେଶୀ, ତ କାହିଁକି? କିଛି ପଇସା ତ ମିଳିପାରନ୍ତା ସେ ଉପାୟରେ।
ମୁଁ ଭାଇ ହୃଦୟର ଗୋଟେ କଥା କହିବି, ମୁଁ ଯେତେବେଳେ ବି ଭିଡ଼ିଓ କରେ ମୋ ମନରେ କେବଳ ଗୋଟିଏ କଥା ଥାଏ, ଯଦି ମୋର କୌଣସି ବି ଭିଡ଼ିଓ ଖରାପ ହେଇଯାଏ, ମୁଁ କେବଳ ମୋ ସ୍ତ୍ରୀ ଏ କଥା ଜାଣିଛନ୍ତି, ମୁଁ ଦିନେ ଦୁଇ ଦିନ ଖାଇପାରିବିନି। ମୁଁ ବହୁତ ଭାବେ ଭିଡ଼ିଓ ପାଇଁ, ଏବଂ ମୋତେ ଲୋକଙ୍କର ଭଲ ପାଇବା ପ୍ଲସ୍ ସମ୍ମାନ ଦରକାର। ମୁଁ ଏଇଥିପାଇଁ କାମ କରୁଛି। ପଇସା ମୁଁ ଯେତେ ଗରିବ ପଛେ ମାଗି ଯାଚି ଖାଇଯିବି, କିନ୍ତୁ ମୋତେ ପ୍ରମୋସନ୍ କିଏ କରିବା ପାଇଁ ଆସନ୍ତି? ଯାହାର ଜିନିଷ ଚାଲୁନି, ବାବୁରେ ତୁ ଟିକେ କହିଦେ ମୋ ଜିନିଷ ଚାଲିଯିବ। ତୋର ଚାଲୁନି ମାନେ ତୋ ଜିନିଷରେ ହିଁ ଡିଫେକ୍ଟ ଅଛି।
ଓକେ, ଚମତ୍କାର।
ତାପରେ ମୋତେ ମୋ ଦର୍ଶକ ସମୟ ଦେଇକି ଦେଖୁଛନ୍ତି, ଭଲ ପାଇବା ଦେଉଛନ୍ତି, ମୋତେ ପ୍ରଶଂସା କରୁଛନ୍ତି, ମୁଁ ବଦଳରେ ତାଙ୍କୁ କ'ଣ ଦେବି? ବେଟିଂ ଗେମିଂ ଆପ୍ଲିକେସନ୍। ସେମାନେ ଜୁଆଡ଼ି ହେବେ, ମୁଁ ତାଙ୍କୁ ଜୁଆ ଖେଳ ଶିଖେଇବି।
ସାଲ୍ୟୁଟ୍ ଆପଣଙ୍କ ଚିନ୍ତାଧାରାକୁ।
ପୁଣି ମୁଁ ଏକଥା ବି ଦେଖିଛି, ମୁଁ କ୍ରିଏଟର ଭାଇମାନଙ୍କୁ ବି କହିବି ଏକଥା, ମୋ ପାଖକୁ ବି ଆସିଛି, ପଇସା ନିଅନ୍ତୁ,
ଅଫର ଆସିଛି। ରିଜେକ୍ଟ କରିଛନ୍ତି ଆପଣ।
ରାଜନୈତିକ ଦଳର ପ୍ରଚାର କରନ୍ତୁ, ପ୍ରତି ଭିଡ଼ିଓ ପାଇଁ ଏତିକି ପଇସା ଆପଣ ପାଇବେ। ବିକିଦେବି ମୁଁ ମୋ କଲମକୁ ତୁମ ପାଖରେ ବନ୍ଧା ପକେଇଦେବି? ଏତେ ଶସ୍ତା?
ଏଇ ମାନସିକତା ତ ସମସ୍ତଙ୍କର ରହିବା ଦରକାର।
ନାଇଁ, ଏତେ ଶସ୍ତା ହେଇପାରିବାନି ଆମେ ନା।
କେତେ ଫଲୋଅର ଅଛନ୍ତି ଏବେ?
ଫଲୋଅର ଫେସବୁକ୍ରେ 2,40,000 ଉପରେ ଏବଂ 1,40,000 ପାଖାପାଖି ଆମର ଇନଷ୍ଟାରେ, ୟୁଟ୍ୟୁବରେ ବୋଧେ ଏବେ ଏବେ ଲକ୍ଷେ ଛୁଇଁବ। ଅପେକ୍ଷା କରୁଛି ସିଲଭର ବଟନ୍ କେବେ ଆସିବ।
ସ୍ୱର୍ଗରୁ ବି ଆପଣ କବିତା ଲେଖିଛନ୍ତି, ସ୍ୱର୍ଗରୁ ଲେଖୁଛି କବିତା, ତ ବହୁତ ପପୁଲାର ଥିଲା। ତ ଆପଣ ମର୍ତ୍ତ୍ୟରେ ଥାଇକି ସ୍ୱର୍ଗ କଥା କାହିଁ ଚିନ୍ତା କଲେ?
ହଁ, କବି କେଉଁଠିକି ବି ଯାଇପାରିବ, କବି ସବୁଆଡ଼େ ଯାଇପାରିବ।
ମାନେ କଳ୍ପନା ରାଜ୍ୟରେ।
କଳ୍ପନା ରାଜ୍ୟରେ। ମୁଁ କହିଲି, ବଞ୍ଚିଥିଲା ଅବସ୍ଥାରେ ତ ସମସ୍ତେ କବିତା ଲେଖୁଛନ୍ତି, ଜଣେ ମରିକି ଗଲା ପରେ ଉପରୁ ଥାଇକି ସିଏ ତା ନିଜ ଲୋକମାନଙ୍କୁ ଦେଖିକି କି ପ୍ରକାର କବିତା ଲେଖିବ, ସେତିକି ବେଳେ ମୁଁ ଲେଖିଲି।
କିନ୍ତୁ ଆପଣ ସ୍ୱର୍ଗକୁ ଯିବେ ସେ ଗ୍ୟାରେଣ୍ଟି ଆପଣ ନିଜେ ନିଜେ ନିଜକୁ କେମିତି ଦେଇଦେଲେ? କାରଣ ନର୍କ ତ ଆଉ ଗୋଟେ ଜାଗା ବି ଅଛି ନା।
ମୋତେ କାହିଁ ସିଆଡ଼େ ପଠାଉଛନ୍ତି? ମୁଁ ତ ଭଲ, ମୁଁ ସମାଜ ଆପଣ ଟିକେ ସମୟ ଆଗରୁ ମୋତେ କହିଲେ ସମାଜ ସଂସ୍କାରକ, ଆପଣ ବହୁତ କାମ କରୁଛନ୍ତି, ବହୁତ ପ୍ରଶଂସା କଲେ, ପୁଣି ମୋତେ କାହିଁ ନର୍କକୁ ପଠାଉଛନ୍ତି?
ତ ଆପଣ ଲାଗେ ଯେ ଭଲ କାମ କରିଛନ୍ତି, ମୁଁ ସ୍ୱର୍ଗକୁ ହିଁ ଯିବେ। ଓକେ, ଯୁଧିଷ୍ଠିର ବି ନର୍କ ଦେଖିକି ଯାଇଥିଲେ ତା।
ହାରିଗଲି ଆଜ୍ଞା, ଆପଣଙ୍କ ପାଖରେ ହାରିଗଲି।
କେବେ ଲେଖିଥିଲେ ସେ କବିତା?
ହଁ, ସେ କବିତାଟା ଆକ୍ଚୁଆଲି ମୋତେ ବି ଭଲ ଲାଗେ, ମୋ ବାପାଙ୍କୁ ବି ଭଲ ଲାଗିଥିଲା, କିନ୍ତୁ ମୋ ମାଆଙ୍କୁ ଭଲ ଲାଗିନଥିଲା। କହିଲେ, ତୁ କ'ଣ ସ୍ୱର୍ଗ ଫର୍ଗ ଯିବା କଥା କହୁଛୁ। କିନ୍ତୁ ବଢ଼ିଆ କବିତାଟା ଥିଲା, ମୋତେ ଭଲ ଲାଗେ, ଆଶା କରୁଛି ସମସ୍ତଙ୍କୁ ଭଲ ଲାଗିବ। କବିତାଟା ଏମିତି ଥିଲା: ମୁଁ ମଲା ପରେ ଘର ଲୋକ ମୋର କାନ୍ଦୁଥିଲେ ଛାଡ଼ି ଚିତ୍କାର, କିଛି ସମ୍ପର୍କୀୟ ବ୍ୟସ୍ତ ହେଇ ଖୋଜୁଥିଲେ LIC paper. ସାଙ୍ଗ ମୋ ଫଟୋରେ ଗୀତ ଲଗେଇଲା ଚଲା ଗୟା ଚାନ୍ଦ କାହା, ଧାର ନେଇଥିବା ସାଙ୍ଗ କହୁଥିଲା ପଇସାଟା ବଚ ଗୟା। ଏକାଦଶ ଦିନ ବ୍ୟସ୍ତ ଥିଲେ ସବୁ ରନ୍ଧା ବଢ଼ା କରିବାରେ, ଗାଁ ମାଇପିଏ ଖୁସି ଥିଲେ ଆଜି ରୋଷେଇ ହବନି ଘରେ। ଖାଉ ଖାଉ ସବୁ କହୁଥିଲେ ଭାରି ଭଲ ଲୋକଟିଏ ଥିଲା, ମନଟା ସରଳ ଥିଲା ବୋଲି ତାର ପୁରୀ ଭଲ ଫୁଲିଥିଲା। ଉପରୁ ଥାଇକି ଏସବୁ ଦେଖିକି ବୁଝିଲି ମରମ କଥା, ଭଲ ଲୋକଟିଏ ଶୁଣିବା ପାଇଁ କି ମୃତ୍ୟୁ ଏକମାତ୍ର ରାସ୍ତା, ମୃତ୍ୟୁ ଏକମାତ୍ର ରାସ୍ତା।
ଲୋମ ଟାଙ୍କୁରି ଗଲା ମୋର, ସବୁ ଗୁସବମ୍ସ ଆସିଲା। ଚମତ୍କାର। ଯୋଉ ମାନବୀୟ ଆବେଦନ ଦଉଛନ୍ତି, ଯୋଉ ଛୁଙ୍କ ଦଉଛନ୍ତି, ଯୋଉ ଦିଗ ଗୁଡ଼ାକୁ ଛୁଉଁଛନ୍ତି, ସେଟା ସମସ୍ତଙ୍କ ହୃଦୟକୁ ଛୁଇଁ ଯାଉଛି। ଆଉ ଆପଣଙ୍କ ପରି ବ୍ୟକ୍ତି ପାଖରୁ ତ ମୁଁ ହାରିବା ପାଇଁ ବହୁତ ଥର ଚାହିଁବି, ଆପଣଙ୍କର ହାରିବା କଥା କହୁଥିଲେ।
ଆପଣ ହାରନ୍ତୁନି।
ଆଜ୍ଞା।
ଆମ ଦି ଜଣଙ୍କ ଭିତରେ କବିତା ଜିତିଯାଉ।
ଏକ୍ଜାକ୍ଟଲି। ସୁଶାନ୍ତ ବାବୁ, ଆପଣ ବାପା ହେଇସାରିଛନ୍ତି?
ଆଜ୍ଞା। ଆଜ୍ଞା।
ପୁଅ ନା ଝିଅ ଆପଣଙ୍କର?
ମୋର ଝିଅଟେ।
ଖୁସି ଅଛନ୍ତି ଝିଅକୁ ନେଇକି?
ବହୁତ ଖୁସି ଅଛି।
କାରଣ ବହୁତ ଘରେ କହନ୍ତି ଯେ ପ୍ରଥମ ସନ୍ତାନ ତାଙ୍କର ପୁଅଟିଏ ହଉ, ପୁଅ ଝିଅ ଭିତରେ ତାରତମ୍ୟ ଆଣନ୍ତି। ମୁଁ ବି ଝିଅର ବାପା, ଗୋଟିଏ ଝିଅ।
କଂଗ୍ରାଚୁଲେସନ ଆପଣଙ୍କୁ।
Thank you ଆଜ୍ଞା। ମୋ ଝିଅ କିନ୍ତୁ କଲେଜ ଗଲାଣି, ଆପଣଙ୍କର କୁନି ଝିଅଟିଏ?
ମୋର କୁନି, ମୋର 6 ମାସ ରହିଛି।
ଆଜ୍ଞା।
ଏ ବିଷୟରେ ବି ମୁଁ ଗୋଟେ ଭଲ ଭିଡ଼ିଓଟେ କରିଥିଲି। ମୋର ଯେତେବେଳେ ଝିଅ ହେଲା, ଆପଣ ବିଶ୍ୱାସ କରିବେନି, ଆମେ ବାପା ମା ଆମେ ଖୁସି ଅଛୁ, ସମସ୍ତେ ଆମେ ଖୁସି ଅଛୁ, କିଛି ବନ୍ଧୁବାନ୍ଧବ ସମ୍ପର୍କୀୟ ଆସି, ହଉ ମନ ଦୁଃଖ କରନା, ଝିଅ ହେଲା ହେଲା, ଆଉ ଦେଖିବା ନେକ୍ସଟ ଟାଇମ୍ ପୁଅ ହେବ। ଆରେ ମୋତେ ତ ଥରେ ପଚାର ମୁଁ ଖୁସି ଅଛି କି ଦୁଃଖୀ, ତୁ ଅଲରେଡ଼ି ନିଜ ଆଡ଼ୁ ଆସି କାହିଁକି ଉପରେ ପଡ଼ି ସାନ୍ତ୍ୱନା ଦେଉଛୁ? ତାପରେ ପୁଣି ସେ ମୋତେ ବୁଝାଉଛି ନା ଯାହାହେଲେ ବି ପୁଅଟିଏ ହେଲେ ବଂଶ ରକ୍ଷା କରିଥାନ୍ତା। ମୁଁ କହିଲି ମୋର ଗଜପତି ବଂଶ ନା ରାଜପୁତ ବଂଶ ଯେ ନିହାତି ରକ୍ଷା ହେବା ଦରକାର। ପୁଣି କହୁଛି ତୁ ମଲାବେଳେ ଗୋଟେ ପୁଅ ହେଲେ ମୁହଁରେ ନିଆଁ ଦେବ। ମୁଁ କହିଲି ଦେଖେ ମୋ ଝିଅ ଦଉ କି ପୁଅ ନିଆଁ ଦଉ, ମୁଁ ମୋର ପରଫେକ୍ଟ ଜଳିବି, ତୁ ତ ବାଟରେ ଯା। ତାପରେ ମୋ ଝିଅ ଘରକୁ ଲକ୍ଷ୍ମୀ ହେଇକି ଆସିଛି, କିନ୍ତୁ ତା ମାଟା ଚଣ୍ଡୀ। ମୋ ଆଗରେ କହିଲୁ ତା ଆଗରେ କହିବୁନି, ତୋ ଛାତିରେ ଚଢ଼ିଯିବ।
ଆଚ୍ଛା, ଝିଅକୁ ଆପଣ ବହୁତ ଭଲ ପାଆନ୍ତି, ଏଇଥିପାଇଁ କହୁଛି, ଯେତେବେଳେ ମୁଁ ଆପଣଙ୍କୁ 3 4 ଥର 5 ଥର ପର୍ଯ୍ୟନ୍ତ କଥା ହେଇଛି, ଆପଣ ପ୍ରତିଥର ମୋତେ କୁହନ୍ତି ଆଜ୍ଞା ମୋର ଛୋଟ ଝିଅଟିଏ, ମୁଁ ତାକୁ ଛାଡ଼ିକି କେମିତି ଯିବି ଦିନକ ପାଇଁ। ତ ମା କହେ ଯେ ମୋ ଛୋଟ ଛୁଆଟାକୁ ଛାଡ଼ିକି ଯାଇପାରିବିନି, କିନ୍ତୁ ବାପା ବାରମ୍ବାର କହୁଥିଲା ଛୋଟ ଝିଅଟାକୁ ଛାଡ଼ିକି ମୁଁ ଯାଇପାରିବିନି, କ'ଣ ପାଇଁ?
ମୋ ଜୀବନର ଯଦି 100 ଦୁଃଖ କଷ୍ଟ ଯଦି ଗୋଟେ ପଟେ, ଆର ପଟେ ମୋ ଝିଅ, ସିଏ ଯଦି ଟିକେ ହସିଦିଏ ଏସବୁ ମୋର ଗାୟବ। ତେଣୁ ମାନେ ଭଲ ପାଇବା କେମିତି କ'ଣ କହି ଶବ୍ଦରେ କହିହେବନି, ବାକି ତା ପାଇଁ କିଛି ବି କରିହେବ।
ପିତୃତ୍ୱର ଅନୁଭବଟା କେମିତି? ଚମତ୍କାର।
ପିତୃତ୍ୱର ଅନୁଭବ କେମିତି ପଚାରିଲେ କବି ବି କହିବା ପାଇଁ ଶବ୍ଦ ପାଉନାହାନ୍ତି, ସେମିତି ଅନୁଭବ।
ଆପଣ ଝିଅର ବାପାଟି ହେଇକି ଏତେ ଖୁସି ଅଛନ୍ତି, କିନ୍ତୁ ଅନେକ ପରିବାର ଅଛି ଝିଅମାନଙ୍କୁ ଗର୍ଭରେ ମାରିଦିଅନ୍ତି, ଭ୍ରୂଣ ହତ୍ୟା ହୁଏ। ଓଡ଼ିଶାର ମାନନୀୟ ଦ୍ରୌପଦୀ ମୁର୍ମୁ ମହାମହିମ ରାଷ୍ଟ୍ରପତି ହେଇପାରିଛନ୍ତି। ଆମେ କଳ୍ପନା ଚାୱଲାଙ୍କ ପରି ବ୍ୟକ୍ତିତ୍ୱ ମହାକାଶକୁ ଯାଇଛନ୍ତି। ମହିଳାମାନେ ସବୁ କ୍ଷେତ୍ରରେ ଆଗକୁ ଯାଉଛନ୍ତି, କାନ୍ଧରେ କାନ୍ଧ ମିଶାଇ ମହିଳା ବିଶ୍ୱକପ୍ ଏବେ ଟିମ୍ ଜିତିଛି। ଆପଣ ତାକୁ ନେଇ ବି କବିତା କରିଥିଲେ ଯେ ଝିଅମାନେ କିଛି କମ୍ ନୁହନ୍ତି, ତାକୁ ନେଇ ବି କରିଛନ୍ତି। ଆଉ ସମାଜରେ ଯେଉଁ ତାରତମ୍ୟ ଅଛି ପୁଅ ଝିଅ ଭେଦଭାବ, ତାଙ୍କ ଗାଲରେ ଶକ୍ତ ଚାପୁଡ଼ା ବି ଦେଇଛନ୍ତି ଆପଣ।
ହଁ, ମୁଁ ଲେଖିଥିଲି। ଆକ୍ଚୁଆଲି ତାଙ୍କ ଗାଲରେ ଶକ୍ତ ଚାପୁଡ଼ା ଦେବା କଥା ବି, ତ ତାଙ୍କ ପାଇଁ ଗୋଟେ ଲେଖିଥିଲି ଯେ ଝିଅଟିଏ ଘରେ ଜନ୍ମ ହେଇଗଲେ ଶୁଖିଯାଏ ସବୁ ମୁହଁ, ପାପ କଲା ପରି ସଭିଙ୍କ ଆଖିରୁ ଝରି ଆସେ ଖାଲି ଲୁହ। ପୁଅଟିଏ ହେଲେ ସପନ ଦେଖୁଛ ଆଏସ୍ ଓଏସ୍ କରିବ, ଝିଅ ବୋଲି ତାକୁ ରୋଷେଇ ଶିଖାଅ ଶାଶୁ ଘରେ କାମ ଆସିବ। ଏମିତି ଭାବନା ରଖିଲା ବାଲାଙ୍କ ଗାଲରେ ବାଜିଛି ଚାପୁଡ଼ା। 11 ବାଘୁଣୀ ଗର୍ଜନରେ ଯେବେ କମ୍ପୁଥିଲା କାଲି ପଡ଼ିଆ, ବିଶ୍ୱକପ୍ ଜିତି ଭାରତର ଛାତି ଫାଟି ପଡ଼ୁଅଛି ଗର୍ବରେ। ଏ ଗର୍ବ କେମିତି କରିଥାନ୍ତ ଯଦି ମାରି ଦେଇଥାନ୍ତ ଗର୍ଭରେ, ମାରି ଦେଇଥାନ୍ତ ଗର୍ଭରେ।
ମୋବାଇଲ ଆଜିକାଲି ଆସିଲା ପରେ ସମସ୍ତଙ୍କ ପାଖରେ ମୋବାଇଲ, ତାର ଦୁଇଟା ଦିଗ ଥାଏ ସବୁର, ଗୋଟେ ସକାରାତ୍ମକ ଥାଏ, ନକାରାତ୍ମକ ଥାଏ। ମୋବାଇଲରେ ଆମେ ଗୁଡ଼ାଏ, ଆମେ ମୋବାଇଲ ଆସିଲା ପରେ ଟର୍ଚ୍ଚ ଛାଡ଼ିଲୁ, ରେଡ଼ିଓ ଛାଡ଼ିଲୁ, କାଲକୁଲେଟର ଛାଡ଼ିଲୁ, ଷ୍ଟପ୍ ୱାଚ୍ ଛାଡ଼ିଲୁ, ATM ଛାଡ଼ିଲୁ, ଗୁଡ଼ାଏ ଜିନିଷ ଆସିଗଲା ଆମ ପାଖକୁ, କ୍ୟାମେରା ଛାଡ଼ିଲୁ। କିନ୍ତୁ ମୋବାଇଲର ନକାରାତ୍ମକ ପ୍ରଭାବ ବି ରହୁଛି। ଛୋଟ ପିଲାଟିକୁ ମୋବାଇଲ ଧରେଇ ଦେଇକି ବାପା ମା ଖା ଖା ବୋଲି କହିଦେଉଛନ୍ତି ଗୀତ ଶୁଣିକି, ତାର ନକାରାତ୍ମକ ପ୍ରଭାବ ରହୁଛି। ଆପଣ ଏ ଦିଗରେ କେବେ ଲେଖନୀ ଚାଳନା କରିଛନ୍ତି?
ଲେଖିଛି। ଆଗେ ଗୋଟେ କଥାଟେ କହିବି ଭାଇ, ବହୁତ ବଡ଼ ବଡ଼ ଲୋକ ଅଛନ୍ତି ଯେଉଁମାନଙ୍କର କ୍ରିଏଟିଭିଟିଟା ବାଥରୁମ୍ ଭିତରେ ଆସେ, ବାଥରୁମ୍ ଭିତରେ ଆସେ। ବର୍ତ୍ତମାନ କ୍ରିଏଟିଭିଟି କମିଗଲାଣି, କାରଣ ବାଥରୁମକୁ ଲୋକ ଆଉ ଏକା ଯାଉନାହାନ୍ତି, ସାଙ୍ଗରେ ଖଣ୍ଡେ ଖଣ୍ଡେ ମୋବାଇଲ। ତେଣୁ ମୋବାଇଲ କ୍ରିଏଟିଭିଟି ମଣିଷର ମାରୁଛି। ତାପରେ ଯେଉଁ ପିଲାମାନଙ୍କୁ ଧରାଇବା କଥା କହିଲେ, ତା ଉପରେ ମୋର ଗୋଟେ ଚମତ୍କାର କବିତାଟେ ଥିଲା, ହାସ୍ୟ କବିତାଟେ ଥିଲା ଯେ ମୋବାଇଲ ଆମର ପିଲା ଛୁଆଙ୍କୁ ଆଗୁଆ ଯବାନ କରୁଛି, ଷଷ୍ଠ ଶ୍ରେଣୀ ପୁଅ ପଞ୍ଚମ ଝିଅକୁ ଡାଇରେକ୍ଟ ପ୍ରପୋଜ କରୁଛି। ଯେଉଁ ବୟସରେ କଲମ ଧରିଲେ ହାତ ଥରୁଥିଲା ଆମର, ସେଇ ବୟସରେ ପୁଅ ଝିଅ କହେ ତୁମେ ମୋର ମୁଁ ତୁମର। ପୁସ୍ତକ ପଢ଼ିବା ବୟସରେ ସିଏ ମନ କଥା ପଢ଼ି ଦଉଛି, ବାପା କହେ ପୁଅ ଡାକ୍ତର ହବ, ପୁଅ ପ୍ରେମ ରୋଗୀ ସାଜି ଯାଉଛି। ଗୁଣୁ ଗୁଣୁ ହବା, ବସିକି ହସିବା, ଚିଡ଼ି ଚିଡ଼ି ହବା ପ୍ରବଳ, ଜାଣିବ ଏସବୁ ପ୍ରେମର ଲକ୍ଷଣ, ଆଗ ସେ ଛୁଆକୁ ସମ୍ଭାଳ।
ଆପଣ ଦେଶପ୍ରେମ ଉପରେ ବି ଲେଖନ୍ତି? ଭାରତ ଆପଣଙ୍କ ପାଇଁ କୁଆଡ଼େ ସୁନାର ଭାରତ।
ଦେଖନ୍ତୁ, ଆମେ ବ୍ୟଙ୍ଗକାର, ଦେଶପ୍ରେମ ଭିତରେ ବି ଆମେ ବ୍ୟଙ୍ଗ ପୁରେଇବୁ। ହଁ, ତେଣୁ ତା ପାଇଁ ବି ବଢ଼ିଆ ଗୋଟେ କବିତାଟେ ଲେଖିଥିଲି। ଯେତେବେଳେ ସୁନା ଦର ବଢ଼ିଥିଲା, ସୁନା ଦର ଯେତେବେଳେ ବଢ଼ିଥିଲା ଯେ ସୁନାର ଭାରତ କାହିଁକି ଗଢ଼ୁନ ମନ୍ତ୍ରୀଙ୍କୁ ପଚାରିଲି ଯାଇ, ମନ୍ତ୍ରୀ କହିଲେ ଏଥିରେ ଆମ ଦୋଷ ନାହିଁ, ୟା ପାଇଁ ପୂର୍ବ ସରକାର ଦାୟୀ। ତାଙ୍କ ବେଳେ ସୁନା କେତେ ଶସ୍ତା ଥିଲା, ସିଏ ଗଢ଼ିଲେଣି କିଆଁ, ଆମକୁ କହୁଛ ଗଢ଼ିବା ପାଇଁ କି ଯେବେ ଦରଟା ଆକାଶ ଛୁଆଁ। ମୁଁ କହିଲି ସାର୍, ସୁନାର ଭାରତ କହିବାର ଅର୍ଥ ରାମ ରାଜ୍ୟ ଗଢ଼ି ଦଉନା। କହିଲେ ଦେଶଟା ଆମର ଆଗକୁ ଯାଉଛି, ତୁ ଆଉ ପଛକୁ ଯିବା କଥା କହନା। ବୁଝିଗଲି ଏଟା ପକ୍କା ମାଡ଼ୁଆଟା, ରାମ ରାଜ୍ୟ କାହୁଁ ଗଢ଼ିବ, ରାମ ଛାଡ଼ିଥିଲେ ଭାଇ ପାଇଁକା ଦିଏ ତ ଭାଇ ବିରୁଦ୍ଧରେ ଲଢ଼ିବ।
ଆପଣ କବିତାରେ କବିତାରେ ବ୍ୟଙ୍ଗକୁ ଖୁବ୍ ସୁନ୍ଦର ଭାବରେ ଉତାରନ୍ତି, କିନ୍ତୁ କିଛି କଥାରେ ଗୋଟିଏ ବାକ୍ୟରେ ମଧ୍ୟ ଚମତ୍କାର ଭାବରେ ବ୍ୟଙ୍ଗ କରିଦିଅନ୍ତି। ଯେମିତି ଯଦି ପଚରାଯାଏ ଆପଣଙ୍କୁ ବିବାହିତା ନାରୀର ପ୍ରତୀକ ଶଙ୍ଖା ସିନ୍ଦୁର, ବିବାହିତ ପୁରୁଷର କ'ଣ, ଆପଣ କେମିତି ଉତ୍ତର ଦିଅନ୍ତି?
ନା, ଉତ୍ତର କ'ଣ, ବିବାହିତ ନାରୀ ଯେମିତି ତାଙ୍କର ଶଙ୍ଖା ସିନ୍ଦୁର। ମୁଁ ତା ଉତ୍ତର, ମୋ ସ୍ତ୍ରୀ ମୋତେ ଏଇ କଥାଟା ପଚାରିଥିଲେ ଯେ ଆମେ ସ୍ତ୍ରୀମାନେ ବାହା ହେଇଛୁ, ମନ ହାତରେ ଶଙ୍ଖା ମୁଣ୍ଡରେ ସିନ୍ଦୁର ପିନ୍ଧୁଛୁ, ତମ ପୁଅମାନେ ବାହା ହେଇଛ ବୋଲି କେମିତି ଜଣାପଡ଼ିବ? ମୁଁ ତାକୁ ସୁନ୍ଦର ଭାବରେ ଉତ୍ତର ଦେଇଥିଲି। ମୁଁ କହିଲି ପରାଧୀନ ଦେଶର ନିଜସ୍ୱ ଜାତୀୟ ପତାକା କେଉଁଠୁ ଆସିବ?
ଆଉ ଟିକେ ବୁଝେଇ କହିବେ?
ବୁଝେଇ କହିବେ ମାନେ ଆମେ ବାହା ହେଲା ପରେ ଆମେ କ'ଣ ସ୍ୱାଧୀନ? ଆମେ ସ୍ତ୍ରୀମାନଙ୍କର ଅଧୀନ, ଆମେ ପରାଧୀନ। ତେଣୁ ପରାଧୀନ ଦେଶ ଆମେ, ଆମର ନିଜସ୍ୱ ଜାତୀୟ ପତାକା କେଉଁଠୁ ଆସିବ?
ଆଚ୍ଛା, ସେଥିପାଇଁ କିଛି ପରିଚୟର ଆବଶ୍ୟକତା
କିଛି ଆମର ପରିଚୟର ଆବଶ୍ୟକତା ନାହିଁ।
ନିଜକୁ ପରାଧୀନ ଭାବନ୍ତି ବିବାହିତ ପୁରୁଷମାନେ, ସେଇଥିପାଇଁ ଆପଣ ଚାହାନ୍ତି କି ଯେ ଆର ଜନ୍ମରେ ଝିଅଟେ ହେବେ? ହେ ଈଶ୍ୱର, ମତେ ଝିଅଟେ କର ବୋଲି ଆପଣ କହନ୍ତି?
ହଁ, ମୁଁ ଝିଅଟେ ହେବା ପାଇଁ ଚାହେଁ।
କାହିଁକି?
କାରଣ ମୁଁ ପୁଅ ହେଇକି ପୁଅର କ୍ଷତିଟା ଦେଖୁଛି, ଏ ବର୍ଷ ପୁଅର କ'ଣ ଡିମେରିଟ୍ ସବୁ ରହୁଛି ମୁଁ ଦେଖୁଛି ନା। ଝିଅଟେ ହେଇଥିଲେ ମୋତେ ଆଉ ଦାଦନ ଯିବାକୁ ପଡ଼ନ୍ତାନି। ଝିଅ ଯେଉଁ ଝିଅମାନେ ବର୍ତ୍ତମାନ ସୋସିଆଲ ମିଡ଼ିଆରେ ବର୍ତ୍ତମାନ ଘରେ ଖାଲି ହ୍ୟାଲୋ ଗାଇଜ୍, ଆପଣ ମୋତେ ଦେଖନ୍ତୁ, ମୋ ଚ୍ୟାନେଲ୍ ଏଇଟା, ମୋ ଚ୍ୟାନେଲ୍କୁ ଟିକେ ଲାଇକ୍ ସେୟାର ସବସ୍କ୍ରାଇବ୍ କରିଦିଅନ୍ତୁ। ବିଶ୍ୱାସ କରିବେନି, ରାତି ପାଇଲା ବେଳକୁ ମିଲିୟନ। ଆମେ ବାଡ଼େଇ ଛାଟି ହେଇକି ବି ଲକ୍ଷ୍ୟ ପହଞ୍ଚି ପାରୁନୁ। ତେଣୁ ପୁଅ ହେଇକି ଲାଭ କ'ଣ ଆମର? ସେଥିପାଇଁ ମୁଁ କହୁଛି ଆଗ ଜନ୍ମକୁ ହେବି। ଆଚ୍ଛା, ଝିଅମାନେ ଯେତେବେଳେ ଗୋଟେ ଖାଲି ଝିଅର କ୍ରାଇଟେରିଆ ଖାଲି ସୁନ୍ଦର ହେବା ଦରକାର। ସିଏ ଝିଅ ଯଦି ସୁନ୍ଦର ହେଇଯିବ, ମିଲିୟନ ଫଲୋଅର୍ସ ତାର ଥୁଆ।
ଝିଅ ବଡ଼ ହେଲେ ବାପାକୁ ପଚାରିବେ, ଆପଣ ଝିଅ ବିରୋଧୀ ଏତେ କାହିଁକି ଥିଲେ ବାପା ବୋଲି?
ଏଇସବୁ ଯେଉଁ କଥା ଗୁଡ଼ା ମୁଁ ଏଇଟା ମୋ ଝିଅ ହେବା ଆଗରୁ କହୁଥିଲି।
ଝିଅ ହେଲା ପରେ ଆଉ ଝିଅଙ୍କ ବିଷୟରେ କିଛି କହିବେନି?
କହୁନି। ସତ କଥା, ଲୋକ କୁହନ୍ତି ନା, ତୁ ବାପା ହେଲା ପରେ ଜାଣିବୁ ଯେ ବାପା କେମିତି। ମୁଁ ୟା ଆଗରୁ ବହୁତ ଝିଅମାନଙ୍କୁ ବ୍ୟଙ୍ଗ କରୁଥିଲି, ଝିଅମାନଙ୍କୁ ନେଇକି ମୁଁ ଝିଅମାନଙ୍କୁ ନେଇ ଗୀତ ବି ଲେଖିଛି। କିନ୍ତୁ ଯେତେବେଳେ ମୋ ଝିଅଟେ ହେଲା, ମୋତେ ଝିଅମାନଙ୍କ ବ୍ୟଙ୍ଗ କରିବା ପାଇଁ ଇଚ୍ଛା ହେଲାନି।
ଆଉ ବ୍ୟଙ୍ଗ କରିବା ପାଇଁ ଇଚ୍ଛା ହଉନି।
ମୋତେ ଲାଗିଲା ଯେମିତି ମୁଁ ଗୋଟେ ବାପା ସତରେ ଗୋଟେ ଝିଅର ଦୁଃଖ କଷ୍ଟ, କିଏ ଯଦି ଟିଭି ନ୍ୟୁଜ୍ରେ ବାଇଟ୍ ଦେଉଛି, କେଉଁ ଝିଅଟେ ଦୁଃଖ ତାର କଥା କହୁଛି, ମୋତେ ସେ କଷ୍ଟ ଫିଲ୍ ହେଇପାରୁଛି, କାରଣ ମୁଁ ସେ ଜାଗାରେ ମୋ ଝିଅକୁ ରଖିପାରୁଛି।
ଆଗରୁ କେମିତି ବ୍ୟଙ୍ଗ କରି କବିତା ଲେଖୁଥିଲେ?
ଆଗରୁ ମୁଁ ନିଜେ ଲେଖୁଥିଲି।
କଣ ଲେଖୁଥିଲେ?
ଯେଉଁ ଆପଣ ଅନୁଗୁଳିଆ ବଣ୍ଟି ଭାଇଙ୍କର ବି ପଡ଼କାଷ୍ଟ ଆପଣ କରିଥିଲେ, ତାଙ୍କ ଜୀବନର ପ୍ରଥମ ଗୀତ ସେ ମୋ ସାଙ୍ଗରେ କରିଛନ୍ତି। ଆଜିର ଝିଅ କାହାର ନୁହଁ ଭାରି ଫୁଲେଇ, ଲୁଟିବା ପାଇଁ ବନେଇ ଦେବେ ଧରମ ଭାଇ। ସେ ପାପା କିପରି ଦିଲ ବେପାରୀ, ଟୋକା ଚାକିରି ଦେଖି ସରକାରୀ ଘଷି ହେବେଟି, ମନ କଳା ସ୍କିନ୍ ହ୍ୱାଇଟି ବୋଲେ ହୁଟି, ଧୋକା ଦବା ତାଙ୍କ ଡ୍ୟୁଟି ବୋଲେ ହୁଟି।
ଆପଣ ଚମତ୍କାର ଭାବରେ ଗୀତ ବି ଗାଆନ୍ତି। ନାଇଁ, ଆପଣ ଲେଖିବା ସିରିୟସଲି ଆପଣ
ଆପଣ ପ୍ରଥମ ଲୋକ ଯେ ଗୀତ ପାଇଁ ପ୍ରଶଂସା କଲେ ମତେ।
ନାଇଁ ନାଇଁ ମୁଁ ଆପଣ ବୋଧହୁଏ କଳାକୁ କି ଚିହ୍ନି ପାରିନାହାନ୍ତି ଆପଣଙ୍କର ଭଲ ଭାବରେ ବୋଲି କହିବି। ଏତେ ସୁନ୍ଦର ଭାବରେ ଆପଣ ଗୀତ ଗାଆନ୍ତି। ଆପଣ ତ କବିତା ମାଧ୍ୟମରେ ଗୋଟେ ଛୁଙ୍କ ଦେଇକି ପଞ୍ଚ ଲାଇନ୍ ଦେଇକି କବିତା ଟିକେ କୁହନ୍ତି, କିନ୍ତୁ ଯୋଉ ଗୀତ ଆପଣଙ୍କର ଚମତ୍କାର।
ନା, ଆପଣ ପ୍ରଶଂସା କଲେ, ୟା ପରେ ଭାବୁଛି ମୁଁ ହାରମୋନିୟମ ଗୋଟେ କିଣିବି।
ସୁଶାନ୍ତ ବାବୁ, ଆପଣଙ୍କ ବ୍ୟଙ୍ଗ ଖାଲି ଓଡ଼ିଶାରେ ସୀମିତ ନୁହେଁ, ଇଏ ଅନ୍ତର୍ଜାତୀୟ ସ୍ତରକୁ ମଧ୍ୟ ଯାଏ। ଆଉ ଆପଣ ଯେମିତି ବାଂଲାଦେଶକୁ ସମାଲୋଚନା କରୁଥିଲେ, ଆପଣ ପାକିସ୍ତାନକୁ ମଧ୍ୟ ସମାଲୋଚନା କରିଛନ୍ତି। ଆଉ ତୁମ ପରି ଛୋଟ ପିଲାଟିଏ ଭଙ୍ଗୀରେ କରିଛନ୍ତି ଯେ କୋଟିଏରୁ ଅଧିକ ଲୋକ ବି ତାକୁ ଦେଖିଛନ୍ତି।
ଆଜ୍ଞା, ସେଇଟା ମୋତେ ହିନ୍ଦୀ ଆସୁଥିଲେ ତ ମୁଁ ଭୟଙ୍କର କୁହନ୍ତି, ତଥାପି ଓଡ଼ିଆରେ କହିଥିଲି, ସିଏ ବି ହିନ୍ଦୀ ବାଲା ନେଇ ପକେଇଥିଲେ। ତା କ'ଣ ବୁଝିଲେ କେଜାଣି। କରିଥିଲି ଯେଉଁ ଆମର ଯେତେବେଳେ ଅପରେସନ୍ ସିନ୍ଦୁର ବେଳେ, ତୁମ ପରି ଛୋଟ ପିଲାଟିଏ ସ୍ୱରରେ, ଏଡ଼ିକି ଟିକିଏ ଦେଶଟିଏ, ଆତଙ୍କବାଦୀର ଫ୍ୟାକ୍ଟ୍ରି ସିଏ, ସବୁ ଦେଶ ଠାରୁ ଋଣ କରି ଖାଲି ପରମାଣୁ ବୋମା ଗଢ଼େ ସିଏ, ପାଣି ରଖିଦେଲେ ଶୁଖିଯିବ, ପାଣି ଛାଡ଼ିଦେଲେ ବୁଡ଼ିଯିବ, ଯେତିକି ଟଙ୍କାର ବଜେଟ୍ ତମର ସୁଭଦ୍ରାକୁ ଆମ ନ ଅଣ୍ଟିବ, ଆମ ଜେଲରେ କଏଦୀ ଗଣ୍ଡା ଗଣ୍ଡା, ରିଲ୍ସରେ ଅଛନ୍ତି ଯେତେ ଗୁଣ୍ଡା, ଗୋଟେ ଦିନ ତାଙ୍କୁ ଛାଡ଼ିଦେଲେ ପୁରା ପାକିସ୍ତାନ କରିଦେବେ ଲଣ୍ଡା, ମୋଦି ମୁଣ୍ଡ ଯଦି ବିଗିଡ଼ିଲା ଇତିହାସ ଲେଖା ହବ ଭଲା, ବହୁ ଦିନ ତଳେ ଦେଶଟିଏ ଥିଲା କିଏ ଜାଣେ କୁଆଡ଼େ ହଜିଗଲା।
ଆପଣ ତ ବାଂଲାଦେଶକୁ, ପାକିସ୍ତାନକୁ ସମାଲୋଚନା କରନ୍ତି, ଆଉ ଆମକୁ ବି ସମାଲୋଚନା କରନ୍ତି। ନ୍ୟୁଜ୍ ଚ୍ୟାନେଲ ଗୁଡ଼ାକ ବି ଆପଣ ଛାଡ଼ନ୍ତିନି। ଆପଣ କୁହନ୍ତି ଯେ ବାତ୍ୟା ଖାଲି ନ୍ୟୁଜ୍ ଚ୍ୟାନେଲରେ ଆସେ ବୋଲି।
ମୁଁ ଜାଣିଥିଲି ପ୍ରଶ୍ନ ଆସିବ। ଆକ୍ଚୁଆଲି ମୁଁ ଖୋଲା ହୃଦୟରେ କଥା ହେବି, ଆପଣଙ୍କ ଭଳିଆ କିଛି ସାମ୍ବାଦିକମାନଙ୍କ ପାଇଁ ଗଣତନ୍ତ୍ରର ଚତୁର୍ଥ ସ୍ତମ୍ଭ ଉପରେ ଆଜି ବି ଲୋକଙ୍କର ବିଶ୍ୱାସ ଅଛି। ଆପଣ ପ୍ରଶଂସାର ପାଇବା ଯୋଗ୍ୟ ଏବଂ ପ୍ରଶଂସା ସମସ୍ତେ କରିବା ଦରକାର। ଆପଣଙ୍କର ଭାଷାରେ ଯେଉଁ ଶାଳୀନତା ଅଛି ଏବଂ ସମାଜକୁ ଦେଖିବାର ଯେଉଁ ଦୃଷ୍ଟିଭଙ୍ଗୀ ଆପଣଙ୍କର, ସମସ୍ତେ ପ୍ରଶଂସା କରିବା ଉଚିତ। କିନ୍ତୁ ଯେତେବେଳେ ନ୍ୟୁଜ୍ର ଶିରୋନାମା ସାଜେ ଟୁଙ୍ଗୁରୁ ଭଳ ବର୍ଷା, ଯେତେବେଳେ ନ୍ୟୁଜ୍ ବାଲାମାନେ ଯାଇକି ସିରିଏଲ୍ ହିରୋ ହିରୋଇନଙ୍କର ବାହାଘରର ହଳଦୀ, ମେହେନ୍ଦି, ୱେଡ଼ିଂ, ପ୍ରି ୱେଡ଼ିଂ ପାଖରୁ ଚତୁର୍ଥୀ ଦିନ ବର କନ୍ୟାକୁ କବାଟ ପାଖରେ ଛାଡ଼ି ଆସିବା ପର୍ଯ୍ୟନ୍ତ ଭିଡ଼ିଓ ସୋସିଆଲ ମିଡ଼ିଆରେ ପକାନ୍ତି, ତାଙ୍କ ନ୍ୟୁଜ୍ ଚ୍ୟାନେଲରେ ପକାନ୍ତି, ସେତିକି ବେଳେ ବ୍ୟଙ୍ଗକାରଙ୍କୁ କହିବା ନିହାତି ଦରକାର। ମାନୁଛୁ ସେ ଗଣତନ୍ତ୍ରର ଚତୁର୍ଥ ସ୍ତମ୍ଭ, କିନ୍ତୁ ନିହାତି।
ତ ସମସ୍ତଙ୍କର ଗୋଟେ ଲକ୍ଷ୍ମଣ ରେଖା ଅଛି। ଯଦି କିଏ ଡେଉଁଛି, ସେ ନ୍ୟୁଜ୍ ହେଲେ ବି ତାଙ୍କ ପ୍ରତି ପ୍ରଶ୍ନ ଉଠେଇବା ଦରକାର।
ପ୍ରଶ୍ନ ଉଠିବା ନିହାତି ଦରକାର। ଯେମିତି ମୁଁ ଆପଣଙ୍କୁ ପ୍ରଶଂସା କରୁଛି, କାରଣ ଆପଣ ପ୍ରଶଂସା ପାଇବାର ଯୋଗ୍ୟ। ଖାଲି ଆପଣ ବି ନୁହନ୍ତି, ବହୁତ ଏ କ୍ଷେତ୍ରରେ ବହୁତ ଜଣ ଅଛନ୍ତି ଯେଉଁମାନେ ପ୍ରଶଂସା ପାଇବାର ଯୋଗ୍ୟ, ତାଙ୍କୁ ଆମେ ପ୍ରଶଂସା କରିବା। କିନ୍ତୁ ଯେତେବେଳେ ଲୋକେ ଶସ୍ତା ହେଇକି ଶସ୍ତା କଥା ଲୋକଙ୍କ ଆଗରେ ଉପସ୍ଥାପନ କରନ୍ତି, ଯେତେବେଳେ ଗରିବମାନଙ୍କର ଦୁଃଖ ଲୁଚିଯାଏ ସେଇ ସବୁ ନ୍ୟୁଜ୍ ଭିତରେ।
ମୋ ପ୍ରଶ୍ନ ଟିକେ ଅଲଗା ଥିଲା। ଆପଣ ବାତ୍ୟା ଆସିଲା ବେଳେ ନ୍ୟୁଜ୍ ଚ୍ୟାନେଲ ଗୁଡ଼ାକ ଅତିଶୟୋକ୍ତି କରନ୍ତି ବୋଲି କହି ଭାରି ସମାଲୋଚନା କରନ୍ତି। ତ ବାତ୍ୟା ଆସିଲେ ତ ଖବର ଆମେ ହିଁ ଦେବୁ ନା।
ନା, ଆପଣ ଦିଅନ୍ତୁ, କିନ୍ତୁ ପବନର ବେଗଟା ବଢ଼େଇକି ନ ଦିଅନ୍ତୁ।
ତ କେମିତି ନ୍ୟୁଜ୍ ଚ୍ୟାନେଲ ପବନ ବେଗ ବଢ଼ାନ୍ତି?
ଅରିଜିନାଲ ପବନ ଯଦି 20 କିଲୋମିଟର ବେଗରେ ଆସୁଛି, 50 କିଲୋମିଟର ବେଗରେ ଆସୁଛି, ନ୍ୟୁଜ୍ରେ 300, 400।
ନା, ନା, ସେମିତି ହୁଏନି।
ହଁ, ହୁଏ। ଏବଂ ନ୍ୟୁଜ୍ ଆସେ, ବାତ୍ୟା ଆସି କାକିନାଡ଼ାରେ, ଆମେ ଇଆଡ଼େ ଘରେ କନ୍ଥା, ବାତ୍ୟା ଆଶ୍ରୟସ୍ଥଳରେ ଯାଇକି କନ୍ଥା ଘୋଡ଼ିକି ବସିଛୁ। ତେଣୁ ମୋ କହିବା କଥା ଠିକ୍ ଅଛି, ଆପଣ ସଚେତନ କରାନ୍ତୁ, କିନ୍ତୁ ଡରାନ୍ତୁ ନାହିଁ। ଏମିତି ବି ଡରାନ୍ତୁ ନାହିଁ, ଲୋକ ଗାଈ ଗୋରୁ ଛେଳି ସବୁ ଗୁହାଳରୁ ଫିଟେଇ ଦେଇକି ଯିଏ ଯାହା ଦୌଡ଼ିଲେ।
ସୁଶାନ୍ତ ବାବୁ, ଖବର ଶିରୋନାମା ଯାହା ବାହାରେ ଆପଣ ତାକୁ ଉଠାନ୍ତି ଟପିକ୍ କରିକି। ତ ମଝିରେ ଓଏସ୍ ଟପର ଲାଞ୍ଚ ନେଲା ବେଳେ ଧରା ପଡ଼ିଲେ, ଗୋଟେ ଖବର ଆସିଲା, ତାକୁ ସାଙ୍ଗେ ସାଙ୍ଗେ ଗୋଟେ ଦିନ ଭିତରେ ଆପଣ ବି ଭିଡ଼ିଓ କରିକି ପକେଇଦେଲେ।
ମୁଁ ପକେଇଦେଲି, ଲୋକ ବହୁତ ଭଲ ପାଇବା ଦେଇଥିଲେ ସେ ଭିଡ଼ିଓରେ।
ଆଉ ଆପଣ କହିଲେ ଯେ ଅଳ୍ପ ପଇସା ଲାଞ୍ଚ ନେଇକି ଧରା କାହିଁ ପଡ଼ିଲେ।
ହଁ, ବଢ଼ିଆ ଥିଲା। ଆପଣ ଦେଖିଛନ୍ତି, ଆପଣ ପ୍ରାୟ ମୋର ଭିଡ଼ିଓ ସବୁ ଦେଖିଦେଇଛନ୍ତି। ସେଇଟା ବି ବଢ଼ିଆ ଥିଲା, ଆପଣ ଯଦି କହିବେ ଶୁଣେଇଦେବି।
ହଁ।
ଓଏସ୍ ପରୀକ୍ଷାରେ ସିନା ଟପର ହେଇଗଲ, ଲାଞ୍ଚ ନେବାରେ କିନ୍ତୁ ଫେଲ୍। କ୍ଲର୍କ ପିଅନ ଲକ୍ଷ ଲକ୍ଷ ଖାଆନ୍ତି, ତମେ 15,000 ନେଇ ଜେଲ୍। ଆରେ ଖାଇବାକୁ ଯଦି ଇଚ୍ଛା ଥିଲା ତମ ଖାଆନ୍ତ 15 କୋଟି, 15,000 ଲାଞ୍ଚ ଦେଇଦେଲେ କଳଙ୍କରୁ ପୁରା ମୁକ୍ତି। ତମଠୁ ବେଟର ବେକ୍ ବେଞ୍ଚର ହେଇଛନ୍ତି ଆଜି ନେତା, କୋଟି କୋଟି ଖାଇ ହଜମ କରନ୍ତି, କୋଇ ନେଇ ପକଡ଼ ପାତା, କୋଇ ନେଇ ପକଡ଼ ପାତା।
ଚମତ୍କାର। ସୁଶାନ୍ତ ବାବୁ, ବୈବାହିକ ଜୀବନରେ ଯୋଉ ସ୍ତ୍ରୀଙ୍କର ଏଇ ମ ହେଇଟି ଶୁଣୁଛ, ୟାକୁ ନେଇକି ଗୋଟେ ଅନୁଭବ ଅଲଗା ପ୍ରକାର ଥାଏ ସବୁ ସ୍ୱାମୀମାନଙ୍କର। ଆଉ ଆପଣ ଯେତେବେଳେ ବାହା ନ ହୋଇଥିଲେ, ସେତେବେଳେ ଭିଡ଼ିଓ କରିକି କହୁଥିଲେ ଯେ ଆମ ଭାଗ୍ୟରେ କ'ଣ ହେଇଟି ଶୁଣୁଛ, ଏଇ ମ ନାହିଁ କି? ତ ଏବେ ସେଗୁଡ଼ା ସବୁ ଶୁଣିବା ପାଇଁ ମିଳୁଛି ନା ନାଇଁ ଘରେ?
ହଁ, ଏବେ ସେସବୁ ଶୁଣିବା ପାଇଁ ମିଳୁଛି। ଆଉ ରାଗିଗଲେ ସିଏ ଶୁଣିବା ପାଇଁ ପଡ଼ୁଛି, ଆଉ ସବୁ ପ୍ରକାର ଶୁଣିବା ପାଇଁ ମିଳୁଛି।
କ'ଣ ବୋଲି ଡାକନ୍ତି?
ଆମର ଏଇ ଆମ ବାଲେଶ୍ୱରରେ ଏଇ ହେଇଟି ଫେଇଟି ଆମର ଏପଟେ ନାହିଁ, ଆମର ସେପଟେ ଏଇ ଶୁଣୁଛ, ଏଇ ଏଇ। ଆଉ କେତେବେଳେ ଗେଲରେ କ'ଣ କ'ଣ ଡାକି ଦିଅନ୍ତି, ସେ ତ ଗେଲ ମୁଡ୍ ଉପରେ ଗେଲୁ ପୁଚୁ।
କ'ଣ ଡାକନ୍ତି ଗେଲରେ?
ଗେଲୁ ପୁଚୁ ଧନ ସୁନା ଏମିତି ସବୁ ମିଶେଇ ସବୁ କେତେବେଳେ ମୁଡ୍ ହିସାବ।
ଘରେ କ୍ୟାପ୍ ପିନ୍ଧିକି ବୁଲନ୍ତି ନା କ୍ୟାପ୍ ଖୋଲିକି?
ନାଇଁ, ଘରେ ଯେହେତୁ ସେଇଠି ମୁଁ କେବଳ ପର୍ଦ୍ଦାଫାଶ ହେଇସାରିଛି, ତେଣୁ ସେଇଠି ମୁଁ କେବଳ ସ୍ୱାଧୀନ ଭାବରେ ଟୋପି ଖୋଲିକି ବୁଲିପାରେ, ବାକି ଜାଗାରେ ନା, ଚାନ୍ସ ନାହିଁ।
ବାହା ହେଲା ବେଳେ ସ୍ୱାମୀମାନେ ନିଜ ଦରମାକୁ ଟିକେ ଲୁଚାନ୍ତି, ଆଉ ଚାକିରିରେ କେତେ ଦରମା ପାଉଛି କାହାକୁ କହନ୍ତିନି, କିଏ ଟିକେ ବଢ଼େଇ ଚଢ଼େଇ କହନ୍ତି। ଆପଣ ସେମିତି କରିଥିଲେ ନା ସବୁ ସତ ସତ କହିଥିଲେ?
ଆକ୍ଚୁଆଲି ଦରମା ଯେଉଁ ବଢ଼େଇକି କହନ୍ତି, ତା ଉପରେ ମୁଁ ଲେଖିଥିଲି ଭଲ କବିତାଟେ, ବଢ଼ିଆ ଭ୍ୟୁ ଯାଇଥିଲା ଏବଂ ଲୋକ ଭଲ ପାଇବା ଦେଇଥିଲେ। ସେଇ କବିତାଟା ଏମିତି ଥିଲା ଯେ ଦରମାଟା ମୋର 15,000, ବାପାଙ୍କୁ କହିଲି 30, ବାପା କହୁଛନ୍ତି 40 ପ୍ଲସ୍ ପଚାରିଲେ କେହି ପଡ଼ୋଶୀ। ବାହାଘର ବେଳେ ଝିଅ ଘର ଲୋକ ଦରମାଟା ଦେଲେ ପଚାରି, ମଧ୍ୟସ୍ଥ କହିଲା ଟେନସନ୍ ନିଅନ୍ତୁନି, 50 ପ୍ଲସ୍ ଉପୁରି। ବାହାଘର ହେଇଗଲା। ବାହାଘର ପରେ ଶ୍ୱଶୁର ଘର ଲୋକ ଦେଖେଇବା ପାଇଁ ଖାତିରି, କେହି ପଚାରିଲେ ଦରମା କହନ୍ତି ପିଏଫ୍ କଟିକି 70। ଏବେ ଗାଁକୁ ଗଲେ କି ଶ୍ୱଶୁର ଘରକୁ ପ୍ରବଳ ସମ୍ମାନ ପାଉଛି, ସେଇ ସମ୍ମାନ ଟିକକ ବଞ୍ଚେଇବା ପାଇଁ ମୁଁ ଧାର କରି ଗାଁକୁ ଯାଉଛି।
ସୋସିଆଲ ମିଡ଼ିଆରୁ ବି କିଛି ରୋଜଗାର ହେଇପାରୁଛି?
ସୋସିଆଲ ମିଡ଼ିଆରୁ ପଇସା ଆସୁଛି। ମୁଁ ଯେହେତୁ ମାନେ ବହୁତ କମ୍ ଭିଡ଼ିଓ ଛାଡ଼େ, କାରଣ ମୋତେ ଏଇଠି ଭଲ କଥାଟେ କହିବା ପାଇଁ ଚାହିଁବି, ମୋ ଘରେ ମୋର ସବୁଠୁ ବଡ଼ କ୍ରିଟିକ୍ସ ଅଛନ୍ତି। ମୋ ସ୍ତ୍ରୀ।
ଆଚ୍ଛା, ପ୍ରଥମେ ତାଙ୍କୁ ଶୁଣାନ୍ତି କି?
ପ୍ରଥମେ ତାଙ୍କୁ ଶୁଣାଏ। ଆଉ ଆପଣ ବିଶ୍ୱାସ କରିବେନି, ମୁଁ ଯେତିକି ମାର୍କେଟକୁ ଭିଡ଼ିଓ ଆସିଛି ତାର 3 ଗୁଣା 4 ଗୁଣା ଭିଡ଼ିଓ ମୋର ରିଜେକ୍ଟ ହେଇଛି ଘରେ।
ଓକେ, ସେଇଠି ରେକମେଣ୍ଡେସନ ହେଲା ପରେ ଫାଇନାଲ ଆପ୍ରୁଭାଲ ହେଲା ପରେ ଆଉ କୁଆଡ଼େ ଯିବ?
ତାପରେ ମାର୍କେଟକୁ ସିଏ ଶସ୍ତା କଥାରେ ମାନିବ, ଟିକେ ବି ଯଦି କେଉଁଠି ଟିକେ ଇଏ ହେଇଯାଇଥିବ, ହୁଁ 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 ନା ନା ନା। ତେଣୁ ଆକ୍ଚୁଆଲି ସେ କ୍ରିଟିକ୍ସ ଭଲ ବୋଲି ମୁଁ ଭାବେ ଯେ ମାର୍କେଟକୁ ମୋର ଭଲ ଜିନିଷ ଯାଇପାରୁଛି। ଏଇ କଥାକୁ ବି ମୁଁ ୱେଟ୍ କରିଥିଲି, ଆକ୍ଚୁଆଲି କେଉଁଠି ମୁଁ ଗୋଟେ ସ୍ତ୍ରୀ କଥାଟା ପୂରେଇବି। କାହିଁ କହିଲେ ମୁଁ ସେ ଘରୁ ଆସିଲା ବେଳେ କହିଲା, ସିଏ ଆକ୍ଚୁଆଲି ତାର ଆସିବା ପାଇଁ ଇଚ୍ଛା ଥିଲା ପ୍ରବଳ। ସିଏ ଆପଣଙ୍କର ଜଣେ ବହୁତ ବଡ଼ ଫ୍ୟାନ୍। ସିଏ କହିଲା ମୁଁ ଭାଇଙ୍କ ସାଙ୍ଗରେ ଗୋଟେ ସେଲ୍ଫି ନେଇକି ଆସିବି। ଝିଅ ଯେହେତୁ ଛୋଟ ଆଣିପାରିଲିନି। ତେଣୁ ପଡ଼କାଷ୍ଟରେ ତା କଥା ଦୀପ ଯଦି ନ କହିବି, ଆଉ ଆପଣ ପୁଣି ପ୍ରଥମରୁ ମୋ ଘରେ ନିଆଁ ଲଗାଇ ଦେଇଛନ୍ତି, କହିଛନ୍ତି ଆପଣ ସ୍ତ୍ରୀକୁ ନେଇ କାହିଁକି ବ୍ୟଙ୍ଗ କରୁଛନ୍ତି। ତେଣୁ ସେପଟେ ରାଗିକି, ତେଣୁ ମୁଁ ଟିକେ ପ୍ରଶଂସା କରିବି। ଆକ୍ଚୁଆଲି ଭଲ ପାଉଥିଲି। ଆପଣ ନ ପଚାରିଲେ ବି ପ୍ରଶ୍ନ, ମୁଁ ଜବରଦସ୍ତି ତାଙ୍କ ତାରିଫ କରିବି।
ଆଜ୍ଞା।
ଯେ ଯେମିତି ଖୋଜୁଥିଲି ସେମିତି ଝିଅଟେ ପାଇଛି। ସବୁଠୁ ବଡ଼ କଥା ହେଉଛି ମୋ ବାପା ମା ଯେମିତି ଖୋଜୁଥିଲେ ସେମିତି ପାଇଛନ୍ତି। ଯେଉଁ କହନ୍ତିନି ଯେ ଦଶ ପଦରେ ପଦ୍ୟ ଉତ୍ତର ଦେଲା ବାଲା, ଶାଶୁ ଶ୍ୱଶୁରଙ୍କର ସେବା କଲା ବାଲା, ପୂଜା କଲା ବାଲା, ଆଉ ଘରର ସମସ୍ତଙ୍କ ଯତ୍ନ ନେଲା ବାଲା, ସେମିତିକା ଝିଅଟେ ପାଇଛି। ତେଣୁ ସେଥିପାଇଁ ମୁଁ ଖୁସି। ଆଉ ଆଜି ପାଇଁ ଏତିକି ପ୍ରଶଂସା, ବାକି ପରେ।
ଯେଉଁ ଭିଡ଼ିଓ ଗୁଡ଼ା କରନ୍ତି, ବହୁତ ଲୋକ ଦେଖନ୍ତି, ତାକୁ କ୍ୟାମେରାରେ କରନ୍ତି ନା ପ୍ରଫେସନାଲ କ୍ୟାମେରାରେ ନା ମୋବାଇଲ କ୍ୟାମେରାରେ?
ମୋର ମାନେ ଯେତେ ଜଣ ବି କ୍ରିଏଟର କାମ କରୁଛନ୍ତି, ମୋତେ ଲାଗୁଛି ସବୁଠୁ ଲୋ ବଜେଟରେ ମୁଁ କରୁଛି। ମୋର ମୋବାଇଲ ରିଏଲମି ମୋବାଇଲ, 13,444 ଟଙ୍କାର ମୋବାଇଲ ମୋର। ଏକ ତ ମାନେ ମୋବାଇଲର ଭିଡ଼ିଓ କ୍ୱାଲିଟି ବହୁତ ଖରାପ, ଦୁଇରେ ମୋ ପାଖରେ ମାଇକ୍ ନାହିଁ। ଆପଣ ବିଶ୍ୱାସ କରିବେ, ଯେଉଁ ଯେତେବେଳେ ପବନ ହେଉଥିବ ସେ ଫଡ଼ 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 ସାଉଣ୍ଡ ହେବ, ମୁଁ ପବନ କମିଲା ଯାଏ ୱେଟ୍ କରିବି।
ତ ମୋବାଇଲ ଅଡ଼ିଓ ଯେତିକି ନିଏ ସେଇ ଅଡ଼ିଓରେ ହିଁ ଭିଡ଼ିଓ ହୁଏ?
ସେତିକିରେ ହିଁ ମୁଁ।
ଆଉ କିଛି ଅଡ଼ିଓ?
କିଛି ମୋର କିଛି ଏଡିଟିଂ ନାମରେ ମୁଁ ଆଜି ଯାଏଁ କେବଳ ଏତିକି ଶିଖିଛି, ଲାଷ୍ଟକୁ 3 ସେକେଣ୍ଡ ଏଡ୍ କରିବା। ସେଇଟା ବି ମୋ ସ୍ତ୍ରୀ କରନ୍ତି। ଏବେ ଏବେ ମୁଁ ଶିଖିଛି। ମାନେ ଏଡ଼ିଟିଂ କିଛି ଜାଣନ୍ତିନି। ଆଉ ଯେଉଁ ଏଡ଼ିଟିଂରେ ଆମେ ଏତିକି ଶିଖିଛୁ ଯେ ବ୍ରାଇଟନେସ୍ ଟିକେ ବଢ଼େଇ ଦିଆହେବ, ଟିକେ କଣ୍ଟ୍ରାଷ୍ଟ ବଢ଼େଇ ଦିଆହେବ, ଏତିକି ଆମେ ଶିଖିଛୁ, ଆଉ କିଛି ନା। ଆଉ ଭିଡ଼ିଓ ଆଗରୁ ମୋ ସ୍ତ୍ରୀ ଗୋଟେ ଅଧେ ଭିଡ଼ିଓରେ ସେ କ୍ୟାମେରା ଧରି ଦେଉଥିଲେ। ଏବେ ଯେହେତୁ ଛୋଟ ଝିଅ ମୋର, ତେଣୁ ସେ ଘରେ ବାକି, ସେଥିପାଇଁ ମୁଁ ନିଜେ ମୋର ତ ଏଇ ପୋଜିସନ୍, ମୋର କିଛି ନାହିଁ। ଫ୍ରଣ୍ଟ କ୍ୟାମେରାରେ ଭିଡ଼ିଓ କରେ ମୁଁ କେବଳ ଲୋକମାନଙ୍କ ପାଖରେ, ମାନେ ତାଙ୍କ ଚରଣରେ କୋଟି କୋଟି ଦଣ୍ଡବତ ଯେ ମୋତେ ଏମିତି ଅବସ୍ଥାରେ ବି ଟିକେ ଟିକେ ଭଲ ପାଇବା ଦେଉଛନ୍ତି, ଆଉ ମୁଁ ଆଜି ଆପଣଙ୍କ ପାଖରେ ଆସିକି ପହଞ୍ଚି ପାରିଛି, ସେଇଟା ଭଗବାନଙ୍କ ଦୟା ଆଉ ଦର୍ଶକମାନଙ୍କ ଦୟା ସତରେ ମୋ।
ଆଉ ଆପଣ ବି ଦୟା କରୁଛନ୍ତି ଆମ ପ୍ରତି ଏଇଆ ଯେ ଆପଣଙ୍କର ଗୋଟେ ଗୋଟେ ଭିଡ଼ିଓ ସବୁବେଳେ ସମସ୍ତେ ଦେଖନ୍ତି, କିନ୍ତୁ ନନଷ୍ଟପ୍ ସୁଶାନ୍ତକୁ ଗୋଟିଏ ପ୍ୟାକେଜ ଭିତରେ ସବୁତକ ଭିଡ଼ିଓକୁ ଏକାଠି ଦେଖିବା ବୋଧେ ଏଇ ଏପିସୋଡ ତାକୁ ଲୋକଙ୍କ ପାଖରେ ପହଞ୍ଚେଇବ।
ଆପଣ ଯେମିତି କହୁଛନ୍ତି, ମୁଁ ଆକ୍ଚୁଆଲି ଭିତରେ ନର୍ଭସ୍ ଥିଲି, ଏବେ ପୁରା ଟିକେ ଟିକେ କମିଗଲା। ମୁଁ ବି ଚାହିଁବି ଯେ ଆକ୍ଚୁଆଲି ଦର୍ଶକମାନେ ମୋତେ ଟିକେ ଭଲ ପାଇବା ଦିଅନ୍ତୁ, କାରଣ ଦର୍ଶକମାନେ ମୋତେ 30 ସେକେଣ୍ଡ ଭିଡ଼ିଓରେ ଭଲ ପାଇବା ଦେଉଥିଲେ, 30 ମିନିଟ୍ ପର୍ଯ୍ୟନ୍ତ ଦେଖିବେ କି ନାହିଁ ମୁଁ ସନ୍ଦେହରେ ଥିଲି। ମୋତେ ଏତିକି ଅନୁରୋଧ କରିପାରିବି, ଟିକେ ଦେଖନ୍ତୁ, ମୋତେ ଟିକେ ଭଲ ପାଇବା ଅଧିକ ଦିଅନ୍ତୁ, ଏତିକି ହିଁ ଚାହିଁବି।
ଭଲ କାମ କଲେ କିଏ ଟିକେ ପିଠି ଥାପୁଡ଼େଇ ଦେଲେ ଭଲ ଲାଗେ, ପ୍ରଶଂସା କଲେ ଭଲ ଲାଗେ। ଆପଣ ଯେଉଁ ସ୍କୁଲରେ ପାଠ ପଢ଼ୁଥିଲେ ସେ ସ୍କୁଲରେ ନିକଟରେ ଗୋଟେ ସମ୍ମାନ ପାଇଥିଲେ, ଆଉ ତାକୁ ଆପଣ ସୋସିଆଲ ମିଡ଼ିଆରେ ବି ପକେଇଥିଲେ, ଗୋଟେ ଲମ୍ବା ଚଉଡ଼ା ରଚନା ମଧ୍ୟ ତା ଉପରେ ଲେଖିଥିଲେ। ତ ସେ ଅନୁଭବଟା କେମିତି ଥିଲା?
ବହୁତ ଖୁସି ଲାଗିଥିଲା। ଯେମିତି ଆଜି ଆପଣଙ୍କ ସାଙ୍ଗରେ ମୋର ପ୍ରଥମ ପଡ଼କାଷ୍ଟ, ସେମିତି ମୋ ଜୀବନର ପ୍ରଥମ ମଞ୍ଚ ସେଇଟା ଥିଲା। ମୋତେ ସେଇ ସ୍କୁଲରେ ମୁଁ ପଢ଼ିଥିଲି, ସେଇ ସ୍କୁଲରେ ମାନେ ମୁଁ ସବୁଠୁ ହାଏଷ୍ଟ ମାର୍କ ବି ରଖିଥିଲି। ତ ସେଇ ସାର୍ମାନେ ଯେତେବେଳେ ମୋତେ ଡାକିଲେ କି ତୁମେ ଭଲ କରୁଛ ଆଉ ବ୍ୟଙ୍ଗ ଆମେ ତୁମର ସବୁ ଦେଖୁଛୁ, ଆମ ସାର୍ମାନେ ବି ଦେଖନ୍ତି, ଆମେ ତୁମକୁ ସମ୍ମାନିତ କରିବା ପାଇଁ ଚାହୁଁଛୁ। ଆକ୍ଚୁଆଲି ମୁଁ ବିଶ୍ୱାସ କରେ, ମୁଁ ଆକ୍ଚୁଆଲି ନିଜେ ଭାବିପାରେନି ଯେ ମୁଁ ଗୋଟେ କ'ଣ ହେଇଗଲିଣି।
ଯେଉଁମାନେ ଟିକେ ନାଁ କରନ୍ତି, ଭଲ ହସେଇ ପାରନ୍ତି, କାରଣ ବହୁତ କନ୍ଦାନ୍ତି ଲୋକ, ହସେଇବା ଲୋକ ତ ଦୁନିଆରେ କମ୍ ଥାଆନ୍ତି, କନ୍ଦେଇବା ସହଜ, ହସେଇବା କଷ୍ଟ। ତ ବିଭିନ୍ନ ଷ୍ଟେଜ୍ ଶୋକୁ ସେମାନଙ୍କୁ ଡକା ହୁଏ, ଡିମାଣ୍ଡ ଆସେ ବିଭିନ୍ନ କଲଚରାଲ ଫଙ୍କସନରେ, ନୂଆବର୍ଷ ଅବସରରେ, ଏମିତି ଆପଣଙ୍କୁ ନିମନ୍ତ୍ରଣ ଆସେ ନା ନାହିଁ?
ମୁଁ ଏପର୍ଯ୍ୟନ୍ତ ସତରେ ମନରେ ଭାବିନି ଯେ ମୁଁ କ'ଣ ଗୋଟେ ହେଇଗଲିଣି, ଷ୍ଟାର ହେଇଗଲିଣି, କ'ଣ ହେଇଗଲିଣି। ଲୋକ ଆପଣଙ୍କୁ କାହିଁକି ଦେଖିବେ? ମୁଁ ଏ କଥା ଭାବେ ଯେ ଯଦି ମୋ ମନରେ କନଫିଡେନ୍ସ ନାହିଁ ଯେ ମୁଁ ଷ୍ଟାର ହେଇଗଲିଣି, ଯେବେ ଆସିବ ମୋ ମନ ଭିତରକୁ।
ସୁଶାନ୍ତ ବାବୁ, ଯେତେବେଳେ ଆମେ ବିଗତ ଦିନ ଗୁଡ଼ାକୁ ମନେ ପକାନ୍ତି, ଲାଗେ ଯେ ଯେତେବେଳେ ମୁଁ କିଛି ନଥିଲି, ମୋର ପରିଚୟ ନଥିଲା, ସେତେବେଳେ ମୋତେ ସମସ୍ତେ ହେୟଜ୍ଞାନ ମନେ କରୁଥିଲେ। ଆଉ ଆଜି ଯେତେବେଳେ ମୋର ଟିକେ ପରିଚୟ ଆସିଯିବ, ଯେମିତି ଆପଣ କହୁଥିଲେ ସାଙ୍ଗଟିଏ ଫୋନ୍ କରିଦେଉଛି ଯିଏ ପଚାରୁନଥିଲେ, ସେମିତି ଆପଣଙ୍କ ଆରମ୍ଭ ହୋଇଥିଲା ଗୋଟିଏ ଟିଭିର ଗୋଟିଏ କମେଡ଼ି ଶୋରୁ, ଆଉ ଗୋଟିଏ ଦୁଇଟି ପାହାଚ ପରେ ଆପଣ ଝୁଣ୍ଟିଲେ ବୋଲି କୁହାଗଲା, ଆପଣଙ୍କୁ ସେଥିରୁ ବାହାର କରିଦିଆଗଲା। ସେ ଦିନଟାକୁ କେମିତି ମନେ ପକାନ୍ତି ଆଜି?
ସେ ଗୋଟେ ସେତେବେଳେ ମୁଁ କମେଡ଼ି ପାଇଁ ପାଗଳ ପାଗଳ ଥିଲି, ଯେମିତି ଏବେ ବ୍ୟଙ୍ଗ କରୁଛି। ସେ ଟିଭିରେ ଗୋଟେ ଶୋ ଆସୁଥିଲା ଯେ ମୁଁ ଚାଲିଗଲି। ମୋର ପ୍ରଥମ ଏପିସୋଡ଼ ଏତେ ଭୟଙ୍କର ଭାବରେ ଭଲ ପରଫର୍ମାନ୍ସ ହେଇଗଲା, କେମିତି କେଜାଣି ମୁଁ ଜାଣିନି। ସବୁ ଯେଉଁମାନେ ଜଜ୍ ଥିଲେ ସେମାନେ ବି ଉଠି ତାଳି ମାରିଲେ, ଏ କଲେ। କଣ୍ଟେଷ୍ଟେଣ୍ଟ ମାନେ ଯେଉଁମାନେ ଥିଲେ ସେମାନେ ବି ମାନେ ଏ ହେଲା, ମୋତେ ବି ଟିକେ ଲାଗିଲା, ଆରେ ମୁଁ ଭଲ କରୁଛି, ଏମିତି ଲାଗିଲା। ଦ୍ୱିତୀୟ ଏପିସୋଡ଼ରେ ଯେତେବେଳେ ଗଲି, ଆଚ୍ଛା, ମୋର ତ ଭିତରେ ବ୍ୟଙ୍ଗ ଅଛି ମୁଁ ଜାଣିନି। ମୁଁ ତ କଥାରେ କଥା ପଦେଇ ଛନ୍ଦ ପଟେଇ କୁହେ, ତ ସେଇ ହିସାବରେ ମୁଁ ଗୋଟେ ଲେଖିଦେଇଥିଲି କବିତା ସେତେବେଳେ। ଦ୍ୱିତୀୟ ଏପିସୋଡ଼ରେ ଯେତେବେଳେ ଗଲି, କବିତାଟେ କହିଲି, ବ୍ୟଙ୍ଗ କବିତାଟେ କହିଲି। ସେଥିରେ ବି ଲୋକ ହସିଲେ, ଭଲ ଲାଗିଲେ। ଯେଉଁମାନେ ପାଖରେ ଛିଡ଼ା ହେଇଥିଲେ କ୍ୟାମେରା ଫ୍ୟାମେରା ସାଇଡ଼୍ରେ, ସେମାନେ ହସିଲେ, ଦେଖୁଥାନ୍ତି, ମୁଁ ଦେଖୁଥାଏ ସେ ମୁଁ ତ। ତାପରେ ମୋତେ କହିଲେ ହଠାତ୍ ଯେତେବେଳେ ପରଫର୍ମାନ୍ସ ସରିଗଲା, "ଆପଣ ଟିକେ ୱେଟିଂରେ ରୁହନ୍ତୁ ଆଉ ଆମେ ଆପଣଙ୍କୁ କହିବୁ।" ଆଜି ଯାଏଁ ୱେଟିଂରେ ଅଛି।
ରିଜେକ୍ଟ ହେଇଗଲେ ଆପଣ।
ରିଜେକ୍ଟ ହେଇଗଲେ। ଆଉ ସେ ଶୋରେ ଯେଉଁମାନେ ଜଜ୍ ଥିଲେ, ଗୋଟେ ଖୁସିର କଥା, ଏ କିଛି ଦିନ ଆଗରୁ ସେମାନଙ୍କ ସାଙ୍ଗରେ ମୋର ଦେଖା ହେଇଥିଲା। ମୁଁ ବହୁତ ଭଲ ପାଏ ସେମାନଙ୍କୁ, ସେମାନେ ବି ଏବେ ମୋତେ ଭଲ ପାଉଛନ୍ତି। ସେମାନେ କହିଲେ, "ବାବୁରେ, ଆମ ପାଇଁ କିଛି କଣ୍ଟେଣ୍ଟ ଲେଖିକି ଦିଅନ୍ତୁନି।"
ଆଚ୍ଛା, ଜୀବନରେ ଆଗକୁ ଲକ୍ଷ୍ୟ ସବୁ କ'ଣ ଅଛି?
ଜୀବନରେ ଲକ୍ଷ୍ୟ କିଛି ନାହିଁ। କାମ, ଭଗବାନଙ୍କ ଦୟାରୁ ଜବ୍ଟେ ଅଛି।
କୋଉ ଜବ୍ରେ ଅଛନ୍ତି ଆଉ କୋଉ ପୋଜିସନ ଅଛି ଆପଣଙ୍କର, କେତେ ସମୟ କାମ କରନ୍ତି, ଆପଣଙ୍କ ଜବ୍ ପ୍ରୋଫାଇଲ କ'ଣ?
ଜବ୍ ମୋର ହେଉଛି ବେଦାନ୍ତ ଝାରସୁଗୁଡ଼ା, ବେଦାନ୍ତ ଆଲୁମିନିୟମ ଝାରସୁଗୁଡ଼ାରେ ମୁଁ ଜବ୍ କରୁଛି। ସେଠି ଆମର BSc ପରେ ତାଙ୍କୁ ରିକ୍ରୁଟ୍ କରନ୍ତି। ତ ମୁଁ ହେଇଥିଲା, ମୋର ଏବେ ହେଇଗଲାଣି 9 ବର୍ଷ ହେଇଗଲାଣି ସେଠି। ତ ଏବେ ମୁଁ ସିନିୟର ପ୍ରୋସେସ୍ କଣ୍ଟ୍ରୋଲର ହେଇଗଲିଣି। କାମ 8 ଘଣ୍ଟା କାମ। କାମ ଠିକ୍ଠାକ୍ ଚଳିବ, କିନ୍ତୁ କଷ୍ଟ ବି ଅଛି, ଟିକେ ଲାଗେ କଷ୍ଟ। ହେଲେ ପଇସା ଭଲ ଦେଉଛନ୍ତି, ସେଥିପାଇଁ କିଛି କହି ହେଉନି। ମୁଁ ଆପଣଙ୍କୁ ଗୋଟେ ଖୋଲା କଥା କହିବି ଆଜି। ମୁଁ 3 ବର୍ଷ ହେବ, 3 ବର୍ଷ, 3.5 ବର୍ଷ ହେବ ଭିଡ଼ିଓ ଛଡ଼ା କିଛି ଭାବିନି। ମୁଁ ମୋ ବ୍ୟକ୍ତିଗତ ସୁଖକୁ ବହୁତ ବଳି ଦେଇଛି ଭିଡ଼ିଓ ପାଇଁ। ମୁଁ ମୋ ମୁଣ୍ଡକୁ ବି ଖରାପ କରିଦେଇଛି, ସତ କଥା।
ଗୋଟେ ହେଉଛି ଭିଡ଼ିଓ କରିବା ପୂର୍ବର କଥା, ଆଉ ଗୋଟେ ଆସେ ଭିଡ଼ିଓ କରିବା ପରର କଥା। ଭିଡ଼ିଓ କରିବା ପୂର୍ବରୁ କେମିତି କଣ୍ଟେଣ୍ଟ କରିବି, କେମିତି ରେକର୍ଡ କରିବି, କେମିତି ପଡ଼ିବ, ଅପଲୋଡ଼ ହେବ, ତାପରେ ମୁଣ୍ଡକୁ ଆସେ ଯେ କେତେ ଭ୍ୟୁ ଗଲା, ପ୍ରତି ଘଣ୍ଟାରେ ତାକୁ ଚେକ୍ କରିବା। ଏଇ ଯୋଉ କ୍ୟୁରିଓସିଟି ଆସେ କି ନାହିଁ? କାରଣ ଆମର ବି ଆସେ।
ସେଇଟାରେ ତ ମୁଁ ବଞ୍ଚିଯାଏ, ସେଇଟାରେ ହିଁ ମୁଁ ବଞ୍ଚିଯାଏ ଯେ ଭିଡ଼ିଓ ଗୋଟେ ହେଲା। ମୁଁ ଆଉ ଗୋଟେ କଥା, ବଢ଼ିଆ କଥା କହିବା ପାଇଁ ଚାହିଁବି। ମୋ ଭିଡ଼ିଓ ଭଲ ହେବା ପଛରେ ମୁଁ ସେତେବେଳେ ସ୍ତ୍ରୀକୁ କେବଳ ମୋର କ୍ରେଡ଼ିଟ୍ ଦେଲି, କିନ୍ତୁ ମୋ ଭିଡ଼ିଓ ଭଲ ହେବା ପଛରେ ମୁଁ ବହୁତ ଲୋକଙ୍କ ନାଁ ନେବା ପାଇଁ ଚାହିଁବି। ଯେମିତି ମୋ ସାଙ୍ଗ ସୁଦର୍ଶନ ତ୍ରିଲୋଚନ ଆସିଛି, ଆପଣଙ୍କ ସାଙ୍ଗରେ ଦେଖା ହେଲା। ଜଣେ ମୋ ସାଙ୍ଗ ଆହୁରି 2 ଜଣ 3 ଜଣ ଅଛନ୍ତି ଯେଉଁମାନେ ଦୂରରେ ରୁହନ୍ତି। ସେମାନଙ୍କୁ ମୁଁ କହିକି ରଖିଛି ଯେ ମୋ ଭିଡ଼ିଓ ଯେତେବେଳେ କରିକି ପଠେଇବି, ତୁ ୱା ୱା ଭେରି ନାଇସ୍ କହିବା ପାଇଁ ନୁହଁ, ଯେତେ ସମ୍ଭବ ତୁ ଭୁଲ କାଢ଼ିପାରିବୁ ମୋତେ ସାଙ୍ଗେ ସାଙ୍ଗେ କହିବୁ।
ଏଇ ଯୋଉ ଘଣ୍ଟାଏ ଦେଢ଼ ଘଣ୍ଟା ଆମେ କଥା ହେଲେଣି, ଘଣ୍ଟାଏ ପାଖାପାଖି, ତ ୟାକୁ ନେଇକି ଗୋଟେ କବିତା ମଧ୍ୟ ଉତାରି ପାରିବେ କେତେବେଳେ ଯେ ଏଇ ସମୟର ଅନୁଭବଟା ଆପଣଙ୍କର କ'ଣ ରହିଲା ଆଜି ଗୋଟେ ଦିନର?
ହଁ, ନିହାତି କବିତା।
ହେଇପାରିବ।
ମୁଁ କବିତା ଉତାରି ପାରିବି ନାହିଁ। ଆପଣ ଯେତେବେଳେ ଏଇ ଭିଡ଼ିଓଟା ପୋଷ୍ଟ କରିବେ, ୟା ତଳେ ଦେଖିବେ ଗୋଟେ କବିତାଟା ଥିବ, ସେଇଟା ମୋର ଥିବ। ସେଇ କମେଣ୍ଟଟା ମୁଁ କରିବି।
ସୁଶାନ୍ତ ବାବୁ, କେମିତି ଲାଗିଲା ଆଜିର ପଡକାଷ୍ଟ?
ଅଦ୍ଭୁତ, ଚମତ୍କାର। ଆଉ ବିଶେଷ କରି ମୋ ସ୍ୱପ୍ନ ଗୋଟେ ପୂରଣ ହେଲା ଯେ ମୋ ସତରେ ସ୍ୱପ୍ନ ଥିଲା ଆପଣଙ୍କ ସାଙ୍ଗରେ ଗୋଟେ ପଡ଼କାଷ୍ଟ କରିବା କିମ୍ବା ଆପଣଙ୍କ ସାମ୍ନାରେ ବସି କିଛି ଦିପଦ କହିବା। ବହୁତ ବଡ଼ ବଡ଼ ଲୋକଙ୍କର ସ୍ୱପ୍ନ। ବହୁତ ବଡ଼ ବଡ଼ ଲୋକଙ୍କୁ ଏଇଠି ବସାଇ ଆପଣ ତାଙ୍କର ପଡ଼କାଷ୍ଟ କରିଛନ୍ତି, ସେଇଠି ମୋତେ ସୁଯୋଗ ଦେଇଛନ୍ତି। ଆପଣଙ୍କୁ ବଡ଼ ଭାଇ ହିସାବରେ, ବଡ଼ ଭାଇ ତ ଡାକିଛି, ବଡ଼ ଭାଇ ହିସାବରେ ମାନେ କୋଟି କୋଟି ଦଣ୍ଡବତ ବି କରୁଛି ଆଉ ଆପଣଙ୍କୁ ଧନ୍ୟବାଦ ବି ଦେଉଛି ଯେ ମୋ ଭଳିଆ ଜଣେ ଲୋକଙ୍କୁ ଆପଣ ଡାକିକି ଏଠି ସୁଯୋଗ ଦେଇଛନ୍ତି। ଆପଣଙ୍କୁ ଭଗବାନ ଆଶୀର୍ବାଦ କରନ୍ତୁ। ଆକ୍ଚୁଆଲି ଆପଣ ସାର୍ଙ୍କୁ ଆଉ ଗୋଟେ କଥା ମୁଁ ରହିଯାଇଛି ଯେ ଟ୍ରେନ୍ରେ ଯେତେବେଳେ ଆମେ ଆସୁଥିଲୁ, ଆମ ସାଙ୍ଗ ମୁଁ ଆସୁଥିଲୁ, ତ ମୋ ସାଙ୍ଗ ତ୍ରିଲୋଚନ ଆପଣଙ୍କ ଭୂମିକାରେ ଥିଲା ଆଉ ମୁଁ ଟ୍ରେନ୍ର ସବୁ ଲୋକ ଦେଖୁଥିଲେ ବଗିର, ସିଏ ଆପଣଙ୍କ ଭୂମିକାରେ ରହି ମୋତେ ପ୍ରଶ୍ନ ପଚାରୁଥିଲା ଏବଂ ମୁଁ ତାକୁ ଉତ୍ତର ଦେଉଥିଲି। ଆମେ ଏତେ ଡରି ଯାଇଥିଲୁ ଯେ ସାର୍ଙ୍କ ସାମ୍ନାରେ ଆମେ କେମିତି କହିପାରିବୁ।
ମାନେ ଆଉ ଜଣେ ସଂଗ୍ରାମ ହେଇକି ପ୍ରକ୍ସି କରିକି କ୍ୱେଶ୍ଚିନ୍ କରୁଥିଲେ ଆପଣଙ୍କୁ। ସୁଶାନ୍ତ ବାବୁ, କ'ଣ କହିକି ଧନ୍ୟବାଦ ଦେବି ଶବ୍ଦ ନାହିଁ। ଭାଇ ବୋଲି କହିଛନ୍ତି, ପ୍ରକୃତରେ ମୋର ଭାଇ ନାହିଁ। ଯଦି ଭାଇଟିଏ ଥାନ୍ତା, ଆପଣଙ୍କ ପରି ହିଁ ଭାଇଟିଏ ଖୋଜିଥାନ୍ତି ମୁଁ, ବା ମୋର ଭାଇଟିଏ ଆପଣଙ୍କ ପରି ହିଁ ହେବା ଦରକାର ଥିଲା। ଆପଣଙ୍କ ଆଖିରେ ଲୁହ ବି ପ୍ରଥମେ ଦେଇଥିଲି, କ୍ଷମା ଚାହିଁବି। ଭାବପ୍ରବଣ କରିଦେଲେ ଆପଣ ଶେଷ ଭାଗରେ।
କାର୍ଯ୍ୟକ୍ରମ ଆରମ୍ଭରେ ମୁଁ କାନ୍ଦୁଥିଲି, ଆପଣ ମୋତେ ରୁମାଲ ବଢ଼େଇ ଦେଲେ, ଆଉ ଶେଷରେ ଆପଣ ମୋତେ ଭାବବିହ୍ୱଳ କରିଦେଲେ। ଆପଣଙ୍କ ଆଖିରେ ଲୁହ, ଆପଣଙ୍କ ରୁମାଲ ଆପଣ ନେଇଯାଆନ୍ତୁ।
ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ସମୟ ଦେଇଥିବାରୁ। ଶ୍ରମ, ସମୟ, ପଇସା ସବୁ ଖର୍ଚ୍ଚ କରିକି ଆପଣ ଏଠିକି ଆସିଛନ୍ତି। ବହୁତ ବହୁତ ଧନ୍ୟବାଦ ଦେବି, ଯେତେ ଧନ୍ୟବାଦ ଦେଲେ ବି କମ୍ ହେବ। ଆଉ ପ୍ରଥମ ପର୍ଯ୍ୟାୟରେ ଲୁହ ବି ଆଣିଥିଲି, କ୍ଷମା ଚାହିଁବି। ଆଉ ଆଜିର ପଡ଼କାଷ୍ଟ ଗୋଟେ ନିଆରା ଥିଲା, ଲୁହରେ ଆରମ୍ଭ ହେଇକି ହସରେ ବି ସରିଛି, ଆଉ କିଛି ଲୁହ ବି ତା ଭିତରେ ପଳେଇ ଆସିଲା। ଆଉ ଭଲରେ ଥାନ୍ତୁ, ହସୁଥାନ୍ତୁ, ଚମକୁଥାନ୍ତୁ, ହସଉଥାନ୍ତୁ। ଭଗବାନଙ୍କ ଆଶୀର୍ବାଦ ଆପଣଙ୍କ ଉପରେ ଥାଉ, ବାପା ମାଙ୍କର ଆଶୀର୍ବାଦ ଥାଉ। ସବୁବେଳେ ଶେଷ ପର୍ଯ୍ୟନ୍ତ ଜୀବନରେ ଏମିତି ସମସ୍ତଙ୍କୁ ହସେଇବା ପାଇଁ ଭଗବାନ ଆପଣଙ୍କୁ ଶକ୍ତି ଦେଇଥାନ୍ତୁ। ବହୁତ ବହୁତ ଧନ୍ୟବାଦ।
Scan Steels Limited presents Argus Podcast. Presenting sponsor
Srishti TMT Chhada, a product of Scan Steels Limited.